ନମସ୍କାର, ଆମର most popular health show Doctor ଅନଲାଇନକୁ ସ୍ୱାଗତ କରୁଛି ମୁଁ ଭାଗ୍ୟଲକ୍ଷ୍ମୀ। ଦର୍ଶକ ବନ୍ଧୁ, ଆମ ଲାଇଫଷ୍ଟାଇଲରେ ବର୍ତ୍ତମାନ ଅନେକ ଅଂଶରେ ପରିବର୍ତ୍ତନ ଆସିଛି। ସମୟ ସହ ତାଳ ଦେଇ ଆମ ଖାଦ୍ୟ ପଦାର୍ଥରେ ମଧ୍ୟ ପରିବର୍ତ୍ତନ ଆସିଛି, ଯାହାକି ପେଟ ଜନିତ ଅନେକ ସମସ୍ୟାର ମୂଳ କାରଣ। ତେବେ ଅଧିକ ସମୟ ଖାଲି ପେଟରେ ରହିବା ବା ଅଧିକ ଫାଷ୍ଟଫୁଡ୍ ଖାଇବା ଦ୍ୱାରା ଅନେକ ସମସ୍ୟା ଦେଖିବାକୁ ମିଳେ। ଛୋଟ ଶିଶୁଠୁ ଆରମ୍ଭ କରି ବୃଦ୍ଧାବସ୍ଥା ପେଟ ଜନିତ ସମସ୍ୟା ସବୁ ବୟସ ବର୍ଗରେ ଦେଖିବାକୁ ମିଳେ। ତେବେ କ'ଣ ସବୁ ରହିଛି ପେଟଜନିତ ସମସ୍ୟା, ଏହାକୁ ନେଇ ଆଜି ଆମର ଟପିକ୍ ପେଟ ଯନ୍ତ୍ରଣାର କାରଣ ଓ ନିରାକରଣ। ତେବେ ସମସ୍ୟା ସମ୍ପର୍କରେ ଜାଣିବାକୁ ଆପଣ ଆମ ସହ ଯୋଗାଯୋଗ କରନ୍ତୁ। ଆଲୋଚନା କରିବାକୁ ଆମ ସହ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ପେଟ ଓ ଯକୃତ ରୋଗ ବିଶେଷଜ୍ଞ ଡକ୍ଟର ସୁଶାନ୍ତ କୁମାର ସେଠୀ। ସାର୍ ନମସ୍କାର, welcome କରୁଛି ଆମ ଶୋ ଡକ୍ଟର ଅନଲାଇନକୁ। ତେବେ ଆଜି ଆମେ ଏକ ସୁନ୍ଦର ଟପିକ୍ ନେଇଛନ୍ତି, ଆରମ୍ଭ କରିବା ଆଲୋଚନା। ଆମେ ଯାହା ବି ଖାଦ୍ୟ ପଦାର୍ଥ ଖାଆନ୍ତି ପେଟକୁ ଯାଏ, ଆମେ ନର୍ମାଲି ଯାହା ଜାଣିଛନ୍ତି, କିନ୍ତୁ ପେଟରେ ଅନେକ ସମସ୍ୟା ମଧ୍ୟ ଦେଖିବାକୁ ମିଳେ, ଯାହା ଆଜି ଆମର ଟପିକ୍ ମଧ୍ୟ ରହିଛି। ତେବେ ଯଦି ପ୍ରଥମେ ଜାଣିବାକୁ ଚାହିଁବା, ପେଟରେ ନର୍ମାଲି ଦେଖିବାକୁ ଗଲେ କ'ଣ କ'ଣ ସବୁ ସମସ୍ୟା ଥାଏ?
ନମସ୍କାର। ଦେଖନ୍ତୁ, ପେଟ ଭିତରେ ସମସ୍ୟା ବହୁତ ହେଇପାରେ। ପେଟରେ ଯେଉଁ ପେନ୍ ବା ପେଟର ଯନ୍ତ୍ରଣା, ଏଇଟା ଗୋଟେ ଭାଷ୍ଟ ଟପିକ୍। ସୋ ପେଟକୁ ବା ଆବଡୋମେନକୁ କୁହାଯାଏ ପାଣ୍ଡୋରାଜ ବକ୍ସ, ମାନେ ଗୋଟେ ରହସ୍ୟମୟୀ ପେଡ଼ି।
ଆଜ୍ଞା, ଓକେ।
କାହିଁକି କୁହାଯାଏ? କାହିଁକିନା ପେଟ ଭିତରେ ଯେଉଁ ଷ୍ଟ୍ରକ୍ଚର ଅଛି, ସେଟା ଖାଲି ଯେ ଜିଆଇ ଟ୍ରାକ୍ ବା ଡାଇଜେଷ୍ଟିଭ୍ ସିଷ୍ଟମ୍ ରିଲେଟେଡ୍ ତାହା ନୁହଁ। ତା ବିଷୟରେ ମାନେ ଡାଇଜେଷ୍ଟିଭ୍ ରିଲେଟେଡ୍ ଜିନିଷ ତ ଅଛି, ଲାଇକ୍ ଫୁଡ୍ ପାଇପ୍ ବି ରହିଲା, ତାର କିଛି ପାର୍ଟ, ଷ୍ଟୋମାକ୍ ରହିଲା, ପାକସ୍ଥଳୀ, ଲିଭର ରହିଲା ଯେଉଁଟାକି ଯକୃତ, ପାନକ୍ରିଏସ୍, ଗଲବ୍ଲାଡର, ଆଉ ଏଗୁଡ଼ା ସବୁ ଅଛନ୍ତି, ଇଣ୍ଟେଷ୍ଟାଇନ୍ସ, ସ୍ମଲ୍ ଆଉ ଲାର୍ଜ ଇଣ୍ଟେଷ୍ଟାଇନ୍ସ। ଏମାନେ ହେଲେ ପେଟ ରିଲେଟେଡ୍ ଯେଉଁ ଅର୍ଗାନ୍ସ। ତା ଛଡ଼ା ଆମର ଯେଉଁ ପରିସ୍ରା ରିଲେଟେଡ୍ ଅର୍ଗାନ୍ସ ବି ଅଛି, kidneys, ureter, urinary bladder, female reproductive organs ଆଉ ମେଲ୍ ରିପ୍ରଡକ୍ଟିଭ୍ ଅର୍ଗାନ୍ସ, ଏମାନେ ବି ପେଟ ଭିତରେ ଅଛନ୍ତି। ଆଉ ଅନ୍ତନାଡ଼ୀକୁ ଧରିକି ରଖୁଛି ଯେଉଁ ମେସେଣ୍ଟ୍ରି, ସିଏ ଗୋଟେ ଅର୍ଗାନ୍ ବୋଲି ଏବେ କୁହାଯାଉଛି, ସେମାନେ ବି ପେଟ ଭିତରେ ଅଛନ୍ତି। ତେଣୁ ପେଟ ଭିତରେ ଯେଉଁ ସମସ୍ୟା, ଯାବତୀୟ ସମସ୍ୟା ହେଇପାରେ। ସେଇଥିପାଇଁ ପେଟର ଯେଉଁ ସମସ୍ୟା, ତାକୁ ତାର ନିରୂପଣ କରିବା ଡିଫିକଲ୍ଟ, ତାକୁ ଡାଇଗ୍ନୋସିସ୍ କରିବା ମୋଷ୍ଟ ଅଫ୍ the କେସେସ୍ ବେଳେବେଳେ ଡିଫିକଲ୍ଟ ହେଇଯାଇଥାଏ। ଆଉ ତା ଭିତରେ ବହୁତ ଜିନିଷ ହେଇପାରେ, କାହିଁକିନା ଭାଷ୍ଟ ମେଜରିଟି କେସେସ୍ ହେଇପାରେ, ବହୁତ ପ୍ରକାର ସିମ୍ପଟମ୍ସ ହେଇପାରେ, ବହୁତ ପ୍ରକାର ଡାଇଭର୍ସିଟି ଆସିପାରେ ଯେଉଁ ତାର ପ୍ରେଜେଣ୍ଟେସନରେ। ସେଇପାଇଁ ଆବଡୋମେନକୁ କୁହାଯାଏ ପାଣ୍ଡୋରାଜ ବକ୍ସ, ଯାହା ଭିତରେ ଏତେ ଗୁଡ଼ା ଜିନିଷ ଅଛି, ଆମକୁ ଖୋଜିକି ପାଇବା ତାର କ'ଣ କାରଣ ଅଛି ବେଳେବେଳେ ଡିଫିକଲ୍ଟ ହେଇଯାଏ।
ନିହାତି ଭାବରେ ଆପଣ ଯେଭଳି ଭାବରେ କହୁଥିଲେ, ଆଜି ଯେଉଁ ଟପିକ୍ ନେଇଛନ୍ତି ପେଟ ଯନ୍ତ୍ରଣା ତାର ନିରାକରଣ ମଧ୍ୟ, କିନ୍ତୁ ଟପିକଟା ବହୁତ ଭାଷ୍ଟ। ତେବେ ଆମେ ପର୍ଟିକୁଲାର ଟପିକ୍ ଉପରେ ଯଦି ଆସିବା, ପେଟରେ ଆପଣ ଯେମିତି ଯେଭଳି ଭାବରେ କହୁଥିଲେ ସମସ୍ୟା ତ ଥାଏ, କିନ୍ତୁ ସମସ୍ୟା ହେଉଛି ବୋଲି ଜଣେ ଜାଣିବ କେମିତି? ସାଧାରଣ ଲୋକ କ'ଣ ସବୁ ସିମ୍ପଟମ୍ସ ଆରାଇଜ୍ କରେ?
ଦେଖନ୍ତୁ, ଯେମିତି ପେନ୍ କଥା ଆମେ କହିଲୁ, ପେନ୍ ମାନେ ଆମେ ପେନ୍ ହେଲା ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ସିମ୍ପଟମ୍ସ, ଲକ୍ଷଣ, ଯାହା ଜଣେ ରୋଗୀକୁ ଡାକ୍ତରଙ୍କ ପାଖକୁ ଆସିବାକୁ ବାଧ୍ୟ କରିଥାଏ। ବେଳେବେଳେ ଦେଖାଯାଏ ଗୋଟେ ଲୋକର ସମସ୍ୟା ବହୁତ ଥାଏ, କିନ୍ତୁ ପେନ୍ ହେଇନଥାଏ। ପେନ୍ ନ ହେବା ଫଳରେ ସେ ଡାକ୍ତରଙ୍କ ପାଖକୁ ଯାଇନଥାଏ। ସପୋଜ ଉଦାହରଣ ସ୍ୱରୂପ କ୍ୟାନ୍ସର। କ୍ୟାନ୍ସର ବେଳେବେଳେ ପେନ୍ କରେ ନାହିଁ। ସୋ ବହୁତ ଆଡ଼ଭାନ୍ସ ହେଲେ ଯାଇକି ସେ ପେନ୍ କରେ। ତେଣୁ ଯେତେବେଳେ ପେନ୍ ହୁଏ, ତେଣୁ ରୋଗଟି ଯେତେବେଳେ ରୋଗୀଟି ଡାକ୍ତରଙ୍କ ପାଖକୁ ଆସିଥାଏ, ସେତେବେଳେ ପ୍ରାୟ ବହୁତ ଆଡ଼ଭାନ୍ସ ହେଇଯାଇଥାଏ, କାହିଁକିନା ସେ ପେନ୍ର ପ୍ରେଜେଣ୍ଟେସନକୁ ଦେଖିଲାବେଳକୁ ତା ଭିତରେ କ୍ୟାନ୍ସର ଥିବ। କିନ୍ତୁ ନର୍ମାଲି ଆମେ ଯେତେବେଳେ ପେନ୍ କଥା ଚିନ୍ତା କରୁଛୁ, ପେନ୍ଟା ଦେଖିବା ପାଇଁ ପଡ଼ିବ ପେନ୍ କେତେବେଳେ ହେଉଛି, କେଉଁ ଜାଗାରେ ହେଉଛି, ଆଉ କେମିତି କ୍ୟାରେକ୍ଟର, ତା ନେଚର କେମିତି ହେଉଛି।
ଓକେ। ଓକେ।
ସେଇଥିରୁ ହିଁ ଆମେ ରୋଗ ନିରୂପଣ କରିବା ପାଇଁ ଚେଷ୍ଟା କରୁ କାହାର ହେଉଛି। ତା ଛଡ଼ା ପେନ୍ କାହାର ହେଉଛି, ଛୋଟ ପିଲାର ହେଉଛି ନା ବଡ଼ ଲୋକର ହେଉଛି, ଯେଉଁ extremes of age, old elderly ମାନଙ୍କର ହେଉଛି, ପ୍ଲସ୍ ଫିମେଲ୍ରେ ହେଉଛି ବା ମେଲ୍ରେ ହେଉଛି, ପ୍ରେଗନାଣ୍ଟ ବା ନନ୍ ପ୍ରେଗନାଣ୍ଟ ଓମେନ୍ରେ ହେଉଛି।
ଓକେ।
ତେଣୁ ଆ ଉପରେ ଡିପେଣ୍ଡ କରେ କି ଆକ୍ଚୁଆଲି କ'ଣ ସମସ୍ୟାଟା ଥିବାର ସମ୍ଭାବନା ଅଛି।
ଓକେ। ତେବେ ସାର୍, ଏ ଯେଉଁ ଯନ୍ତ୍ରଣା ହୁଏ, ପେଟରେ କିଛି ବ୍ୟଥା ହୁଏ କିମ୍ବା ଯନ୍ତ୍ରଣା ହୁଏ, ଯଦି ଆପଣ ଚାହିଁବେ, ଆମେ ଯଦି ଶୁଣିବା ଜାଣିବାକୁ ଚାହିଁବା କ୍ଲାସିଫିକେସନ କେମିତି କରାଯାଏ, କୋଉ ପାର୍ଟରେ ପେନ୍ ହେଉଛି, କେମିତି ପେନ୍ ହେଉଛି, କେମିତି ସିମ୍ପଟମ୍ସ ଦେଖିବାକୁ ମିଳୁଛି, ଏସବୁ କ୍ଲାସିଫାଇ କେମିତି କରାଯାଏ?
ହଁ, ସେଇଟା ଗୋଟେ ଭଲ ପ୍ରଶ୍ନ। ଯେମିତି ଆମେ କହିଲୁ, ଯଦି ଉପର ଆବଡୋମେନ୍ ବା ଅପର ଆବଡୋମେନ୍ରେ ପେନ୍ ହେଉଛି, ଆମର ଉପର ପାର୍ଶ୍ୱରେ ଯଦି ପେନ୍ ହେଉଛି, ଆମକୁ ସାଧାରଣତଃ ଖାଦ୍ୟନଳୀ ଏତେ ବାଟ ପର୍ଯ୍ୟନ୍ତ ଆସିଛି, ସେଇଠୁ ପାକସ୍ଥଳୀ ଏତେ ବାଟ ପର୍ଯ୍ୟନ୍ତ ଯାଇଛି, ଆମର ଗଲବ୍ଲାଡରଟା ଏଇ ଏରିଆରେ ଅଛି, ଲିଭର ଏଇ ଏରିଆରେ ଅଛି, କିଡନିଜ୍ ଦୁଇଟା ଏଇ ଏରିଆରେ ଅଛି, ଆଉ ଗାଇନିକୋଲୋଜିକାଲ ଷ୍ଟ୍ରକ୍ଚର୍ସ ଫିମେଲ୍ ମାନଙ୍କର ସେଇଟା ବି ତଳି ପେଟରେ ଅଛି, ମେଲ୍ ମାନଙ୍କର ବି ତଳି ପେଟରେ ଅଛି, ପ୍ଲସ୍ ପରିସ୍ରାର ବ୍ଲାଡର, ଏସବୁ ଜିନିଷଟା ସେଇ ତଳି ପେଟରେ ଅଛି।
ଓକେ। ଓକେ। ଆଜ୍ଞା।
ତେଣୁ ଆମେ ଜାଣିବା ପାଇଁ ଚେଷ୍ଟା କରୁ କି ପେନ୍ ଏଟା କେଉଁ ଏରିଆରେ ଆସିଛି।
ଓକେ।
ଫର୍ ଏକ୍ଜାମ୍ପଲ୍, ଯଦି ପେନ୍ ଜଣଙ୍କର ହେଲା ଏପିଗାଷ୍ଟ୍ରିକ୍ ରିଜନ୍, ଏଇ ରିଜନ୍ରେ ହେଲା, ତାହେଲେ ଆମକୁ ଦୁଇଟା କି ତିନିଟା ଜିନିଷ ତାର ଡିଫରେନ୍ସିଆଲ ଡାଇଗ୍ନୋସିସ୍ ଆମେ ଭାବୁ କ'ଣ ହେଇପାରେ। କାହିଁକିନା ଏସିଡ୍ ପେପ୍ଟିକ୍ ଜନିତ ସମସ୍ୟା, ଯେଉଁଟାକି ପେପ୍ଟିକ୍ ଅଲସର ଡିଜିଜ୍, ସିଏ ହେଇପାରେ, ଗଲବ୍ଲାଡରର ଷ୍ଟୋନ୍ ବା ପିତ୍ତକୋଷରେ ପଥର ସିଏ ହେଇପାରେ, ଲିଭରରେ କିଛି ସମସ୍ୟା ଆବସିସ୍ ହେଲା କି ଘା ହେଲା ସିଏ ବି ହେଇପାରେ, ବା ପାନକ୍ରିଆସ୍ ଜନିତ କିଛି ସମସ୍ୟା ସିଏ ବି ହେଇପାରେ। ତେଣୁ ଏମିତି ଭାବରେ ଆମେ ଜାଣୁ କି ଏଇ ଜାଗାରେ ଯଦି ପେନ୍ ହେଲା ତ ଆମର ଏଇଆ ହେବ। ସେମିତି ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ କାରଣ ହେଲା ଯେଉଁ ପେନ୍ ଆବଡୋମେନ୍ ଏକ୍ୟୁଟ୍ ଏପେଣ୍ଡିସାଇଟିସ୍, ଏପେଣ୍ଡିକ୍ସର ପେନ୍।
ଓକେ।
ସୋ ଏପେଣ୍ଡିକ୍ସର ପେନ୍ କେତେବେଳେ ହୁଏ? ରାଇଟ୍ ଇଲିଆକ୍ ଫସାରେ ହୁଏ, ସେଠି ତଳେ ହୁଏ, ଡାହାଣ ପଟ ତଳି ପେଟରେ ହୁଏ ୟୁଜୁଆଲି।
କିନ୍ତୁ ଯେତେବେଳେ ସେ ଷ୍ଟାର୍ଟ ହୁଏ ବା ଆରମ୍ଭ ହୁଏ, ବେଳେବେଳେ ଗୋଟେ ଭେଗ୍ ପେନ୍ ହୁଏ, ଯେଉଁଟାକି ନାଭିର ଚାରିପାର୍ଶ୍ୱରେ ହେଇପାରେ ଭେଗ୍ ପେନ୍। ତାପରେ ଗ୍ରାଜୁଆଲି କିଛି ସମୟ ଭିତରେ, କିଛି ଘଣ୍ଟା ଭିତରେ ସେ ରାଇଟ୍ ସାଇଡ଼୍ରେ ଲୋୟାର ଆବଡୋମେନ୍ରେ ଗୋଟେ ଜାଗାରେ କନସେନ୍ଟ୍ରେଟ୍ କରେ। ତେଣୁ ସେଥିରେ ଆମେ ହାତ ମାରିଦେଉ, ପେଟରେ ଜଣାପଡ଼େ କି ସେଥିରେ ଟେଣ୍ଡରନେସ୍ ଅଛି, ମାନେ ଭିତର ଅର୍ଗାନଟା ଇନଫ୍ଲାମ୍ଡ ଅଛି।
ଓକେ
ସେଇଥିରୁ ଆମେ ଜାଣୁ ଏଇଟା ଆକ୍ୟୁଟ୍ ଆପେଣ୍ଡିସାଇଟିସ୍ ହେବାର ପସିବିଲିଟି ଅଛି।
ଓକେ। ତେବେ ନର୍ମାଲି ଯଦି ଦେଖିବା, ଉପର ପୋଜିସନରେ ଆମର ଲିଭର ସ୍ଥାନ ମଧ୍ୟ ଉପର ପାର୍ଟରେ ଥାଏ ପେଟର। ଯଦି ନର୍ମାଲି ଆମେ କହନ୍ତି ଯେ ଖାଇସାରିବା ପରେ ଆମ ଛାତି ଜଳାପୋଡ଼ା ହୁଏ ବୋଲି, ନର୍ମାଲ ସେଣ୍ଟେନ୍ସରେ ଏମିତି ହିଁ କୁହନ୍ତି ଯେ ଆମର ଛାତି ଜଳାପୋଡ଼ା ହୁଏ। ଏକ୍ଜାକ୍ଟଲି ଟର୍ମର ମାନେ କ'ଣ ସାର୍?
ଜଳା ପଡ଼ିବା, ଜଳିବା ବା ପୋଡ଼ିବାଟା ଏସିଡ୍ ରିଲେଟେଡ୍ ଇଭେଣ୍ଟ, ସେଇଟା ଲିଭର ସହିତ ସମ୍ପର୍କିତ ନୁହଁ।
ଓକେ ଓକେ
ଜଳିବା ପୋଡ଼ିବା ହେଲା ଏସିଡ୍ ରିଲେଟେଡ୍ ଯେଉଁ ସିମ୍ପଟମ୍ସ।
ହୁଁ
ଆଉ ଏସିଡ୍କୁ ହ୍ୟାଣ୍ଡେଲ୍ କିଏ କରେ? Food pipe and stomach. Food pipe ଆଉ ଯେଉଁ ଷ୍ଟମାକ୍ରେ ଯଦି ସେ ଏସିଡ୍ ରିଲେଟେଡ୍ କିଛି ଇମ୍ବାଲାନ୍ସ ହୁଏ, ସେ ଏସିଡ୍ ଯାଇକି ଫୁଡ୍ ପାଇପ୍ରେ ଇଞ୍ଜୁରି କରେ, ସେଥିରେ ଯାଇକି ଜଳାଜଳି ଜଳାପୋଡ଼ା ହେଇପାରେ।
ହୁଁ
ତେଣୁ ସେଟା ହେଲା acid peptic problem.
ହୁଁ
But acid peptic problem ଯେମିତି ଆଗକୁ ଯାଇକି ପୁଣି ଗ୍ୟାଷ୍ଟ୍ରିକ୍ ଅଲସର ବା ଡ୍ୟୁଡିନାଲ ଅଲସର ବି କରିପାରେ, ବା GERD ଯେଉଁଟା କୁହାଯାଏ ଗ୍ୟାଷ୍ଟ୍ରୋ ଏସୋଫେଜିଆଲ ରିଫ୍ଲକ୍ସ ଡିଜିଜ୍, ସେ ବି କରିପାରେ। ଯଦି ଫୁଡ୍ ପାଇପ୍ରେ ଅଲସର ଅଛି, ତାକୁ ଆମେ ସାଧାରଣତଃ ଗ୍ୟାଷ୍ଟ୍ରୋ ଏସୋଫେଜିଆଲ ରିଫ୍ଲକ୍ସ ଡିଜିଜ୍ ବୋଲି କହୁ, କାହିଁକିନା ଅଧିକାଂଶ ସମୟରେ ସେ ଅଲସର ହିଁ କରିଥାଏ, ଏସିଡ୍ ହିଁ ଅଲସର କରିଥାଏ।
ଓକେ
ସେମିତି ପାକସ୍ଥଳୀରେ ଅଲସର ବି ହେଇପାରେ ଆଉ ଅନ୍ତନାଡ଼ୀରେ ବି ଅଲସର ହେଇପାରେ। ଏଇଗୁଡ଼ା ବି ପେଟ ପେନ୍ର ବା ପେଟ ଯନ୍ତ୍ରଣା ଗୋଟେ ପ୍ରମୁଖ କାରଣ ହେଇଥାଇପାରନ୍ତି।
ଓକେ। ଯେତେବେଳେ ଆମେ ନର୍ମାଲ ଡେ ଟୁ ଡେ ଲାଇଫ୍ର କିଛି ଖାଦ୍ୟ ଖାଆନ୍ତି, ବେଳେବେଳେ ତାହା ଆମର ଫୁଡ୍ ପଏଜନିଂ ମଧ୍ୟ ହୋଇଯାଏ ବୋଲି ଆମେ ମଧ୍ୟ କହିଥାନ୍ତି। ତ ନର୍ମାଲି ବାନ୍ତି ହୁଏ କିମ୍ବା ଆମକୁ ପତଳା ଝାଡ଼ା ମଧ୍ୟ ହୋଇଯାଏ, ଏସବୁ ସିମ୍ପଟମ୍ସ କେତେବେଳେ ଆରାଇଜ୍ କରିଥାଏ?
ଏକ୍ଜାକ୍ଟଲି ଯଦି ଆମେ ଫୁଡ୍ ପଏଜନିଂ କଥା କହୁଛୁ, ତାହେଲେ ଫୁଡ୍ ପଏଜନିଂ, ଫୁଡ୍ ଯାଇକି ଗୋଟେ ଟକ୍ସିନ୍ ବା ପଏଜନ୍କୁ କନଭର୍ଟ ହେଲା, ତାକୁ ଫୁଡ୍ ପଏଜନିଂ କୁହାଯାଏ।
ଓକେ
କଲୋକିଆଲ ଲାଙ୍ଗୁଏଜରେ ଫୁଡ୍ ପଏଜନିଂ କୁହାଯାଏ, ବଟ୍ that's right. କାହିଁକିନା ଫୁଡ୍ରେ କିଛି ଗୋଟେ ଟକ୍ସିନ୍ ଆଇଦର ପ୍ରିଫର୍ମ ଥିବ, ଯେମିତି ଗୋଟେ ମ୍ୟାରେଜ୍ ପାର୍ଟି ହେଇଛି, ବାହାଘର ହେଇଛି, ବା ଯେମିତି ରାସ୍ତା କଡ଼ରେ ଯେଉଁ ଫୁଡ୍ କରୁଛନ୍ତି ଗୋଟେ ଜାଗାରେ ବହୁତ ଲୋକଙ୍କ ପାଇଁ ଖାଦ୍ୟ ତିଆରି ହେଇଛି।
ହୁଁ
ଆପଣ ଦେଖିବେ ବାହାଘରରେ ସବୁ ସାଲାଡ଼ ହେଲା, ଦହି ହେଲା, ଏଇସବୁ ଆଇଟମ୍ ବେଳେବେଳେ ସେଥିରେ ଫୁଡ୍ ପଏଜନିଂ କାହିଁକି ହୁଏ ନା, ସେଥିରେ ଯେଉଁ ବ୍ୟାକ୍ଟେରିଆ ଥାଏ ସେଥିରେ ସେମାନେ ଟକ୍ସିନ୍ ବହୁତ ସମୟ ରହିବା ଦ୍ୱାରା, ବେଳେବେଳେ ଥରେ ରଖିଦେଇକି ଆଉ ଥରେ ଗରମ କରିବା ଦ୍ୱାରା ସେଥିରେ ଗୋଟେ ଟକ୍ସିନ୍ ବା ଗୋଟେ ବ୍ୟାକ୍ଟେରିଆର ଗୋଟେ ଆକ୍ଟିଭେଟ୍ ହେଇଯାଏ, ଯେଉଁଟାକି ଟକ୍ସିନ୍ ସେମାନେ ସିକ୍ରେଟ୍ କରନ୍ତି, ଯେଉଁଟାକି ଆମ ଅନ୍ତରାଟରେ ଆଉ ପାକସ୍ଥଳୀରେ ମାନେ ପ୍ରଭୂତ କ୍ଷତି ପହଞ୍ଚିଥାଏ।
ଓକେ
ଯଦି ଫୁଡ୍ ପଏଜନିଂ କଥା ଆମେ କହିବା, ତାହେଲେ କ'ଣ ହେବ? ଆଇଦର ଝାଡ଼ା ହେବ, ନହେଲେ ବାନ୍ତି ହେବ। ଏଇ ଦୁଇଟା ଜିନିଷରୁ ଗୋଟେ ହେବ ବା ଦୁଇଟା ଯାକ ହେଇପାରେ।
ଓକେ ଓକେ
ତେଣୁ ଯଦି ଖାଇସାରିବାର, ଯେକୌଣସି ଖାଦ୍ୟ ଖାଇବାର କିଛି ସମୟ ପରେ, କିଛି ଖାଦ୍ୟ ଅଛି କିଛି ଖାଇବାର 4 ଘଣ୍ଟା ପରେ ବି ହେଇପାରେ, କିଛି ଅର୍ଗାନିଜିମ୍ ଅଛନ୍ତି 4 ଘଣ୍ଟା ପରେ ବି କରିପାରନ୍ତି ପ୍ରୋବ୍ଲେମ୍, କିଛି ଅର୍ଗାନିଜିମ୍ ଅଛନ୍ତି ଖାଇବାର 24 ଘଣ୍ଟା ପରେ ବା 36 ଘଣ୍ଟା ପରେ ବି କରିପାରନ୍ତି।
ହୁଁ ହୁଁ
ତେଣୁ ଖାଇବା ସହିତ ଯଦି ସମ୍ପର୍କ ଥାଏ, ତେଣୁ ଆପଣଙ୍କୁ ଲାଗୁଥାଏ କି ନା ଏଇ ଖାଦ୍ୟ ମୋର ପ୍ରୋବ୍ଲେମ୍ କରୁଥାଇପାରେ, ଆଉ ତାପରେ ବାନ୍ତି ବା ପତଳା ଝାଡ଼ା ଭଳିଆ ଜିନିଷ କିଛି ହେଇଥାଏ, ତାହେଲେ ଆମେ ତାକୁ ଫୁଡ଼୍ ପଏଜନିଂ କହିବା।
ହୁଁ ହୁଁ
ଯଦି ବାନ୍ତି ନାହିଁ କି ଫୁଡ଼୍ ପଏଜନିଂ ନାହିଁ, ଖାଲି ପେନ୍ ହେବା ଫୁଡ଼୍, ସେଇଟା ପ୍ରାୟ ନୁହଁ।
ଆଚ୍ଛା ଓକେ। ତେବେ ସାର୍, ପେଟ ଭିତରେ ତ ଅନେକ ଗୁଡ଼ିଏ କମ୍ପୋନେଣ୍ଟ ଅଛି। ତେବେ ଯଦି ଦେଖିବା ଉପର ପାର୍ଟରେ ଯଦି କିଛି ଉପର କମ୍ପୋନେଣ୍ଟରେ ଯଦି କିଛି ପ୍ରୋବ୍ଲେମ୍ ଆରାଇଜ୍ ହୁଏ, ତ କ'ଣ ସବୁ ଏକ୍ଜାକ୍ଟଲି ସବୁ ସିମ୍ପଟମ୍ସ ଜଣେ ଫେସ୍ କରିବାକୁ ପଡ଼େ ଆଉ ତାକୁ ତୁରନ୍ତ ମଧ୍ୟ ଡକ୍ଟରଙ୍କ ପରାମର୍ଶ ନେବା ନିହାତି ଆବଶ୍ୟକ ପଡ଼ିଯାଏ?
ଯେମିତି ମୁଁ କହିଲି, ଉପର ପାର୍ଶ୍ୱରେ ଆମର କ'ଣ ରହିଲେ, କାହିଁକିନା ଫୁଡ଼୍ ପାଇପ୍ ରହିଲା, ଷ୍ଟମାକ୍ ରହିଲା, ଲିଭର ରହିଲା, ଗଲବ୍ଲାଡର ରହିଲା, ବାଁ ପଟେ ପାନକ୍ରିଆସ୍, ଉପର ପାଟରେ ବାହାରେ ରହିଲା ପାନକ୍ରିଆସ୍, ବାଁ ପଟେ ରହିଲା ପାନକ୍ରିଆସ୍।
ଉପର ପାର୍ଟରେ ତ ସବୁ। ଓକେ ଓକେ ଓକେ
ସୋ ଏଇଥିରେ ଯଦି ପେନ୍ ହେଲା, ଆମେ କେମିତି ଜାଣିବୁ ଏଇଟା ଷ୍ଟମାକ୍ ରିଲେଟେଡ୍ କି ଡିଓଡିନମ୍ ରିଲେଟେଡ୍ କି ଗଲବ୍ଲାଡର ରିଲେଟେଡ୍ କି ଲିଭର ରିଲେଟେଡ୍ କି ପାନକ୍ରିଆସ୍ ରିଲେଟେଡ୍? ଏଇଟା ଆମ ପାଇଁ ବେଳେବେଳେ ଚ୍ୟାଲେଞ୍ଜ ହୁଏ। ବଟ୍ ଆମେ ଯେମିତି କହିଲି, ଯଦି ମଝି ପାର୍ଶ୍ୱରେ ଉପରର ଯେଉଁ ମଝି ଅଂଶ, ମଝି ଜାଗାରେ ପେନ୍ ହେଲା, ସିଭିୟର ପେନ୍, ଧୀରେ ଧୀରେ ବଢ଼ି ବଢ଼ି ଯିବ, କିଛି ସମୟ ରହିବ, ପୁଣି ଧୀରେ ଧୀରେ କମି କମି ଯିବ, ବେଳେବେଳେ କାନ୍ଧକୁ ଯାଇପାରେ, ପଛକୁ ଯାଇପାରେ, ତାହେଲେ ଏଥିରେ ବା ଭମିଟିଂ ଫମିଟିଂ, ବାନ୍ତି ବାନ୍ତି ବି ହେଇପାରେ, ସେଥିରେ ଗଲବ୍ଲାଡର ଷ୍ଟୋନ୍ ବା ପିତ୍ତକୋଷରେ ପଥରର ସମ୍ଭାବନା ଥାଏ।
ହୁଁ ଆଚ୍ଛା ହୁଁ ହୁଁ
ମନେ ରଖନ୍ତୁ, ଗୋଟେ ଗଲବ୍ଲାଡର ଷ୍ଟୋନ୍ ଆଉ ଏପେଣ୍ଡିସାଇଟିସ୍, ଏ ଦୁଇଟା ହେଲା କମନ୍ କାରଣ ଗୋଟେ ପେନ୍ ଆବଡୋମେନ୍ର। ଆମେ ସମସ୍ତେ ଜାଣିବା ଦରକାର ଏମିତି ସିମ୍ପଟମ୍ସ ହେଇଥାଇପାରେ।
ହୁଁ
ତେଣୁ ଯଦି ଏପିଗାଷ୍ଟ୍ରିକ୍ ରିଜନ୍, ଯେଉଁଟାକି ଏଇଟା ଆମେ ଏପିଗାଷ୍ଟ୍ରିକ୍ ରିଜନ୍ ବୋଲି କହୁ, ଏଇ ଜାଗାରେ ବା ରାଇଟ୍ ସାଇଡ଼୍ରେ ଟିକେ ପେନ୍ ହେଲା, ଭଲ କି ପେନ୍, ସିଭିୟର ପେନ୍, ଆଉ ଧୀରେ ଧୀରେ ବଢ଼ି ବଢ଼ି ଯିବ, କିଛି ସମୟ ରହିବ, ପୁଣି ଧୀରେ ଧୀରେ କମି କମି ଯିବ, ବେଳେବେଳେ କାନ୍ଧକୁ ଆସିପାରେ।
ହୁଁ ହୁଁ ସାର୍, ଏ ପେନ୍ କ'ଣ କଣ୍ଟିନ୍ୟୁଅସଲି ଏ ପେନ୍ ରହିବ କେତେ ଦିନ ପର୍ଯ୍ୟନ୍ତ, ନା ଖାଇବା ପରେ ହଠାତ୍ ଏ ପେନ୍ ଆରାଇଜ୍ ହେବ, ପୁଣି କମିଯିବ, ଏମିତି କିଛି ଥାଏ ପ୍ରୋସେସ୍ ତାର?
ଡିପେଣ୍ଡ କରେ। ଡିପେଣ୍ଡ କରେ। କିଛି ପେନ୍ ବି ଅଛି ଖାଦ୍ୟ ଖାଇବା ପରେ ହୁଏ, କିଛି ପେନ୍ ଅଛି ଖାଲି ପେଟ ରହିଲେ ବି ହୁଏ।
ଆଚ୍ଛା
କିନ୍ତୁ ଯେଉଁ ପଥର କଥା ମୁଁ କହୁଛି, ଗଲବ୍ଲାଡର ଷ୍ଟୋନ୍ କଥା ବା ପିତ୍ତ କୋଷରେ ପଥର କଥା କହୁଛି, ସେଥିରେ କ'ଣ ହୁଏ, ଏମିତି ପେନ୍ ହୁଏ, ଯେତେବେଳେ ଷ୍ଟୋନ୍ଟା ପୁଣି ଗଲବ୍ଲାଡର ଭିତରକୁ ପଳିଯାଏ, ଗଲବ୍ଲାଡର ନେକ୍ରେ ଥାଏ, ସେ ଏମିତି ପେନ୍ କରେ, ପୁଣି ଗଲବ୍ଲାଡର ଭିତରକୁ ପଳାଏ, ପେନ୍ଟା ଠିକ୍ ହେଇଯାଇଥାଇପାରେ।
ଆଚ୍ଛା ହୁଁ ଓକେ। ତେବେ ନିହାତି ଭାବରେ ଜାଣିବି ପିତ୍ତକୋଷରେ ଷ୍ଟୋନ୍ କେଉଁ ସମୟରେ ହୁଏ। ତେବେ ତା ପୂର୍ବରୁ ଜଣେ କଲର ଅଛନ୍ତି ଆମ ସହିତ ସାର୍ ଯୋଡ଼ି ହୋଇଛନ୍ତି, ମୟୂରଭଞ୍ଜରୁ ଯୋଡ଼ି ହୋଇଛନ୍ତି ବନମାଳୀ ମହନ୍ତ ଯୋଡ଼ି ହୋଇଛନ୍ତି। ସାର୍ ନମସ୍କାର, welcome କରୁଛି ଆମ ଡକ୍ଟର ଅନଲାଇନକୁ। କ'ଣ ରହିଛି ଆପଣଙ୍କର ସମସ୍ୟା?
ହଁ ମ୍ୟାଡ଼ାମ, ନମସ୍କାର।
ଆଜ୍ଞା, ପ୍ରତି ନମସ୍କାର, କୁହନ୍ତୁ।
ହଁ, ଇଏ ମୋ ୱାଇଫଙ୍କର 2005ରେ ମ୍ୟାଡ଼ାମ ଜଏଣ୍ଟ ପେନ୍ ଆରମ୍ଭ ହେଇଥିଲା ଏବଂ କଟକର ଯୋଉ।
ଆଜ୍ଞା ବନମାଳୀ ବାବୁ, ଆମ ଗୋଟେ କଥା କ୍ଲିୟର କରିବାକୁ ଚାହୁଁଛି। ଆମେ ଆଜି ଟପିକ ନେଇଛନ୍ତି ପେଟ ଜନିତ ସମସ୍ୟା। ଆମ ସହିତ ଅଛନ୍ତି ଡକ୍ଟର ସୁଶାନ୍ତ କୁମାର ସେଠୀ ଅଛନ୍ତି, ପେଟ ଯକୃତ ରୋଗ ବିଶେଷଜ୍ଞ ଅଛନ୍ତି। ଯଦି ଏ ରିଲେଟେଡ୍ ଆପଣ କିଛି କ୍ୱେଶ୍ଚିନ୍ ଜାଣିବାକୁ ଚାହୁଁଛନ୍ତି, ଦେନ୍ ପଚାରି ପାରନ୍ତି।
ହଁ ମ୍ୟାଡ଼ାମ, ହଁ।
ପଚାରନ୍ତୁ।
ହଁ ମ୍ୟାଡ଼ାମ।
ଆଜ୍ଞା, ଆମେ ଶୁଣିପାରୁଛୁ। ଆପଣ ଟିଭିର ଭଲ୍ୟୁମ୍ କମେଇ ଦିଅନ୍ତୁ, ସିଧାସଳଖ ଆମ ସହିତ ଫୋନରେ କଥା ହୁଅନ୍ତୁ।
ହଁ ସାର୍, ନମସ୍କାର।
ନମସ୍କାର, ନମସ୍କାର।
ହ୍ୟାଲୋ ସାର୍, ନମସ୍କାର।
ନମସ୍କାର, ନମସ୍କାର। ପ୍ରଶ୍ନ ପଚାରନ୍ତୁ।
ହଁ, ୱାଇଫର ଆଜ୍ଞା ଜଏଣ୍ଟ ପେନ୍ ଥିଲା ସିଏ 2005ରୁ, କିନ୍ତୁ ଏବେ ଯୋଉ ସେ ମେଡିସିନ ଖାଇବା ଦ୍ୱାରା ଏଇ 8-10 ଦିନ ହେଲା ଟିକେ ପେଟ ଟିକେ ଯନ୍ତ୍ରଣା କଲା ଆଜ୍ଞା, ଟିକେ ପୀଡ଼ା ଟିକେ ହେଲା। ତ ମୁଁ ସାର୍ ସେଟା ଏସିଡ୍ ଭାବିକି ଆମ ଠାକୁରମୁଣ୍ଡା ଯୋଉ ଆମର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଅଛି, ସେଇଠୁ ମୁଁ ମେଡିସିନ ଆଣିକି ଦେଇଥିଲି। ତ ଦବା ଫଳରେ ସାର୍ ବେଳେ ବେଳେ ସେଇଟା ସମ୍ପୂର୍ଣ୍ଣ ଭଲ ହେଇଯାଉଛି, ପୁଣି କିଛି ସମୟ ପରେ ପୁଣି ସାର୍ ଆଉ ଥରେ ବଥା ଅଛି।
ଜଏଣ୍ଟ ପେନ୍ ପାଇଁ ସେ ପେନ୍ କିଲର ନେଉଥିଲେ କି? ପେନ୍ କିଲର ନେଉଥିଲେ ଜଏଣ୍ଟ ପେନ୍ ପାଇଁ?
ହଁ, ଜଏଣ୍ଟ ପେନ୍ ପାଇଁ ଇଏ ସେ pain killer plus antibiotics ମିଶିକି।
ଓକେ, ଠିକ୍ ଅଛି। ଆପଣ ପ୍ରଶ୍ନ ଉତ୍ତର ଶୁଣନ୍ତୁ।
ଆଜ୍ଞା।
ଯେଉଁ ଟପିକଟା ସିଏ କହିଲେ, ଯେଉଁ ପ୍ରଶ୍ନ ପଚାରିଲେ, ସେଟା ଗୋଟେ ରିଲେଭେଣ୍ଟ କ୍ୱେଶ୍ଚନ୍, ଏଇଟା ଗୋଟେ ପ୍ରାସଙ୍ଗିକ ପ୍ରଶ୍ନ ଡେଫିନେଟଲି।
ଆଜ୍ଞା। ହୁଁ ହୁଁ ଆଜ୍ଞା।
କାହିଁକି? କାହିଁକିନା ପେନ୍ କିଲର ଯେଉଁଟାକି ଜଏଣ୍ଟ ପେନ୍ ପାଇଁ ବିଭିନ୍ନ କାରଣ ପାଇଁ ଲୋକମାନେ ପେନ୍ କିଲର, ଯେଉଁଟାକି non steroidal anti inflammatory drugs ଆମେ କହୁ, ତାକୁ ଖାଆନ୍ତି ଲୋକମାନେ, ଡାକ୍ତରଙ୍କ ପରାମର୍ଶରେ ବି ଖାଆନ୍ତି। ଆଉ ବହୁତ ଲୋକ ଆମ ରାଜ୍ୟରେ ବା ଇଣ୍ଡିଆରେ ତ ଏମିତି ବି ଅଛି, ଆମ ରାଜ୍ୟରେ ବହୁତ ଲୋକ ପ୍ରାୟ ଔଷଧ ଦୋକାନରୁ ପଚାରିକି, ଆକୁ ତାକୁ ପଚାରିକି ପେନ୍ କିଲର ନେଇ ଖାଉଛନ୍ତି। ତା ଫଳରେ କ'ଣ ହୁଏ? ସେ ପେନ୍ କିଲର ଖାଇବା ଫଳରେ ପେଟ ଭିତରେ ଯେଉଁ ଅଲସର ବା ଘା ସୃଷ୍ଟି କରେ। ତେଣୁ ଷ୍ଟମାକରେ ଅଲସର ବା ଡିଓଡିନମର ଅଲସର ପେଟ ପେନ୍ କିଲର କରିପାରେ। ଆଉ ପେନ୍ କିଲର ଗୁଡ଼ା ୟା ଛଡ଼ା ଲିଭରରେ ପ୍ରୋବ୍ଲେମ୍ କରିପାରନ୍ତି, କିଡ଼ନୀରେ ସମସ୍ୟା କରିପାରନ୍ତି, ହାର୍ଟରେ ସମସ୍ୟା କରିପାରନ୍ତି, ବହୁତ ପ୍ରକାର ସମସ୍ୟା କରନ୍ତି। ଜଣେ ଯଦି ଆର୍ଥରାଇଟିସ୍ ପାଇଁ ପେନ୍ କିଲର ନେଉଛି, ପେନ୍ କିଲର ନିଶ୍ଚିତ ଭାବେ ନେବ ଆର୍ଥରାଇଟିସ୍ ପାଇଁ, ତେଣୁ ଡାକ୍ତରଙ୍କ ପରାମର୍ଶରେ ନେବା ଦରକାର। ତା ପାଇଁ କୌଣସି ମେଡ଼ିସିନ ଯେଉଁଟାକି ଏତେ ପେନ୍ କିଲର ନେବା ଫଳରେ ଏସିଡ଼ିଟି ଯେଉଁ ପ୍ରୋବ୍ଲେମ୍, ହାଇପର ଏସିଡ଼ିକ୍ ସିମ୍ପଟମ୍ସ ବା ଯେଉଁ ଅନ୍ୟ ଅଲସର କଥା କହିଲି, ତାକୁ କରିବ ନାହିଁ।
ସାର୍, ତାର କିଛି ଡକ୍ଟରଙ୍କ ତରଫରୁ ପ୍ରେସକ୍ରାଇବ୍ କରାଯାଏ କି? ଡ୍ୟୁରେସନ୍ ପିରିୟଡ଼ ତାର ଥାଏ, ଏତିକି ଦିନ ପର୍ଯ୍ୟନ୍ତ ଜଣେ ନେଇପାରିବ ପେନ୍ କିଲର?
ଡେଫିନେଟଲି ଡ୍ୟୁରେସନ୍ ଡାକ୍ତରଙ୍କ ପରାମର୍ଶ ନେବା ସବୁଠୁ ଇମ୍ପୋର୍ଟାଣ୍ଟ ହେଲା। ଡାକ୍ତରଙ୍କ ପରାମର୍ଶ ନେବା ଉଚିତ।
ହୁଁ
ଡାକ୍ତରଙ୍କୁ ଲୋକମାନେ କ'ଣ କରନ୍ତି, ଡାକ୍ତରଙ୍କୁ ଥରେ ଦେଖେଇଲା ପରେ ତାପରେ ଆଉ ନ ଦେଖି ସେ ପେନ୍ କିଲର ଖାଇ ଚାଲନ୍ତି ବା ସିମ୍ପଟମ୍ସ ଠିକ୍ ହେଇଗଲା ପରେ ତାକୁ ବନ୍ଦ କରିଦିଅନ୍ତି, ପୁଣି ଯେତେବେଳେ ହେଲା ପୁଣି ଔଷଧ ଦୋକାନକୁ ପଚାରିକି ଖାଆନ୍ତି।
ହୁଁ ଓକେ।
ତେଣୁ ସେସବୁ କଲେ ବେଳେବେଳେ କ୍ଷତି ହୁଏ। ଏଇ ଯେଉଁ ପ୍ରଶ୍ନ ପଚାରୁଥିଲେ ଯେଉଁ ଭଦ୍ର ବ୍ୟକ୍ତି, ତାଙ୍କ କେସରେ ଏହା ହେଇଥାଇପାରେ, ପେନ୍ କିଲର ଷ୍ଟୋମାକରେ ବା ଡିଓଡିନମରେ ଇଞ୍ଜୁରି କରିଥାଇପାରେ, ଏସିଡ୍ ପେପ୍ଟିକ୍ ସିଏ ଅଲସର ବି ଥାଇପାରେ, ସିଏ ଗୋଟେ ପେନ୍ର କାରଣ ହେଇଥାଇପାରେ।
ହୁଁ ହୁଁ ଓକେ। ହୁଁ, ନିହାତି ଭାବରେ। ତେବେ ଆରମ୍ଭ କର ପୁଣି ଆମ ଆଲୋଚନାକୁ ଫେରିବା। ତେବେ ଯେଭଳି ଭାବରେ ଦର୍ଶକ ମଧ୍ୟ ଆମର ଜଣେ ପଚାରୁଥିଲେ, ବନମାଳୀ ମହାନ୍ତ ବାବୁ ଯେଭଳି ଭାବରେ ତାଙ୍କର ୱାଇଫଙ୍କ ପାଇଁ ଯାହା କ୍ୱେଶ୍ଚିନ୍ ରଖିଥିଲେ, ସେଭଳି ଆଉ କିଛି ମେଡିସିନ୍ସ ଅଛି କି ସାର୍, ଯାହା ପେଟ ଜନିତ ସମସ୍ୟାକୁ ମଧ୍ୟ ବଢ଼େଇ ଦିଏ?
ହଁ, ଡେଫିନେଟଲି ବହୁତ ଜିନିଷ ଅଛି। ଯେମିତି ଆଣ୍ଟିବାୟୋଟିକ୍ସ କଥା କହୁଥିଲେ, ଆଣ୍ଟିବାୟୋଟିକ୍ସ କ'ଣ କରେ? ବେଳେବେଳେ ଡାଇରିଆ କରେ, ଲୁଜ୍ ମୋସନ୍ କରେ, ଲୁଜ୍ ମୋସନ୍ ଯୋଗୁଁ ପେନ୍ ହେଇପାରେ, ଏମିତି ବି ହେଇପାରେ, ବା ଅନ୍ୟ କିଛି ମେଡ଼ିସିନ ସେସବୁ ସମସ୍ୟା କରିପାରେ।
ଓକେ। ହୁଁ ହୁଁ
କିନ୍ତୁ ସବୁଠୁ ପ୍ରମୁଖ ଯେଉଁ ସମସ୍ୟା ଯେଉଁଟା ହେଲା non steroidal anti inflammatory drugs ବା ଷ୍ଟେରଏଡ୍ ରିଲେଟେଡ୍ ଡ୍ରଗ୍ସ, ଯେଉଁଟା ଷ୍ଟେରଏଡ୍ ବି ସିଏ ବି ପେଟ ଭିତରେ କିଛି ସମସ୍ୟା କରିପାରେ।
ଓକେ। ହୁଁ।
ଆଉ ଆଣ୍ଟିବାୟୋଟିକ୍ସ ଗୁଡ଼ା ବି ଷ୍ଟମାକରେ ବା ଅନ୍ୟ ଜାଗାରେ ଘା ବି କରିପାରନ୍ତି।
ୱାନ୍ସ ଆମେ ସେ ମେଡିସିନ ବନ୍ଦ କରିଦେଲେ ପେଟ ସମସ୍ୟା ମଧ୍ୟ ଠିକ୍ ହେଇଯାଏ?
ସେଇଟା ବନ୍ଦ କଲା ପରେ ଠିକ୍ ହେଇଯାଇପାରେ, ନ ବି ହେଇପାରେ। କାହିଁକିନା ସେଇଟା ଯଦି ଗୋଟେ ଅଲସର ସୃଷ୍ଟି ହେଇଗଲା ଅଲରେଡ଼ି, ତାପରେ ବନ୍ଦ କଲା ପରେ ବି ସେ ଅଲସର ଠିକ୍ ହେବନି।
ଓକେ। ହୁଁ ହୁଁ ହୁଁ
ଅଲସରକୁ ଦେଖେଇକି ତାର ବ୍ୟବସ୍ଥା କରିବା ପାଇଁ ପଡ଼ିବ, ତାର ମେଡ଼ିସିନ ଗୁଡ଼ା ଖାଇବା ପାଇଁ ପଡ଼ିବ, ତାହେଲେ ଯାଇକି ଠିକ୍ ହେବ।
ଓକେ। ଓକେ, ତେବେ ସାର୍ ଆମେ ଆଲୋଚନା କରୁଥିଲେ ପିତ୍ତକୋଷରେ ଷ୍ଟୋନ୍ କଥା ଆମେ କଥା ହଉଥିଲେ।
ହଁ, ଯେଉଁ ପିତ୍ତକୋଷର ପଥର କଥା ମୁଁ କହୁଥିଲି, ତ ଯେଉଁ ଡ୍ୟୁରେସନ୍ ଆପଣଙ୍କୁ ପଚାରିଥିଲେ କି ଡ୍ୟୁରେସନ୍ କେତେ ସମୟ ଧରି ରହିବ, ସେଇଟା ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍।
ଆଜ୍ଞା, ତ ପିତ୍ତକୋଷରେ ଷ୍ଟୋନ୍ କିଭଳି ହୁଏ? ଆଜ୍ଞା। ଓକେ।
4-5 ଘଣ୍ଟା 6 ଘଣ୍ଟା ଭିତରେ ଠିକ୍ ହେଇଯାଏ। ଯଦି ଷ୍ଟୋନ୍ଟା ଥିବ, ନେକ୍ରେ ଫସିଥିବ, ପୁଣି ଗଲବ୍ଲାଡରକୁ ପଳେଇ ଆସିବ। କିନ୍ତୁ ଯଦି ଗଲବ୍ଲାଡର ନେକ୍ ଯେଉଁ ଅଛି ସେଥିରେ ଯଦି ଷ୍ଟୋନ୍ଟା ଫସିକି ପୁଣି ରହିବ, ସେ କୋଲେସିଷ୍ଟାଇଟିସ୍ କରିଦିଏ, ଯେଉଁଥିରେ ସେ ପେନ୍ଟା 24 ଘଣ୍ଟା, 48 ଘଣ୍ଟା, 36 ଘଣ୍ଟା ଏମିତି ବି ରହିପାରେ।
ଆଚ୍ଛା।
ତାମାନେ ସେ ଷ୍ଟୋନ୍ ଗୋଟେ ସିରିୟସ୍ ପ୍ରୋବ୍ଲେମ୍ କଲା, ଆପଣଙ୍କୁ ଡାକ୍ତରଙ୍କୁ ଦେଖିବା ପାଇଁ ପଡ଼ିବ, ଗଲବ୍ଲାଡର ବ୍ୟବସ୍ଥା କରିବା ପାଇଁ ପଡ଼ିବ। ତେଣୁ ମନେ ରଖନ୍ତୁ, ଯଦି ପେନ୍ ହେଲା, ସିଭିୟର ପେନ୍ ଏପିଗାଷ୍ଟ୍ରିକ୍ ଏଇ ଭାଗରେ ହେଲା ବା ଡାହାଣ ପଟେ ହେଲା, ସିଭିୟର ପେନ୍ ଧୀରେ ଧୀରେ ବଢ଼ି ବଢ଼ି ଯିବ, କିଛି ସମୟ ରହିବ, ପୁଣି ଧୀରେ ଧୀରେ କମି କମି ଯିବ, କାନ୍ଧକୁ ବି ହେଇପାରେ, ଯାଇପାରେ, ପଛକୁ ଯାଇପାରେ, ବାନ୍ତି ହେଇପାରେ, 4-6 ଘଣ୍ଟା ଧରିକି ରହିବ। ସ୍ଥଳ ବିଶେଷରେ ଜ୍ୱର ଫର ଯଦି ହେଲା, ତାହେଲେ ଗଲବ୍ଲାଡର ଷ୍ଟୋନ୍ର ପସିବିଲିଟି ଅଛି। ଏଥିରେ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ? ଡାକ୍ତରଙ୍କୁ ଦେଖିବା ପାଇଁ ପଡ଼ିବ, ଅଲ୍ଟ୍ରାସାଉଣ୍ଡ ଗୋଟେ କରିବା ପାଇଁ ପଡ଼ିବ, ଗଲବ୍ଲାଡର ଷ୍ଟୋନ୍ ଅଛି କି ନାହିଁ। ତାପରେ ଗଲବ୍ଲାଡର ଷ୍ଟୋନ୍ ପାଇଁ ଡକ୍ଟର ଯାହା କହୁଛନ୍ତି ସେ ଅନୁସାରେ ପରାମର୍ଶ ନେବା ପାଇଁ ପଡ଼ିବ।
କିନ୍ତୁ ସାର୍, ଷ୍ଟୋନ୍ ବେଳେ ବେଳେ ପେସେଣ୍ଟକୁ ପେନ୍ ତ ଦିଏ, ବେଳେ ବେଳେ ପେନ୍ ମଧ୍ୟ ଦିଏନି, ଆସିମ୍ପଟୋମେଟିକ୍ ମଧ୍ୟ ରହିଯାଏ।
ଗଲବ୍ଲାଡର ଷ୍ଟୋନ୍ 70% କେସ୍ରେ ଏସିମ୍ପଟୋମାଟିକ୍ ରହେ। ଯାହା ଦେଖାଯାଇଛି, ଗଲବ୍ଲାଡର ଷ୍ଟୋନ୍ ଯଦି ହେଲା, 70% କେସ୍ରେ ସେ ଏସିମ୍ପଟୋମାଟିକ୍ ରହେ, 20% କେସ୍ରେ ସେ ବିଲିଆରୀ ପେନ୍ କରେ।
ହୁଁ ହୁଁ। ଯଦି ଆସିମ୍ପଟୋମେଟିକ୍ ରହୁଛି ଆଉ ପେସେଣ୍ଟ ଜାଣିପାରୁନାହାନ୍ତି, ତେବେ ଲ୍ୟାଟର ଟାଇମରେ କିଛି ପ୍ରୋବ୍ଲେମ, କମ୍ପ୍ଲିକେସନ୍ସ?
କିଛି କରିବା ଦରକାର ନାହିଁ, କିଛି କରିବା ଦରକାର ନାହିଁ। କାହିଁକିନା ଦେଖାଯାଇଛି, ଯଦି ଗଲବ୍ଲାଡର ଷ୍ଟୋନ୍ ଏସିମ୍ପଟୋମାଟିକ୍ ରହିଲା, କିଛି ପେନ୍ର ଲକ୍ଷଣ ଦେଖାଗଲା ନାହିଁ, ଜଣେ ବ୍ୟକ୍ତି ଗଲବ୍ଲାଡର ଷ୍ଟୋନ୍ ସହିତ ଜନ୍ମ ହେଇକି ଗଲବ୍ଲାଡର ଷ୍ଟୋନ୍ ସହିତ ମରି ବି ଯାଇପାରେ, କିଛି ନ ହେଇପାରେ।
ହୁଁ। ଆଚ୍ଛା।
ଓକେ।
70% କେସ୍ରେ ଇନଫ୍ୟାକ୍ଟ କିଛି ହୁଏ ନାହିଁ।
ହୁଁ ହୁଁ
ଗଲବ୍ଲାଡରରେ ଆଉ ଗୋଟେ ଲୋକମାନଙ୍କର ଧାରଣା କି ଗଲବ୍ଲାଡର ଷ୍ଟୋନ୍ ଦେଖିଲା ମାନେ ତାକୁ ଅପରେସନ୍ କରିବା, କିଛି ହଉ ବା ନ ହଉ, ସେଇଟା ଗୋଟେ ଭୁଲ ଧାରଣା, ସେଇଟା ନୁହଁ।
ହୁଁ ହୁଁ
ପ୍ରାୟ ଏଜ୍ ଅଫ୍ ନାଉ ଯେ ଯେଉଁ ରେକମେଣ୍ଡେସନ୍ ଆମର ଅଛି, ଯଦି ଗଲବ୍ଲାଡର ଷ୍ଟୋନ୍ କୌଣସି ସିମ୍ପଟମ୍ସ କରିନାହିଁ, ଲକ୍ଷଣ କରିନାହିଁ, ତାହେଲେ ତାର କିଛି ବ୍ୟବସ୍ଥା କରିବା ଦରକାର ନାହିଁ।
ସାର୍, ବାୟ ଟାଇମ୍ କ'ଣ ଷ୍ଟୋନ୍ ଭଲ ହେଇଯାଏ ନା ଷ୍ଟୋନ୍ ପେଟ ଭିତରେ ଥାଏ କିନ୍ତୁ ସେ କିଛି ପ୍ରୋବ୍ଲେମ୍ କରେନି?
ନା, ଗଲବ୍ଲାଡର ଯେଉଁ ପିତ୍ତରେ ଯେଉଁ ଅଂଶ ଅଛି, ଯେଉଁ କୋଲେଷ୍ଟ୍ରଲ୍ ଅଛି, କ୍ୟାଲସିୟମ୍ ସଲ୍ଟ ଅଛି, ଅନ୍ୟାନ୍ୟ ଜିନିଷ ଅଛି, ପିତ୍ତରେ ଯେଉଁ ଭାଙ୍ଗମାପ ଅଛି, ତାର ଭାଙ୍ଗମାପ ଆଉ ଗଲବ୍ଲାଡର ୱାଲ୍ ସହିତ ରିଏକ୍ସନ୍ ଯୋଗୁଁ ଗଲବ୍ଲାଡର ଷ୍ଟୋନ୍ ବନେ।
ହୁଁ ହୁଁ ଆଜ୍ଞା। ହୁଁ
ତେଣୁ ଗଲବ୍ଲାଡର ଷ୍ଟୋନ୍ ଯେଉଁ କଳୁଥ ପାଣିରେ ଅନ୍ୟ କିଛି ପିଇବା ଦ୍ୱାରା ଗଲବ୍ଲାଡର ଷ୍ଟୋନ୍ ଡିଜଲ୍ଭ ହେଇଯିବ, ସେଇଟା ମିଛ କଥା।
ଓକେ
ଗଲବ୍ଲାଡର ଷ୍ଟୋନ୍ ଯେଉଁ ଛୋଟ ହେଲେ ସର୍ଜରୀ କରାଯିବ ନାହିଁ, ବହୁତ ବଡ଼ ହେଲେ ସର୍ଜରୀ କରାଯିବ, ସିଏ ବି ମିଛ। ଗୋଟେ ଷ୍ଟୋନ୍ ହେଲେ ଯେ ସର୍ଜରୀ କରାଯିବ ନାହିଁ, ବହୁତ ଗୁଡ଼ା ଷ୍ଟୋନ୍ ହେଲେ ସର୍ଜରୀ କରାଯିବ, ସିଏ ବି ମିଛ।
ଓକେ
ଆଉ ଗଲବ୍ଲାଡର ଷ୍ଟୋନ୍ ହେଲେ ନିଶ୍ଚିତ ଭାବେ ସର୍ଜରୀ କରାଯିବ, ସିଏ ବି ମିଛ। ତେଣୁ ଏଇଟା ହେଲା ମିଥ୍।
ଓକେ।
ଏଇଟା ଆମ ସମାଜରେ ପ୍ରାୟ ଲୋକମାନେ ଜାଣନ୍ତି। ତେଣୁ ଏଇ ମାଧ୍ୟମରେ, ପ୍ରୋଗ୍ରାମ ମାଧ୍ୟମରେ ମୁଁ କହିବା ପାଇଁ ଚାହୁଁଛି, ଏଇଟା ସବୁ ମିଥ୍। ତେଣୁ ଷ୍ଟୋନ୍ ପାଇଁ କେତେବେଳେ ଆମେ ବ୍ୟବସ୍ଥା କରିବା?
ଆଜ୍ଞା।
ଯଦି ଷ୍ଟୋନ୍ଟା ପେନ୍ କଲା। ପେନ୍ କେମିତି କରିବ?
ହୁଁ ହୁଁ
ମୁଁ ଯେମିତି କହିଲି ସେମିତି ପେନ୍, ସିଭିୟର ପେନ୍ ଧୀରେ ଧୀରେ ବଢ଼ି ବଢ଼ି ଯିବ, କିଛି ସମୟ ରହିବ, ଧୀରେ ଧୀରେ କମି କମି ଯିବ।
ଓକେ।
ତେଣୁ ସେଭଳିଆ ଯଦି ପେନ୍ କଲା, ତାହେଲେ ତାର ବ୍ୟବସ୍ଥା କରିବା ପାଇଁ ପଡ଼ିବ। ଦେଖାଯାଇଛି ଗଲବ୍ଲାଡର ଷ୍ଟୋନ୍ ଅଦର କମ୍ପ୍ଲିକେସନ୍ସ କରିବା ପୂର୍ବରୁ ମୋର୍ ଦେନ୍ 95% କେସ୍ରେ ସେ ପେନ୍ କରେ। ତେଣୁ ଯଦି ପେନ୍ କରି ନାହିଁ, ଆମେ surgery risk, anaesthesia risk, surgery related complication risk ନେବାଟା ପ୍ରୁଡେଣ୍ଟ ନୁହଁ, ମାନେ ଠିକ୍ ନୁହଁ।
ହୁଁ ହୁଁ ଓକେ। ତେବେ ସାର୍, ଆଉ ଜଣେ କଲର ଯୋଡ଼ି ହୋଇଛନ୍ତି ଆମ ସହିତ, କୋଲକାତାର ଯୋଡ଼ି ହୋଇଛନ୍ତି ତୀର୍ଥଙ୍କର ମିଶ୍ର ବାବୁ ଯୋଡ଼ି ହୋଇଛନ୍ତି। ସାର୍ ନମସ୍କାର, welcome କରୁଛି ଆମ ଡକ୍ଟର ଅନଲାଇନ୍ ଶୋକୁ। କ'ଣ ରହିଛି ଆପଣଙ୍କର ପ୍ରଶ୍ନ? କ୍ଷମା କରିବେ ସାର୍, ଆପଣଙ୍କର ଭଏସ୍ ଆମ ପାଖକୁ ଠିକ ଭାବରେ ଆସୁନାହିଁ, ଲାଇନ୍ ବୋଧହୁଏ କୋଉଠି ବ୍ରେକ୍ ହେଉଛି। ଆପଣ ନେଟୱାର୍କ ଏରିଆକୁ ଆସିକି ଆମ ସହିତ କଥା ହେଲେ ହୁଏତ ଆମେ ଭଲ ଭାବରେ ଶୁଣିପାରିବୁ।
ପଡ଼ିବ।
ଲାଗୁଛି ଫୋନ୍ଟି କଟି ଯାଇଛି, ଯେହେତୁ ତାଙ୍କର ମଧ୍ୟ ହୁଏତ କିଛି ସମସ୍ୟା ରହିଥାଇପାରେ। ସେ କଲ୍ ତ କରିଥିଲେ, କିନ୍ତୁ କ୍ଷମା ଚାହିଁବୁ ଯେ ଆମେ ଆପଣଙ୍କର ପ୍ରଶ୍ନର ସଠିକ ଭାବରେ ଶୁଣି ହିଁ ପାରିଲୁ ନାହିଁ। ତେବେ କ୍ଷମା ଚାହିଁବୁ, ଆମେ ଉତ୍ତର ନ ଦେଇପାରି ଆଗକୁ ଆମ ଡିସ୍କସନକୁ ବଢ଼ାଇବାକୁ ଯାଉଛୁ। ତେବେ ସାର୍, ଉପର ପେଟର ଯନ୍ତ୍ରଣା କଥା କହୁଥିଲେ, ତେବେ ଯଦି ଆସିବା ତଳି ପେଟରେ, ନର୍ମାଲି ମହିଳାମାନଙ୍କର ଆମ ଯେତିକି ଆମ ପାଖରେ ଇନଫର୍ମେସନ ଅଛି, ମହିଳାମାନଙ୍କରେ କମ୍ପ୍ଲେନ୍ ମଧ୍ୟ ଆମେ ଶୁଣିଛୁ ଯେ ମହିଳାମାନଙ୍କର ତଳି ପେଟରେ ଅଧିକ ଯନ୍ତ୍ରଣା ହୁଏ। ଏହା ଠିକ କଥା ନା ପୁରୁଷମାନଙ୍କର ମଧ୍ୟ ତଳି ପେଟରେ ଯନ୍ତ୍ରଣା ହୁଏ? ଆଉ ଏ ତଳି ପେଟ ଯନ୍ତ୍ରଣା କ'ଣ ସବୁ କାରଣ ରହିଛି ସାର୍?
ଡେଫିନେଟଲି ଭାଗ୍ୟଲକ୍ଷ୍ମୀ ମ୍ୟାଡ଼ାମ୍, ତଳି ପେଟକୁ ଯିବା ପୂର୍ବରୁ ଆମେ ଉପର ପେଟର ଆଉ ଗୋଟେ ଇମ୍ପୋର୍ଟାଣ୍ଟ କାରଣ କଥା ମୁଁ କହିବାକୁ ଚାହିଁବି, ଡେଫିନେଟଲି ଏକ୍ୟୁଟ୍ ପାନକ୍ରିଆଟାଇଟିସ୍।
ଆଜ୍ଞା। ଓକେ
ଯେଉଁ ପାନକ୍ରିଆସ୍ ଗୋଟେ ଅର୍ଗାନ ଯେଉଁଟାକି ଲେଫ୍ଟ ସାଇଡ଼୍ରେ ଥାଏ, ସେଇ ଏପିଗାଷ୍ଟ୍ରିକ୍ ରିଜନ୍ ବା ଲେଫ୍ଟ ସାଇଡ଼୍ରେ ଥାଇପାରେ।
ଓକେ। ହୁଁ
ଆଜିକାଲି ପାନକ୍ରିଆଟାଇଟିସ୍ ଆମେ ବହୁତ ଦେଖୁଛୁ, ସେଟା ଗଲବ୍ଲାଡର ଷ୍ଟୋନ୍ ରିଲେଟେଡ୍ ହେଇପାରେ ବା ଆଲକୋହଲ ରିଲେଟେଡ୍ ହେଇପାରେ, ଯେଉଁଟା common cause of acute pancreatitis.
okay
So pancreatitis ଗୋଟେ ଯେଉଁ ପେନ୍ର କାରଣ, ଯେଉଁଟାକି severe pain, one of the severe pain in the abdomen. ପେଟ ଭିତରେ ଯଦି ଭୟଙ୍କର ପେନ୍ ହେଉଛି, ବହୁତ ପେନ୍ ହେଉଛି, ଲେଫ୍ଟ ସାଇଡ଼୍ରେ ହେଉଛି, ଆଉ ଆପଣ ଗଲବ୍ଲାଡର ଷ୍ଟୋନ୍ର ହିଷ୍ଟ୍ରି ଅଛି, ଜଣଙ୍କର ଆଲକୋହଲ ହିଷ୍ଟ୍ରି ଅଛି, ଅନ୍ୟାନ୍ୟ କାରଣ ବି ରହିଛି, ବଟ୍ ଏ ଦୁଇଟା ହେଲା ପ୍ରମୁଖ କାରଣ, ତାହେଲେ ଆମେ ଏକ୍ୟୁଟ୍ ପାନକ୍ରିଆଟାଇଟିସ୍ କଥା ନିଶ୍ଚୟ ଭାବିବା, ଯେଉଁଟାକି ଡାକ୍ତରଙ୍କର ପରାମର୍ଶ ନେବା। ବିନା ପେନ୍ କିଲର ସିଏ ପ୍ରାୟ ଠିକ୍ ହୁଏ ନାହିଁ acute pancreatitis. So gallbladder stone related issues, acid peptic related issues ଆଉ ପାନକ୍ରିଆଟାଇଟିସ୍, ଏଇ ତିନିଟା ହେଲା ମେଜର କଜ୍ ଆମର ଅପର ଆବଡୋମେନ୍ରେ, ତିନିଟା ହେଲା ମେଜର କଜ୍।
okay. ହୁଁ ହୁଁ
ଆମେ ତଳି ପେଟକୁ ଯଦି ଯିବା, ଏବେ ତଳି ପେଟରେ ଯେମିତି ମୁଁ କହିଲି, ସେଇଟା ପୁରୁଷମାନଙ୍କ କେସ୍ରେ କିଛି ହେଇପାରେ, ଫିମେଲମାନଙ୍କର କେସ୍ରେ କିଛି ହେଇପାରେ ବା କମନ୍ ବି ହେଇପାରେ, ପ୍ଲସ୍ ଛୋଟ ପିଲାଙ୍କ କେସ୍ରେ ବି କିଛି ହେଇପାରେ, ବଡ଼ ଲୋକଙ୍କ କେସ୍ରେ ବି କିଛି ହେଇପାରେ।
ହୁଁ ଓକେ। ତ ରିଜନ୍ ଭ୍ୟାରି କରେ?
ତେଣୁ ଡିପେଣ୍ଡ କରେ। ୟେସ୍, ଡେଫିନେଟଲି ଭେରି କରିବ, କାହିଁକିନା ସ୍ମଲ୍ ପିଲାଙ୍କଠୁ ଆମେ ଯିବା, ଚିଲଡ୍ରେନ୍ ମାନଙ୍କର, ସ୍ମଲ୍ ଚିଲଡ୍ରେନ୍ ମାନଙ୍କର ପେଟରେ ପେନ୍ କାହିଁକିନା ଅଲଗା କାରଣ ରହିପାରେ।
ଓକେ। ହୁଁ
ପ୍ଲସ୍ ଇନଫାଣ୍ଟ ମାନଙ୍କର, ଯେଉଁମାନେ କି ବର୍ଷେ ଛୋଟ ଶିଶୁ, ଯେଉଁମାନେ ପ୍ରାୟ କଥାବାର୍ତ୍ତା କରିପାରିବେ କରନ୍ତିନି, ସେମାନେ କହିପାରିବେନି କେଉଁଠି ପେନ୍ ହେଲା, ଛୋଟ ପିଲା ହାତ ବି ଦେଖେଇ ପାରିବେନି ସେଇଟା।
ହୁଁ। ଛୋଟ ଶିଶୁ। ହୁଁ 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 ହୁଁ।
ସେଇ କେସ୍ରେ ଆମକୁ ବିଶେଷ ଧ୍ୟାନ ଦେବା ପାଇଁ ପଡ଼େ। ଯଦି ପେଟ ଛୋଟ ପିଲାଙ୍କର ହେଉଛି, ତାହେଲେ ତାର କିଛି କାରଣ ହେଇପାରେ। ଇଣ୍ଟସସେପସନ୍ ଗୋଟେ କାରଣ, ଗୋଟେ ଅନ୍ତନାଡ଼ି ଭିତରେ ଆଉ ଗୋଟେ ଅନ୍ତନାଡ଼ି ପଶିଯାଇଥିବ, ଯେଉଁଟାକି ଇଣ୍ଟସସେପସନ୍ କୁହାଯାଏ। ମେକେଲ୍ସ ଡାଇଭର୍ଟିକୁଲମ୍ ଗୋଟେ ଅଛି, ଏ ଗୋଟେ ଏଣ୍ଟିଟି, ସେଥିରେ ସେ ପେନ୍ ହେଇପାରେ। ଏପେଣ୍ଡିସାଇଟିସ୍ ତ କେତେବେଳେ ବି ହେଇପାରେ। ଆଉ ଇନଫାଣ୍ଟାଇଲ୍ କଲିକ୍, ଛୋଟ ପିଲାମାନଙ୍କର ବିନା କାରଣରେ ପେଟ ଯେହେତୁ କଲିକ୍।
ଓକେ, ତେବେ ସାର୍ କ୍ଷମା ଚାହିଁବି, ଇଣ୍ଟରପ୍ଟ କରୁଛି। ଆପେଣ୍ଡିସାଇଟ୍ କ'ଣ ଛୋଟ ଶିଶୁଙ୍କ ଦେହରେ ମଧ୍ୟ ହେଇପାରେ?
ଓ ୟେସ୍, ହଁ, ହେଇପାରେ।
ଓକେ। ତେବେ ସାର୍, ବେଶୀ ଫୋକସ୍ ଆମେ ଦେବାକୁ ପଡ଼ିବ ପ୍ୟାରେଣ୍ଟସ୍ ମାନେ କେମିତି ଜାଣିବେ, କାରଣ ଛୋଟ ଶିଶୁ ତ କିଛି ବି କହିପାରିବନି, କୌଣସି ପ୍ରକାର ହୁଏତ ରିଆକ୍ସନ୍ ବି ଦେଇ ନପାରେ, କିନ୍ତୁ ବାପା ମା କେମିତି ଜାଣିବେ?
ତ ହଁ, ବାପା ମା କେମିତି ଜାଣିବେ? ବେସିକାଲି ଛୋଟ ପିଲା ଯଦି କାନ୍ଦିବ, ଛୋଟ ପିଲା ଯିଏ କିଛି କହିପାରିବନି, ସେ ଖାଲି କାନ୍ଦିବ, ତାକୁ ଖାଦ୍ୟ ଦେ। ପିଲାମାନେ କେତେବେଳେ କାନ୍ଦନ୍ତି? ଯେତେବେଳେ ଫିଡ଼ିଂ ତାଙ୍କର ଅଭାବ ହୁଏ, ମାନେ ଖାଦ୍ୟ ଖାଇ ଭୋକ ଲାଗେ, ସେମାନେ କାନ୍ଦନ୍ତି।
ହୁଁ
ଯେତେବେଳେ ଡାଇପର ଓଦା ହେଇଯାଇଥାଏ ସେମାନେ କାନ୍ଦନ୍ତି।
ଓକେ।
ତ ଏଇସବୁ ଜିନିଷ ଛାଡ଼ିକି ଯେଉଁମାନେ ଯିଏ ମଦର ସିଏ ଜାଣିଛନ୍ତି, they know it well.
ହୁଁ ହୁଁ ହୁଁ
ତ ଏଇସବୁ ଜିନିଷ ଛାଡ଼ିକି ଯଦି ପିଲା କାନ୍ଦୁଛି ବାରମ୍ବାର, କିଛି କଲା ପରେ ବି ସିଏ ଠିକ୍ ହେଉନାହିଁ, ତାହେଲେ ତାର ପେଟରେ ପ୍ରୋବ୍ଲେମ୍ ହେଇପାରେ ଏବଂ ଡାକ୍ତରଙ୍କୁ ଦେଖାଇବା ଦରକାର।
ହୁଁ ହୁଁ
ଏଇସବୁ ଜିନିଷ ଗୁଡ଼ା ଯେଉଁ ସମସ୍ୟା ଗୁଡ଼ା କହିଲି, ଏଇ ସମସ୍ୟା ସେ ପେଟର ଇନଫାଣ୍ଟ ବାଲାଙ୍କର ବା ଚିଲଡ୍ରେନ୍ ମାନଙ୍କର ସମସ୍ୟା ହେଇପାରେ।
ହୁଁ ହୁଁ
ଚିଲଡ୍ରେନ୍ ମାନଙ୍କର ଏପେଣ୍ଡିସାଇଟିସ୍ ଆଉ ମେକେଲ୍ସ ଡାଇଭର୍ଟିକୁଲମ୍ ହେଲା କମନ୍ କାରଣ। ଇନଫାଣ୍ଟ ମାନଙ୍କର ଇନଫାଣ୍ଟାଇଲ୍ କଲିକ୍ ଆଉ ଇଣ୍ଟସସେପସନ୍, ଅନ୍ୟ କିଛି ଜିନିଷ ବି ଥାଇପାରେ ଯେଉଁଟାକି କମନ୍ କାରଣ।
ହୁଁ। ଓକେ, ତେବେ ସାର୍ ଆଉ ଜଣେ କଲର ଯୋଡ଼ି ହୋଇଛନ୍ତି ଆମ ସହିତ, ବାଲେଶ୍ୱର ଯୋଡ଼ି ହୋଇଛନ୍ତି ଆମ ସହିତ ହରେକୃଷ୍ଣ ସାହୁ ଯୋଡ଼ି ହୋଇଛନ୍ତି। ସାର୍ ନମସ୍କାର, କ'ଣ ରହିଛି ଆପଣଙ୍କର ସମସ୍ୟା?
ମ୍ୟାଡ଼ାମ ନମସ୍କାର।
ଆଜ୍ଞା କୁହନ୍ତୁ।
ମୁଁ ଆଗରୁ ତେଲ ମସଲା ପ୍ରବଳରୁ ପ୍ରବଳ ଖାଏ। ହ୍ୟାଲୋ।
ଆଜ୍ଞା ଆମେ ଶୁଣିପାରୁଛୁ, ଆପଣ ପ୍ରଶ୍ନ ରଖନ୍ତୁ।
କୁହନ୍ତୁ।
ମୁଁ ଆଗରୁ ତେଲ ମସଲା ଫାଷ୍ଟ ଫୁଡ ପ୍ରବଳରୁ ପ୍ରବଳ ଖାଏ, ତା ସେଟା ପେଟ ସବୁବେଳେ ପାଇଁ ଗରମ ରହୁଛି, ପରିସ୍ରା ବି ଗରମ ହଉଛି।
ସୋ ପେଟ ଗରମ ହେବା ଆଉ ପେନ୍ ହେବା ଦୁଇଟା ଅଲଗା ଜିନିଷ ହେଇପାରେ। ସେଇଟା ଯେମିତି ଆମେ ଦେଖାଯାଇଛି କି ଯେଉଁ କଥା କହୁଛନ୍ତି ସ୍ପାଇସି ଫୁଡ଼୍ ଆଉ ହେଭି ଫୁଡ଼୍ ଖାଇଲେ ଆମର ଯେମିତି ଦେଖାଯାଇଛି, ଏ ନିକଟରେ ମୁଁ କହିବାକୁ ଚାହିଁଛି ଆମର ଗୋଟେ ଯେଉଁଟାକି ନନ୍ କମ୍ୟୁନିକେବଲ୍ ଡିଜିଜ୍ର ଗୋଟେ ସର୍ଭେ ହେଇଥିଲା, ଯେଉଁଟାକି ଓଡ଼ିଶାରେ ଦେଖାଯାଇଛି। ଓଡ଼ିଶାରେ ନନ୍ କମ୍ୟୁନିକେବଲ୍ ଡିଜିଜ୍ର ହାର 276 in 1000 in contrast to 116 in national average.
okay. ହୁଁ।
ଦେଶର ଆଭରେଜ୍ ହେଲା 116 ଆଉ ଓଡ଼ିଶାର ଆଭରେଜ୍ ହେଲା 272। ଏଇଟା ସରପ୍ରାଇଜିଂ ରିପୋର୍ଟ। ସୋ ଓଡ଼ିଶା ପାଇଁ ଆମେ ଭାବୁ ଏଇଟା ଆମର ଟିକେ ଅଣ୍ଡର ଡେଭଲପ୍ଡ ଷ୍ଟେଟ୍, ତେଣୁ ଆମର ନନ୍ କମ୍ୟୁନିକେବଲ୍ ଡିଜିଜ୍ର ରେଟ୍ ହେଲା କମ୍, ଇନଫେକ୍ସିୟସ୍ ଡିଜିଜ୍ ଯେଉଁଟା ଆମର ରେଟ୍ ହେଲା ବେଶୀ। ବଟ୍ ଇନ୍ କଣ୍ଟ୍ରାଷ୍ଟ ଆମେ ଦେଖିବାକୁ ଚାହିଁଲୁ ନନ୍ କମ୍ୟୁନିକେବଲ୍ ଡିଜିଜ୍ ବି ଏଇଟା ଅଧିକ ଅଛି। ଏଇ ଗୋଟେ କାରଣ ତା ଭିତରେ ହେଲା ଏକ୍ସେସିଭ୍ ଫାଷ୍ଟ ଫୁଡ଼୍ ଖାଇବା, ଷ୍ଟ୍ରିଟ୍ ଫୁଡ଼୍ ଖାଇବା, ଆଉ ଯେଉଁ ସବୁଜ ଫଳ, ଯେଉଁ ଫ୍ରେଶ୍ ଫ୍ରୁଟ୍, ଭେଜିଟେବୁଲ୍ସ ତାକୁ ନ ଖାଇବା, କାମ ନ କରିବା, ଖାଲି ସିଡେଣ୍ଟାରୀ ବସିକି ରହିବା, ଇଏ ଗୋଟେ କମନ୍ କାରଣ ଏଇଟା ଦେଖାଯାଇଛି। ତ ଏଇଥିରେ ପେଟ ଗରମ ହେବା, ବହୁତ ସ୍ପାଇସି ଏଇସବୁ ଜିନିଷ ଖାଇଲେ ପେଟ ଗରମ ହେଇପାରେ। ପେଟ ପେନ୍ ଅଲଗା ଆଉ ଗରମ ଅଲଗା, ପ୍ଲସ୍ ଏସିଡ୍ ପେପ୍ଟିକ୍ ସମସ୍ୟା ହେଲେ ବି ପେଟ ଗରମ ହେଇପାରେ।
ତେବେ ସାର୍ ଏବେ ସେ କ'ଣ କରିବେ, ତାଙ୍କୁ କ'ଣ ପରାମର୍ଶ ଦେବାକୁ ଚାହିଁବେ?
ତାଙ୍କୁ ଯେଉଁ ଦେଖିବା ପାଇଁ ପଡ଼ିବ କ'ଣ ହେଇଛି, ସେ ଡାକ୍ତରଙ୍କୁ ଦେଖିବା ଦରକାର।
ଆଜ୍ଞା।
ତ ପେନ୍ ତ କାରଣ ଡେଫିନେଟଲି ଗଲା କଥା, କିନ୍ତୁ ପେଟ ଗରମଟା ପେନ୍ ନ ହେଇପାରେ, ଏସିଡ୍ ପେପ୍ଟିକ୍ ରିଲେଟେଡ୍ ହେଇପାରେ।
ହୁଁ
ଯେହେତୁ ସିଏ ତାଙ୍କର ଲାଇଫ୍ ଷ୍ଟାଇଲ୍ ଠିକ୍ ନାହିଁ, ଖାଇବା ଠିକ୍ ନାହିଁ, ତେଣୁ ସେ ରିଲେଟେଡ୍ ପ୍ରୋବ୍ଲେମ୍ ହେଇପାରେ।
ହୁଁ ହୁଁ ହୁଁ।
ଡାକ୍ତରଙ୍କୁ ଦେଖିକି ତାପରେ ପରାମର୍ଶ କରିବା ଦରକାର ସବୁବେଳେ।
ନିହାତି ଭାବରେ ସଠିକ ଉପଚାର କରିବା ପୂର୍ବରୁ ଡାୟଗ୍ନୋସିସ୍ କରିବା ନିହାତି ଭାବରେ ଆବଶ୍ୟକ। ତେବେ ସାର୍ ଆମେ ଆଲୋଚନା କରୁଥିଲେ ଛୋଟ ପିଲାଙ୍କ କ୍ଷେତ୍ରରେ, କହୁଥିଲେ ପେଟର କ'ଣ ସମସ୍ୟା ରହିଛି। ଯଦି ଆଉ କିଛି କହିବାକୁ ଚାହିଁବେ ମଧ୍ୟ କହିପାରନ୍ତି, ନାଇଁ ଯଦି ଆମେ ଫିମେଲ ମାନଙ୍କର ତଳିପେଟ ସମସ୍ୟାକୁ ଯିବା।
ହଁ, ଛୋଟ ପିଲାଙ୍କର ଯେମିତି ମୁଁ କହିଲି, ଆମେ ଚିଲଡ୍ରେନ୍ ମାନଙ୍କର ତ ଆମେ କହିଲୁ ଏକ୍ୟୁଟ୍ ଏପେଣ୍ଡିସାଇଟିସ୍ କଥା ଆଉ ମେକେଲ୍ସ ଡାଇଭର୍ଟିକୁଲମ୍, ଅନ୍ୟାନ୍ୟ ଜିନିଷ ହେଇପାରେ। ଏଇଟା ହେଲା କମନ୍।
ହୁଁ ହୁଁ।
ଛୋଟ ପିଲାଙ୍କର ବି କଲେସିଷ୍ଟାଇଟିସ୍ ହେଇପାରେ, ସେଇପାରେ। ଆମେ କିନ୍ତୁ ତଳି ପେଟର ସମସ୍ୟା କଥା କହୁଛୁ।
ଆଜ୍ଞା।
ସେମିତି ଆମେ ଯଦି ବୟସ୍କ ବ୍ୟକ୍ତିମାନଙ୍କ ପାଖରେ ଦେଖିବା, ଏଡୋଲେସେଣ୍ଟ ଏକ୍ୟୁଟ୍ ଏପେଣ୍ଡିସାଇଟିସ୍ ଗୋଟେ କମନ୍ କାରଣ। ଯେମିତି ମୁଁ କହିଲି, ତାଙ୍କର ଏପେଣ୍ଡିସାଇଟିସ୍ରେ କ'ଣ ହୁଏ ନା ଭୋକ କମ୍ ଲାଗିବ, ଟିକେ ବାନ୍ତି ହେବ, ଯେଉଁ ପେନ୍ ହେବ ଆବଡୋମେନ୍ରେ ବା ଯେଉଁ ସେଇଟା କ'ଣ କହିବେ ପେରି ଅମ୍ବିଲିକାଲ ବା ନାଭିର ଚାରିପାର୍ଶ୍ୱରେ ଇନିସିଆଲି ହେବ ଟୁ ଷ୍ଟାର୍ଟ ୱିଥ୍, ତାପରେ ସେ ରାଇଟ୍ ସାଇଡ଼୍ରେ ଗୋଟେ ଜାଗାରେ ଲୋକାଲାଇଜ୍ ହେଇକି ରହିବ।
ହୁଁ।
ସେଟା ସିଭିୟର ପେନ୍ ହେଇପାରେ, ବାନ୍ତି ବି ହେଇପାରେ, ଭୋକ କମ୍ ଲାଗିବ।
ଆଚ୍ଛା।
ଆଉ ପରୀକ୍ଷା କଲେ ଅଲ୍ଟ୍ରାସାଉଣ୍ଡରେ ଆମକୁ ଜଣାପଡ଼ିବ ଏପେଣ୍ଡିକ୍ସ। ସବୁବେଳେ ଅଲ୍ଟ୍ରାସାଉଣ୍ଡରେ ଏପେଣ୍ଡିସାଇଟିସ୍ ବି ଜଣାପଡ଼େ ନାହିଁ, ମନେ ରଖନ୍ତୁ। ବେଳେବେଳେ ସିଟି ସ୍କାନ୍ କରିବା ପାଇଁ ପଡ଼େ, ପ୍ଲସ୍ ବ୍ଲଡ଼ ଟେଷ୍ଟ କଲେ କିଛି TLC ଯେଉଁ ଲିକୋସାଇଟୋସିସ୍ ସେଇଟା ଟିକେ ଅଧିକ ହେଇପାରେ ଡାକ୍ତରଙ୍କ ପରାମର୍ଶରେ।
ହୁଁ ହୁଁ
ତାପରେ ଯଦି ଏପେଣ୍ଡିକ୍ସରେ ଇନଫ୍ଲାମେସନ୍ସ ଥିବ, ତାର ଟ୍ରିଟମେଣ୍ଟ ହେଲା ସର୍ଜରୀ, ଅପରେସନ୍ କରିବା ପାଇଁ ପଡ଼େ।
ହୁଁ।
ତେଣୁ ଏକ୍ୟୁଟ୍ ଏପେଣ୍ଡିସାଇଟିସ୍ ଗୋଟେ କମନ୍ ପ୍ରୋବ୍ଲେମ୍, ଯେଉଁଟାକି ଚିଲଡ୍ରେନ୍ ମାନଙ୍କର ହେଇପାରେ, ଏଡୋଲେସେଣ୍ଟ ମାନଙ୍କର ବି ହେଇପାରେ, ଏଲ୍ଡରଲି ମାନଙ୍କର ବି ହେଇପାରେ।
ଓକେ।
ଏପେଣ୍ଡିକ୍ସର ଯେଉଁ ପ୍ରୋବ୍ଲେମ୍ ଅଛି, ତା ଛଡ଼ା କ'ଣ ଅଛି, କଲନରେ ଗୋଟେ ଡାଇଭର୍ଟିକୁଲମ୍ ଅଛି, ଡାଇଭର୍ଟିକୁଲାଇଟିସ୍, ସିଏ ବି ପେନ୍ କରିପାରେ। ସେଇଟା ପ୍ରାୟ ବାଁ ପଟେ କରେ, କିନ୍ତୁ ସେଇଟା କମନଲି ଡାଇଭର୍ଟିକୁଲି ଗୁଡ଼ା ବାଁ ପଟେ ଥାନ୍ତି।
ହୁଁ ହୁଁ।
ତାପରେ କ୍ୟାନ୍ସର, ଯେମିତି ମୁଁ କହିଲି, କ୍ୟାନ୍ସର ବା ଟ୍ୟୁମର, ସିଏ ବି ଇଣ୍ଟେଷ୍ଟାଇନ୍ରେ ସିଏ ବି ପେନ୍ କରିପାରେ, କିନ୍ତୁ ସିଏ ମନେ ରଖନ୍ତୁ ପେନ୍ କଲା ବେଳକୁ ପ୍ରାୟ ବହୁତ ଆଗକୁ କଥା ପଳେଇ ଯାଇଥାଏ। ଯଦି ଝାଡ଼ାରେ କିଛି ଅସୁବିଧା ହେଉଛି, ଝାଡ଼ାରେ ବ୍ଲଡ଼ ପଡ଼ୁଛି, ତା ସହିତ ପେନ୍ ହେଉଛି, ଡେଫିନେଟଲି ଆମକୁ ସେ ଦିଗରେ ଦେଖିବା ପାଇଁ ପଡ଼େ କି ଟ୍ୟୁମର କି କ୍ୟାନ୍ସର ଇଣ୍ଟେଷ୍ଟାଇନ୍ରେ ନାହିଁ ତ।
ଓକେ।
ଆଉ ଏଇଟା ହେଲା କମନଲି।
ହୁଁ
ବାକି ଫିମେଲ୍ ରିପ୍ରଡକ୍ଟିଭ୍ ଅର୍ଗାନ୍ସ, ସେଇଟା ବି ଲୋୟାର ଆବଡୋମେନ୍ରେ ଅଛନ୍ତି।
ହୁଁ।
ଫିମେଲ୍ ରିପ୍ରଡକ୍ଟିଭ୍ ଅର୍ଗାନ୍ସ ମାନେ ୟୁଟେରସ୍, ଫେଲୋପିଆନ୍ ଟ୍ୟୁବ୍ସ, ଓଭରିଜ୍, ଏଗୁଡ଼ା ସବୁ ଅଛନ୍ତି। ମେଲ୍ ରିପ୍ରଡକ୍ଟିଭ୍ ଅର୍ଗାନ୍ସ ବି ସେ ଜାଗାରେ ଅଛନ୍ତି। ମେଲ୍ ମାନଙ୍କର ଯେଉଁ ରିପ୍ରଡକ୍ଟିଭ୍ ଅର୍ଗାନ୍ ତୁଳନାରେ ଫିମେଲ୍ ରିପ୍ରଡକ୍ଟିଭ୍ ଅର୍ଗାନ୍ରେ ତ ଅବଭିୟସଲି ଡିଜିଜ୍ ଆଉ ତାଙ୍କର ଆକ୍ଟିଭିଟିଜ୍ ବେଶୀ ରହେ।
ଆଜ୍ଞା।
ତେଣୁ ସେଥିରେ କିଛି ଟ୍ୟୁବ୍ ରିଲେଟେଡ୍ ଜିନିଷ, ପ୍ରେଗନାନ୍ସି ରିଲେଟେଡ୍ କିଛି ଇଭେଣ୍ଟ ବା ଓଭରିଆନ୍ ଟ୍ୟୁମର ହେଲା, ଏକ୍ଟୋପିକ୍ ପ୍ରେଗନାନ୍ସି ହେଲା, ସିଏ ବି ଗୋଟେ ପେନ୍ର କାରଣ ହେଇପାରେ ତଳି ପେଟରେ।
ହୁଁ ହୁଁ। ଓକେ, ତେବେ ସାର୍ ଆଉ ଜଣେ କଲର ଯୋଡ଼ି ହୋଇଛନ୍ତି ଆମ ସହିତ, ଭୁବନେଶ୍ୱରରୁ ଯୋଡ଼ି ହୋଇଛନ୍ତି ସୁକାନ୍ତ କୁମାର ପଟ୍ଟନାୟକ ଯୋଡ଼ି ହୋଇଛନ୍ତି। ସାର୍ ନମସ୍କାର, କ'ଣ ରହିଛି ଆପଣଙ୍କର ପ୍ରଶ୍ନ?
ଆଜ୍ଞା, ହ୍ୟାଲୋ। ହ୍ୟାଲୋ।
ଆଜ୍ଞା ଶୁଣିପାରୁଛୁ ପଟ୍ଟନାୟକ ବାବୁ, ଆପଣ ଆପଣଙ୍କର ପ୍ରଶ୍ନ ରଖନ୍ତୁ।
ନମସ୍କାର, କୁହନ୍ତୁ।
ହ୍ୟାଲୋ। ହ୍ୟାଲୋ।
ସୁକାନ୍ତ ବାବୁ, ଆମେ ଶୁଣିପାରୁଛୁ, ଆପଣ ଟିଭିର ଭଲ୍ୟୁମ୍ ମ୍ୟୁଟ୍ କରିଦିଅନ୍ତୁ, ସିଧାସଳଖ ଆମ ସହିତ ଫୋନରେ କଥା ହୁଅନ୍ତୁ, ଆପଣ ମଧ୍ୟ ଆମ ଭଏସ୍
ଆମେ ଶୁଣିପାରୁଛୁ।
ନମସ୍କାର।
ଶୁଣିପାରିବେ।
ମ୍ୟାଡ଼ାମ ନମସ୍କାର। ଇଏ ମିସେସର ଝାଡ଼ା କ୍ଲିୟର ହଉନାହିଁ। ଗଲଷ୍ଟୋନ ଅପରେସନ ପରେ ଝାଡ଼ା କ୍ଲିୟର ହଉନାହିଁ। ତାପରେ ଇଏ ଝାଡ଼ା ବହୁତ କଷ୍ଟ ହଉଛି। ହ୍ୟାଲୋ।
ଡାଇବେଟିସ୍ ଅଛି? ଡାଇବେଟିସ୍ କେତେ ବର୍ଷର?
ଆଜ୍ଞା। ଆଜ୍ଞା, 99 ମସିହାର।
ଆଉ ଗଲଷ୍ଟୋନ୍ ଅପରେସନ୍ କେବେ ହେଇଥିଲା?
ଆଜ୍ଞା।
ଗଲଷ୍ଟୋନ୍ ଅପରେସନ୍ କେବେ ହେଇଥିଲା?
ହ୍ୟାଲୋ।
ଆଜ୍ଞା ସୁକାନ୍ତ ବାବୁ, ଡକ୍ଟର ସାର୍ ଜାଣିବାକୁ ଚାହୁଁଛନ୍ତି ମ୍ୟାଡାମଙ୍କର ଯୋଉ ଆପଣ କହୁଥିଲେ ଅପରେସନ ହେଇଥିଲା, କେବେ ଅପରେସନ ହେଇଥିଲା?
15ରେ।
ଓକେ, ଆଚ୍ଛା, ଠିକ୍ ଅଛି।
2015ରେ।
ଯେହେତୁ 20 ବର୍ଷ ତାଙ୍କର 22 ବର୍ଷର ଡାଇବେଟିସ୍, ସେ କହୁଛନ୍ତି ବେସିକାଲି 22 ବର୍ଷର ଡାଇବେଟିସ୍ ଅଛି, ଗଲଷ୍ଟୋନ୍ ଅପରେସନ୍ ହେଇଛି 2015ରେ, ଝାଡ଼ା କ୍ଲିୟର ହେଉନି। ଗଲବ୍ଲାଡର ଷ୍ଟୋନ୍ 2015ରେ 6 ବର୍ଷ ପରେ ଝାଡ଼ା କ୍ଲିୟର ନ ହେବାର ସମ୍ପର୍କ ତା ସହିତ ପ୍ରାୟ ନାହିଁ। କିନ୍ତୁ ଡାଇବେଟିସ୍ରେ, ଲଙ୍ଗ ଷ୍ଟାଣ୍ଡିଂ ଡାଇବେଟିସ୍ରେ ଫିମେଲ୍ମାନଙ୍କ କେସ୍ରେ, ସେ ତାଙ୍କ ୱାଇଫ୍ଙ୍କ କଥା ପଚାରୁଥିଲେ, ତ ଫିମେଲ୍ମାନଙ୍କ କେସ୍ରେ ଆଉ ଲଙ୍ଗ ଷ୍ଟାଣ୍ଡିଂ ଡାଇବେଟିସ୍ରେ କନଷ୍ଟିପେସନ୍ ରହିପାରେ।
ଓକେ।
ତେଣୁ ଯଦି ଡାଇବେଟିସ୍ ରହିଲା, ଥାଇରଏଡ଼୍ରେ ପ୍ରୋବ୍ଲେମ୍ ରହିଲା, ଆଉ ଫିମେଲ୍ ମାନଙ୍କର ଏସ୍ପେସିଆଲି, ତାହେଲେ ସେଥିରେ କନଷ୍ଟିପେସନ୍ ହେଇପାରେ। କିନ୍ତୁ କନଷ୍ଟିପେସନ୍ ପାଇଁ ଆମକୁ ଦେଖିବା ଦରକାର ଯଦି ଅନ୍ୟାନ୍ୟ ସମ୍ପର୍କ ଅଛି, କନଷ୍ଟିପେସନ୍ ସହିତ ପେନ୍ ଆବଡୋମେନ୍ର ସମ୍ପର୍କ ଅଛି କି ନାହିଁ, ଅଛି କି ନାହିଁ।
ଓକେ।
ଯଦି ପେନ୍ ଆବଡୋମେନ୍ ସହିତ କନଷ୍ଟିପେସନ୍ ଅଛି, ତାହେଲେ ଏଗେନ୍ ଆମକୁ ଯେମିତି ଯଦି ଏଲ୍ଡରଲି ପେସେଣ୍ଟ, ସବୁ 60-70 ବର୍ଷର ଲୋକ, ପେନ୍ ଆବଡୋମେନ୍ ହେଉଛି, କନଷ୍ଟିପେସନ୍ ହେଉଛି, ଝାଡ଼ାରେ ବି କିଛି ଅସୁବିଧା ହେଉଛି, ସେଇଟା ଗୋଟେ କୋଲନ୍ କ୍ୟାନ୍ସର ବି ସିମ୍ପଟମ୍ସ ହେଇପାରେ। କାହିଁକିନା କଲନ୍ କ୍ୟାନ୍ସର ଆମେ ଦେଖୁଛୁ, ଗ୍ୟାଷ୍ଟ୍ରିକ୍ କ୍ୟାନ୍ସର ଆଉ କଲନ୍ କ୍ୟାନ୍ସର ବି ଆମ ଓଡ଼ିଶାରେ ବହୁତ ଅଧିକ।
ଓକେ।
ତେଣୁ ବେଳେବେଳେ ଯଦି କନଷ୍ଟିପେସନ୍ ମାନେ ଯଦି ସପ୍ତାହରେ 2 ଦିନ କି 3 ଦିନ ଝାଡ଼ା ହେଉଛି, ସିଏ ବି ନର୍ମାଲ ହେଇପାରେ। ମନେ ରଖନ୍ତୁ, ଗୋଟେ ଦିନରେ 2ରୁ 3 ଥର ପର୍ଯ୍ୟନ୍ତ, ମ୍ୟାକ୍ସିମମ୍ 2 ଥର ଝାଡ଼ା ହେବାଟା ତ ନର୍ମାଲ ହେଇପାରେ ଗୋଟେ ଦିନରେ। ଆଉ ସପ୍ତାହରେ ଯଦି 2 ଥର ବି ଝାଡ଼ା ହେଲା, ସେଟା ନର୍ମାଲ ହେଇପାରେ। ଆମ ଲୋକମାନଙ୍କର ମାଇଣ୍ଡ ସେଟ୍ ହିସାବରେ ସବୁଦିନ ପ୍ରାୟ ଝାଡ଼ା ଯିବା ଦରକାର। ତ ଲୋକମାନେ ଭାବନ୍ତି ଗୋଟେ ଦିନ ଝାଡ଼ା ନହେଲା ମାନେ ଦେହରେ କିଛି ବଡ଼ ସମସ୍ୟା ଅଛି, ସେଇଟା ନୁହଁ ଆକ୍ଚୁଆଲି। କିନ୍ତୁ ଯଦି 4-5 ଦିନ, 7 ଦିନ, 10 ଦିନ ଧରିକି ଝାଡ଼ା ହେଉନାହିଁ ବା ଝାଡ଼ା ବନ୍ଦ ସାଙ୍ଗରେ ଆପଣଙ୍କର କାହାର ୱେଟ୍ ଲସ୍ ହେଉଛି, କାହାର ଝାଡ଼ାରେ ବ୍ଲଡ଼ ପଡ଼ୁଛି, ତାହେଲେ ସେଥିରେ ଆପଣଙ୍କୁ ନିଶ୍ଚିତ ଭାବେ କଲନ୍ କ୍ୟାନ୍ସର ନାହିଁ ବୋଲି ରୁଲ୍ ଆଉଟ୍ କରିବା ପାଇଁ ପଡ଼ିବ। ଇଏ ଯେଉଁ ପ୍ରଶ୍ନ ପଚାରୁଥିଲେ ଭଦ୍ର ବ୍ୟକ୍ତି, ତାଙ୍କର ୱାଇଫଙ୍କର ଡାଇବେଟିସ୍ ଅଛି, ମେ ବି 21-22 ବର୍ଷ ହେଲାଣି। ସୋ କନଷ୍ଟିପେସନଟା ଆଇଦର ଡାଇବେଟିସ୍ ସମ୍ପର୍କିତ ହେଇପାରିବ ବା ଫିମେଲ୍ ଯେହେତୁ ସେ ତାଙ୍କର କନଷ୍ଟିପେସନ୍ ବି ଏଲ୍ଡରଲି ମାନଙ୍କର କନଷ୍ଟିପେସନ୍ ବି ବିନା କାରଣରେ ବି ହେଇପାରେ। ଥାଇରଏଡ଼ରେ ଯଦି ସମସ୍ୟା, ଥାଇରଏଡ଼ ହରମୋନର ଅଭାବ ଦେଖାଯାଏ, ସେଥିରେ ବି ହେଇପାରେ। କିନ୍ତୁ ଗଲବ୍ଲାଡର ଷ୍ଟୋନ୍ ସହିତ ଅପରେସନ୍ ସହିତ କନଷ୍ଟିପେସନର ସମ୍ପର୍କ ପ୍ରାୟ ନାହିଁ।
ଓକେ, ତେବେ ସାର୍ ଆଲୋଚନାକୁ ପୁଣି ବଢ଼ାଇବା। ଗର୍ଭାବସ୍ଥାରେ ଯଦି ଆମେ ଦେଖିବା, ଗର୍ଭାବସ୍ଥାରେ ପେଟଜନିତ କ'ଣ ସବୁ ଯନ୍ତ୍ରଣା, କାରଣ ଅନେକ ମହିଳା ମଧ୍ୟ ସେ ସମୟରେ କମ୍ପ୍ଲେନ୍ କରନ୍ତି, ଏକ୍ଜାକ୍ଟଲି ମଧ୍ୟ ଜାଣି ହୁଏ ନାହିଁ, କିନ୍ତୁ ସେମାନେ କୁହନ୍ତି ଯେ ଆମର ଏଇ ପାର୍ଟରେ ପେନ୍ ହେଉଛି, ସେ ପାର୍ଟରେ ଯନ୍ତ୍ରଣା ହେଉଛି, ଏଇ ଟାଇପ୍ର ଅନେକ ଗୁଡ଼ିଏ ସିମ୍ପଟମ୍ସ ମଧ୍ୟ କହିଥାନ୍ତି। ବେସିକାଲି ଯଦି ଦେଖିବା ସେଇ ସମୟରେ କ'ଣ ସବୁ ପେନ୍ ଆରାଇଜ୍ କରିଥାଏ?
ଯେଉଁ ଗର୍ଭାବସ୍ଥାରେ ଯେଉଁ ପେନ୍, ଆମେ ପ୍ରଥମେ ଆମକୁ ଜାଣି ରଖିବା ଉଚିତ କି ଗର୍ଭାବସ୍ଥାରେ ଯେଉଁ ଯେଉଁ ପ୍ରୋବ୍ଲେମ୍ ସମସ୍ୟା ଗୁଡ଼ା ଆମର ବିନା ଗର୍ଭାବସ୍ଥାରେ ହୁଏ, ସେଇ ସବୁ ସମସ୍ୟା ଗର୍ଭାବସ୍ଥାରେ ବି ହେଇପାରେ। For example, acid peptic disease ହେଲା, ପେପ୍ଟିକ୍ ଅଲସର ହେଲା, ଆକ୍ୟୁଟ୍ ଆପେଣ୍ଡିସାଇଟିସ୍ ହେଲା, ଗଲବ୍ଲାଡର ଷ୍ଟୋନ୍ ହେଲା, ଆକ୍ୟୁଟ୍ କୋଲେସିଷ୍ଟାଇଟିସ୍, ଏସବୁ ଜିନିଷ ଗର୍ଭାବସ୍ଥାରେ ବି ହେଇପାରେ।
okay.
ସମସ୍ୟା କ'ଣ? ଗର୍ଭାବସ୍ଥାରେ ଆମକୁ ସହଜରେ ଅପରେସନ୍ କରିବା ପାଇଁ ଆମକୁ ଚିନ୍ତା କରିବା ପାଇଁ ପଡ଼େ, ଟେଷ୍ଟ କରିବା ପାଇଁ ଆମକୁ ଚିନ୍ତା କରିବା ପାଇଁ ପଡ଼ିବ, କ'ଣ କରିହେବ କି କରିହେବ ନାହିଁ, ତାକୁ ଟ୍ରିଟମେଣ୍ଟ କରିବା ପାଇଁ ଆମକୁ ସମୟ ବେଳେବେଳେ ଡିଫିକଲ୍ଟ ହେଇଯାଏ।
ଓକେ।
ବଟ୍ ନେଭରଦିଲେସ୍ ଆମ ପାଖରେ ଗୋଟେ ଇଣ୍ଟେନସନ୍ ଆମର ରହିବ, ମାଆକୁ ସେଭ୍ କରିବା। So mother is most important. ଆମେ ମାଆକୁ ପ୍ରଥମେ ସେଭ୍ କରିବା ପାଇଁ ପଡ଼େ। ଯଦି ମାଆର ଡିଜିଜ୍ ଲାଇଫ୍ ଥ୍ରେଟନିଂ ଅଛି, ଆମେ ଦେଖାଯାଉଛି ଯଦି ଗର୍ଭାବସ୍ଥାକୁ ସେ କଣ୍ଟିନ୍ୟୁ କଲେ ବା ପ୍ରେଗନାନ୍ସି କଣ୍ଟିନ୍ୟୁ କଲେ ସେଥିରେ ସମସ୍ୟା ଦେଖାଯିବାର ସମ୍ଭାବନା ଅଛି, ତାହେଲେ ମାଆକୁ ସେଭ୍ କରିବା ପାଇଁ ଯାହା ଯାହା ଦରକାର ଆମେ କରିବା ଉଚିତ। ଦ୍ୱିତୀୟ ଜିନିଷ ହେଲା, ଏଇଟା ହେଲା ମାନେ ଯେଉଁ ଫିମେଲ୍ ଗାଇନିକୋଲୋଜିକାଲ ଷ୍ଟ୍ରକ୍ଚର ଯେଉଁ ଅଛି ତା ଅନରିଲେଟେଡ୍। ଆଉ ଗର୍ଭାବସ୍ଥାରେ ଯେମିତି ସପୋଜ ପ୍ରେଗନାନ୍ସି ଅଛି ଜଣକୁ, ବେଳେ ଏକ୍ଟୋପିକ୍ ପ୍ରେଗନାନ୍ସି, ଆମେ ଜଣେ ଜଣଙ୍କ ପିରିୟଡ଼ ମିସ୍ କରିଛନ୍ତି ଆଉ ସେ ପେନ୍ ହେଉଛି, ତାପରେ ମାସ ଧରି ପିରିୟଡ଼ ମିସ୍ କରିଛନ୍ତି, ପେନ୍ ହେଉଛି, ସେଇଟା ଏକ୍ଟୋପିକ୍ ପ୍ରେଗନାନ୍ସି ଗୋଟେ ହେଇପାରେ।
ଓକେ ଓକେ।
ଟ୍ୟୁବ୍ରେ ଯେଉଁଟା ପ୍ରେଗନାନ୍ସି ହେଇଥାଏ, ସେଇଟା ଏକ୍ଟୋପିକ୍ ପ୍ରେଗନାନ୍ସି କୁହେ। ସିଏ ଗୋଟେ ସିଭିୟର ପେନ୍ ଆବଡୋମେନ୍ର ଗୋଟେ କାରଣ। ପ୍ଲସ୍ ଗର୍ଭାବସ୍ଥାରେ ଅନ୍ୟାନ୍ୟ କିଛି ହେଇପାରେ ତା ରିଲେଟେଡ୍, ସିଏ ବି ପେନ୍ର କାରଣ ହେଇପାରେ। ପ୍ରେଗନାନ୍ସି ତ ଏଜ୍ ସଚ୍ ଟିକେ ପ୍ରେଗନାନ୍ସି ଯୋଗୁଁ ଟିକେ ଷ୍ଟ୍ରେଚିଂ ପେନ୍, ଡିସ୍କମ୍ଫର୍ଟ ସେଇଟା ହୁଏ। ତେଣୁ ଆମକୁ ଦେଖିବା ପାଇଁ ପଡ଼ିବ ସେଇଟା ଗର୍ଭାବସ୍ଥାର ରିଲେଟେଡ୍, ମାନେ ଯେଉଁ ଗର୍ଭାଶୟ ହେଉ ବା ୟୁଟେରସ୍ ହେଉ ତା ରିଲେଟେଡ୍ ଇସ୍ୟୁଜ୍ ଅଛି ବା ନର୍ମାଲି ଗଲବ୍ଲାଡର, ଲିଭର, ଆପେଣ୍ଡିକ୍ସ ଆଉ ବା ପାନକ୍ରିଆସ୍ ରିଲେଟେଡ୍ ଇସ୍ୟୁ ଅଛି, ତାକୁ ଦେଖିକି ସେ ଅନୁସାରେ ଆମକୁ ଟ୍ରିଟମେଣ୍ଟ କରିବା ପାଇଁ ପଡ଼ିବ।
ଓକେ, ତେବେ ସାର୍ ଆଉ ଜଣେ କଲର ଯୋଡ଼ି ହୋଇଛନ୍ତି ଆମ ସହିତ, ରୋନାଲି ଦାସ ଯୋଡ଼ି ହୋଇଛନ୍ତି ଆମ ସହିତ ଭୁବନେଶ୍ୱରରୁ। ମ୍ୟାଡ଼ାମ ନମସ୍କାର, welcome କରୁଛି ଆମ ଶୋକୁ। କ'ଣ ରହିଛି ଆପଣଙ୍କ ପ୍ରଶ୍ନ?
ହ୍ୟାଲୋ।
ଆଜ୍ଞା ମ୍ୟାଡ଼ାମ କୁହନ୍ତୁ।
ହଁ, ସାର୍, ମୋର ଆକ୍ଚୁଆଲି ଅଲସରେଟିଭ କୋଲାଇଟିସ୍ ଅଛି।
ହୁଁ ହୁଁ ହୁଁ
2 ବର୍ଷ ହେଲା ହେଲାଣି।
ହୁଁ
ମୁଁ ମେଡିସିନ ବି ଖାଉଛି। କିନ୍ତୁ ସାର୍, ମଝିରେ ମଝିରେ 3-4 ମାସରେ ପୁଣି ଟିକେ ଝାଡ଼ା ସେମିତି ବ୍ଲଡ ପଡୁଛି। ଆଉ ମୁଁ କାହିଁ ମାନେ ମତେ ଲାଗୁଛି ନିଜକୁ ଯେ ମାନେ ୱିକ୍ ହେଲା, ମାନେ ଦୁର୍ବଳ ହେଇଗଲା ଭଳିଆ ମତେ ଲାଗୁଛି, ମାନେ ୱେଟ୍ କମ, ମାନେ କମିଲା ଭଳିଆ ଲାଗୁଛି।
ଓକେ। ହୁଁ ହୁଁ ହୁଁ
ୱେଟ୍ କିନ୍ତୁ ମୋର 52 53 ଭିତରେ ରହୁଛି।
ହୁଁ
ୱିକନେସ୍ ଲାଗୁଥିବ ତାଙ୍କୁ।
ସାର୍, ମୁଁ ଜାଣିବାକୁ ଚାହୁଁଛି ମାନେ ଆ ପାଇଁ କୋଉ ମେଡିସିନ ଖାଇଲେ ଭଲ ଆଉ କଣ ଖାଦ୍ୟ ଖାଇଲେ ଭଲ, ଟିକେ ମତେ ସାର୍ କୁହନ୍ତୁ।
ହୁଁ ଓକେ।
ଓକେ।
ସୋ ଅଲସରେଟିଭ୍ କୋଲାଇଟିସ୍ ଯେଉଁ କଥା ସେ କହୁଛନ୍ତି, ମ୍ୟାଡ଼ାମ୍ କହିଲେ, ଅଲସରେଟିଭ୍ କୋଲାଇଟିସ୍ ଗୋଟେ ଇନଫ୍ଲାମେଟରୀ ବାଉଲ୍ ଡିଜିଜ୍, ଯେଉଁଟାକି ଇନଫ୍ଲାମେସନ୍ସ ଯୋଗୁଁ ହୋଇଥାଏ, କୋଲୋନରେ ଇନଫ୍ଲାମେସନ୍ସ ଯୋଗୁଁ ହୁଏ ଅଲସରେଟିଭ୍ କୋଲାଇଟିସ୍। ସେଇଟା ବେସିକାଲି ଯେକୌଣସି ଖାଦ୍ୟ ପଦାର୍ଥ ଯୋଗୁଁ ଯେ ହୁଏ ତାର କିଛି ମାନେ ନାହିଁ। କେଉଁ ଖାଦ୍ୟ ଖାଇଲେ ଯେ ଅଲସରେଟିଭ୍ କୋଲାଇଟିସ୍ ଠିକ୍ ହେଇଯିବ ବା ଖାଇଲେ ଅଲସରେଟିଭ୍ କୋଲାଇଟିସ୍ ବଢ଼ିଯିବ ସେମିତି ନୁହଁ। ଏଇଟା ଗୋଟେ ଜେନେଟିକାଲି ପ୍ରିଡିସ୍ପୋଜ ଇଣ୍ଡିଭିଜୁଆଲ, ଯାହାର ଜେନେଟିକାଲି ଗୋଟେ ଏଇଟା ଜିନ୍ସ ଆର୍ ରେସ୍ପନ୍ସିବୁଲ୍ ଏଇ ଅଲସରେଟିଭ୍ କୋଲାଇଟିସ୍ ପାଇଁ।
ହୁଁ ହୁଁ
ସୋ ଜେନେଟିକାଲି ଗୋଟେ ପ୍ରିଡିସ୍ପୋଜ ଇଣ୍ଡିଭିଜୁଆଲରେ ଗୋଟେ ଏନଭାଇରନମେଣ୍ଟାଲ ଇନସଲ୍ଟ ଆସେ। ସେ ଏନଭାଇରନମେଣ୍ଟାଲ ଇନସଲ୍ଟ ସେଟା ଫୁଡ୍ ତରଫରୁ ଆସିପାରେ, ଟକ୍ସିନ୍ ତରଫରୁ ଆସିପାରେ, ଇନଫେକ୍ସନ୍ ତରଫରୁ ଆସିପାରେ, ଯାହାର ଏକ୍ଜାକ୍ଟ କଜ୍ ଆମେ ଜାଣିପାରିନାହୁଁ। ସେଇ ଇନସଲ୍ଟଟା କ'ଣ କରେ? ଗୋଟେ ଇମ୍ୟୁନୋଲୋଜିକାଲ ଅଲ୍ଟରେସନ୍ କରେ ଇଣ୍ଟେଷ୍ଟାଇନ୍ରେ। ଇଣ୍ଟେଷ୍ଟାଇନ୍ରେ ଗୋଟେ ଇମ୍ୟୁନୋଲୋଜିକାଲ ଅଲ୍ଟରେସନ୍ କରିକି ଇଣ୍ଟେଷ୍ଟାଇନ୍ରେ ଘା କରିଦିଏ ବା ଅଲସରେସନ୍ କରିଦିଏ, ଯେଉଁଟାକି ଅଲସରେଟିଭ୍ କୋଲାଇଟିସ୍ କୁହାଯାଏ।
ହୁଁ
ମାନେ ଜେନେଟିକାଲି ପ୍ରିଡିସ୍ପୋଜ ଇଣ୍ଡିଭିଜୁଆଲ ଗୋଟେ ଜିନ୍ସ ଗୋଟେ ରେସ୍ପନ୍ସିବୁଲ୍ ଅଛି, ସେ ଜିନ୍ ଗୁଡ଼ା ଭନରେବୁଲ୍ ଜିନ୍ସ, ଯେଉଁଥିପାଇଁ କ'ଣ ହୁଏ, ଗୋଟେ ଏନଭାଇରନମେଣ୍ଟାଲ ଇନସଲ୍ଟ ଇମ୍ୟୁନୋଲୋଜିକାଲ ଅଲ୍ଟରେସନ୍ କରେ ଇଣ୍ଟେଷ୍ଟାଇନ୍ ଭିତରେ, ଇଣ୍ଟେଷ୍ଟାଇନ୍ରେ ଅଲସର ହେଇଯାଏ, ଯେଉଁଟାକି ଅଲସରେଟିଭ୍ କୋଲାଇଟିସ୍ କୁହାଯାଏ। ଅଲସରେଟିଭ୍ କୋଲାଇଟିସ୍ ତାର ପ୍ରମୁଖ ଯେଉଁ ଲକ୍ଷଣ ହେଲା ବ୍ଲଡି ଡାଇରିଆ। ଝାଡ଼ା ହେବ, ଝାଡ଼ାରେ ବ୍ଲଡ଼ ପଡ଼ିବ, ଦିନକୁ 4 ଥର 5 ଥର ଝାଡ଼ା ହେବ ଆଉ ବ୍ଲଡ଼ ପଡ଼ିବ। ପେନ୍ ବେଳେବେଳେ ହେଇପାରେ, ବେଳେବେଳେ ନ ହେଇପାରେ। ଅଲସରେଟିଭ୍ କୋଲାଇଟିସ୍ରେ ଟିକେ ପେନ୍, ଯେକୌଣସି ଯଦି ଅନ୍ତନାଡ଼ିରେ ଘା ହେଇଛି ତେଣୁ ପେନ୍ ତ ଟିକେ ହେବ ନିଶ୍ଚୟ, ପେନ୍ ହୁଏ। ପ୍ଲସ୍ ଯଦି ପେନ୍ ବେଶୀ ହେଲା ତାହେଲେ ଆମକୁ ଦେଖିବା ପାଇଁ ପଡ଼ିବ ଯଦି ସେଇ ଯେଉଁ ଅନ୍ତନାଡ଼ି ଫୁଲିଗଲା କି, ଗୋଟେ ଟକ୍ସିକ୍ ମେଗାକଲନ୍ ଗୋଟେ ଏଣ୍ଟିଟି ଅଛି ଯେଉଁଥିରେ କି କ'ଣ ହୁଏ ନା ଅନ୍ତନାଡ଼ି ଫୁଲିଯାଏ ବହୁତ, ସେଟା ଫୁଲିକି ବେଳେବେଳେ ଫାଟିଯିବାର ସମ୍ଭାବନା ବି ଥାଏ। ତ ବହୁତ ଯଦି ଜୋର ପେନ୍ ହେଲା ଆମେ ଟକ୍ସିକ୍ ମେଗାକଲନ୍ କଥା ଭାବୁ ବେଳେବେଳେ ସେଇ ଜିନିଷ ଅଛି କି ନାହିଁ।
ଓ ଆଜ୍ଞା।
ବଟ୍ ଆଉ ସେକେଣ୍ଡ ଜିନିଷ, ଅଲସରେଟିଭ୍ କୋଲାଇଟିସ୍ ଲଙ୍ଗ ଷ୍ଟାଣ୍ଡିଂ ରହିବ, ବହୁତ ବର୍ଷ ଧରି ଯେତେବେଳେ ଅଲସରେଟିଭ୍ କୋଲାଇଟିସ୍ ରହେ, ସିଏ ବେଳେବେଳେ କଲନ୍ର କ୍ୟାନ୍ସର ବା କଲନ୍ରେ ଟ୍ୟୁମର୍ ବି କରିପାରେ। ଯଦି ପେନ୍ ଷ୍ଟାର୍ଟ ହେଲା ଆମକୁ ତାକୁ ବି ଦେଖିବା ପାଇଁ ପଡ଼େ, ବାଇଚାନ୍ସ ସେ କଲନ୍ କ୍ୟାନ୍ସର କଲନ୍ ଟ୍ୟୁମର୍ ଆଡ଼କୁ ଗତି କରୁନି ତ। ମୁଁ ଆଙ୍କ କଥା କହୁନି, କିନ୍ତୁ ଜଣେ ଲଙ୍ଗ ଷ୍ଟାଣ୍ଡିଂ ଅଲସରେଟିଭ୍ କୋଲାଇଟିସ୍ ଯଦି ଅଛି ତେଣୁ ସେଥିରେ ଏସବୁ ଜିନିଷ ହେଇପାରେ।
ହୁଁ ହୁଁ
ଆଉ ତାର ଯେଉଁ ଟ୍ରିଟମେଣ୍ଟ କଥା କହିଲେ, ଟ୍ରିଟମେଣ୍ଟ ଯେମିତି ମୁଁ ଆଗରୁ କହିଛି, ଡାକ୍ତରଙ୍କ ପରାମର୍ଶ ସବୁବେଳେ ଟ୍ରିଟମେଣ୍ଟ ନେବେ। ଟ୍ରିଟମେଣ୍ଟ କ'ଣ ଦିଆଯାଏ? ତାକୁ ମେସାଲାମିନ୍ ଯେଉଁ ମଲିକୁଲ ଆମର ଅଛି, କମନଲି ମେସାଲାମିନ୍ ଯେଉଁ ମଲିକୁଲ ତାକୁ ଦିଆଯାଏ। ସେଥିରେ ଯଦି ରେସ୍ପଣ୍ଡ ନ କରୁଛି ଠିକ୍ରେ, ଯଦି ସିଭିୟର ଅଲସରେଟିଭ୍ କୋଲାଇଟିସ୍ ଅଛି, ବହୁତ ଥର ଲୁଜ୍ ମୋସନ୍ ହେଉଛି ଆଉ ବ୍ଲଡ଼ି ଡାଇରିଆ ହେଉଛି, ବେଳେବେଳେ ଆମକୁ ଆଡ଼ମିସନ୍ କରିବା ପାଇଁ ପଡ଼େ, ଷ୍ଟିରଏଡ଼ ଦେବା ପାଇଁ ପଡ଼େ, ଡିଜିଜ୍କୁ କଣ୍ଟ୍ରୋଲ କରିବା ପାଇଁ ପଡ଼େ, କରିବା ପାଇଁ ଆଜାଥାଇପ୍ରିନ୍ ଭଳିଆ ଇମ୍ୟୁନୋ ସପ୍ରେସନ୍, ଯେହେତୁ ଇମ୍ୟୁନୋଲୋଜିକାଲ ଅଲ୍ଟରେସନ୍ ଯୋଗୁଁ ହେଇଥାଏ, ଇମ୍ୟୁନୋ ସପ୍ରେସନ୍ ପାଇଁ ଆଜାଥାଇପ୍ରିନ୍ ଭଳିଆ ଗୋଟେ ମଲିକୁଲ ସିଏ ବି ଦେବା ପାଇଁ ପଡ଼େ। ଆଉ ମନୋକ୍ଲୋନାଲ ଆଣ୍ଟିବଡି ଆଜିକାଲି ଅଛି, ଆଣ୍ଟି TNF ଆଲଫା ବା ଅନ୍ୟ ଯେଉଁ ଜିନିଷ ଅଛି ତାକୁ ବି ଦେବା ପାଇଁ ପଡ଼େ। ତା ମେଡ଼ିକାଲ ଟ୍ରିଟମେଣ୍ଟ ଯଦି ଫେଲୁଅର୍ ହେଲା, କୌଣସି ସୁବିଧା ମିଳିଲା ନାହିଁ, ବେଳେବେଳେ ସର୍ଜରୀ ବି କରିବା ପାଇଁ ପଡ଼େ। ଏଇଟା ନଟ୍ ସେଲ୍ରେ ସବୁ ପ୍ରକାର ଟ୍ରିଟମେଣ୍ଟ କଥା ମୁଁ କହିଲି, କିନ୍ତୁ ଆପଣ ଡାକ୍ତରଙ୍କ ପରାମର୍ଶ ନେଇକି ସେ ଅନୁସାରେ ଟ୍ରିଟମେଣ୍ଟ ନେବେ। ଖାଦ୍ୟ ପଦାର୍ଥ ଯେଉଁଟା ଆପଣ ପଚାରୁଥିଲେ, ଖାଦ୍ୟ ପଦାର୍ଥରେ ଏମିତି କୌଣସି ଖାଦ୍ୟ ଡେଫିନେଟଲି ନାହିଁ ଯେଉଁଟା ଖାଇଲେ ଅଲସରେଟିଭ୍ କୋଲାଇଟିସ୍ ବଢ଼ିଯିବ। ବଟ୍ ୟେସ୍, ଆମେ ମିଲ୍କ ଆଭଏଡ଼ କରୁ, କାହିଁକିନା ମିଲ୍କ ସମଟାଇମ୍ସ ପ୍ରେସିପିଟେଟ୍ସ ଡାଇରିଆ।
ହୁଁ ହୁଁ
ତେଣୁ ମିଲ୍କ ଆମେ ଆଭଏଡ଼ କରୁ, କ୍ଷୀର ଆଭଏଡ଼ କରୁ। ମନେ ରଖନ୍ତୁ, ମିଲ୍କ ଆଭଏଡ଼ କରିବା ମାନେ ଦହି is good, ଦହିଟା ଭଲ, ୟୋଗର୍ଟ is a probiotics, yogurt ପାଇଁ ଭଲ, କିନ୍ତୁ ମିଲ୍କ ବେଳେବେଳେ ଆଭଏଡ଼ କରୁ।
ଓକେ
ଆଉ ବହୁତ ଫାଇବର ଜାତୀୟ ଜିନିଷ, ତନ୍ତୁ ଜାତୀୟ ଜିନିଷ ବେଳେବେଳେ ଅଲସରେଟିଭ୍ କୋଲାଇଟିସ୍ରେ ସ୍ଥଳ ବିଶେଷରେ ବଢ଼େଇ ଦେବାର ଦେଖାଯାଇଛି, ସେଥିପାଇଁ ବେଳେବେଳେ ଆମେ ତାକୁ ଆଭଏଡ଼ କରିବା ପାଇଁ ପରାମର୍ଶ ଦେଉ, କିନ୍ତୁ ସେଇଟା ଇଣ୍ଡିଭିଜୁଆଲାଇଜ୍ ହେବା କଥା, ସମସ୍ତଙ୍କ ପାଇଁ ନୁହଁ।
ଓକେ ଓକେ, ତେବେ ନିହାତି ଭାବରେ ତେବେ ସାର୍ ମନରେ ମଧ୍ୟ ଯେହେତୁ ଆମେ ମଧ୍ୟ ଡେ ଟୁ ଡେ ଲାଇଫରେ ସଫରର ମଧ୍ୟ ଅନେକ ଗୁଡ଼ିଏ ସିମ୍ପଟମ୍ସ ଅଛି, ଜେନୁଇନ୍ ଜେନେରିକ୍ ସିମ୍ପଟମ୍ସ ମଧ୍ୟ ଅଛି, ସେ ବିଷୟରେ ମଧ୍ୟ ଜାଣିବାକୁ ଚାହିଁବି। କିନ୍ତୁ ଯେହେତୁ ଆମର ଅଳ୍ପ ସମୟ ମଧ୍ୟ ଆମ ହାତରେ ରହିଛି ଆଣ୍ଡ ଭାଷ୍ଟ ଫିଲ୍ଡକୁ ଆମକୁ କଭର କରିବାକୁ ରହୁଛି ଆମକୁ ଟାଇମ୍ ଲିମିଟେଡ୍ ଭିତରେ, ତେବେ ସାର୍ ଜାଣିବାକୁ ଚାହିଁବି, ପେଟ ଜନିତ ସମସ୍ୟା ଭିତରେ ଆପଣ କ୍ୟାନ୍ସର କଥା କହିଲେ କିମ୍ବା ଟ୍ୟୁମର ହେଲା କିମ୍ବା ଆପେଣ୍ଡିସାଇଟ୍ସ ହେଲା କିମ୍ବା ଅଲସର ହେଲା, ଏସବୁ ଯେତେବେଳେ ସବୁ ରୋଗ ଆପଣ ନିରୂପଣ କରନ୍ତି, କ୍ଲିନିକାଲି କ'ଣ ସବୁ ଟେଷ୍ଟିଂର ଫାସିଲିଟିସ୍ ଥାଏ ଡାୟଗ୍ନୋସିସ୍ କରିବାକୁ?
ଡିପେଣ୍ଡ କରେ ଆମେ କ'ଣ ଭାବୁଛୁ, କେଉଁ ଅର୍ଗାନ କଥା ଭାବୁଛୁ।
ଓକେ
କିନ୍ତୁ ଗୋଟେ ସିଙ୍ଗିଲ୍ ମୋଷ୍ଟ ଇମ୍ପୋର୍ଟାଣ୍ଟ ଇନଭେଷ୍ଟିଗେସନ୍ ଯଦି ପେନ୍ ଆବଡୋମେନ୍ କଥା କହିବି, that is ultrasound abdomen, ପେଟର ଅଲ୍ଟ୍ରାସାଉଣ୍ଡ।
okay.
ସେଇଟା ହେଲା ସିଙ୍ଗିଲ୍ ମୋଷ୍ଟ ଇମ୍ପୋର୍ଟାଣ୍ଟ ଇନଭେଷ୍ଟିଗେସନ୍ସ, ଯେଉଁଥିରେ ଆମେ ପ୍ରାୟ ବହୁତ ଗୁଡ଼ା ଜିନିଷ ଜାଣିପାରିବା।
କିନ୍ତୁ ଅଲ୍ଟ୍ରାସାଉଣ୍ଡରେ ବୋଧେ ଆପେଣ୍ଡିସାଇଟ୍ ଥରକରେ ଜଣା ପଡ଼େନି ବୋଲି ମଧ୍ୟ ଆପଣ କିଛି ସମୟ ଆଗରୁ କହୁଥିଲେ।
ବେଳେବେଳେ ଜଣାପଡ଼େନି, କିନ୍ତୁ ଗଲବ୍ଲାଡର ଷ୍ଟୋନ୍ ହେଲା, ଆପେଣ୍ଡିକ୍ସ ହେଲା, ଯେଉଁ ଯେଉଁ ଜିନିଷ, ଯେଉଁ ଖାଦ୍ୟ କଥା, ଯିଏ ଯେଉଁ ଗାଇନୋକୋଲୋଜିକାଲ ଷ୍ଟ୍ରକ୍ଚର କିଛି ହେଲା, ପରିସ୍ରା ନଳୀରେ ଷ୍ଟୋନ୍, ସେଟା ଗୋଟେ ଇମ୍ପୋର୍ଟାଣ୍ଟ କାରଣ, ତଳି ପେଟର ପେନ୍ର ଗୋଟେ ଇମ୍ପୋର୍ଟାଣ୍ଟ କାରଣ, ଯେଉଁଟାକି ମୁଁ କହିନି, ଫିମେଲ୍ ହେଉ ବା ମେଲ୍ ହେଉ, ପରିସ୍ରା ନଳୀରେ ଷ୍ଟୋନ୍ ହେଇପାରେ।
ଓକେ। ହୁଁ ଓକେ।
ତେଣୁ ପରିସ୍ରା ନଳୀରେ ଷ୍ଟୋନ୍ ହେଲା, ଏଇସବୁ ଜିନିଷ, ଲିଭର କିଛି ଅସୁବିଧା ହେଲା, ଇଭିନ୍ ପାନକ୍ରିଆସ୍ ଜନିତ ସମସ୍ୟା ଦେଖାଗଲା, ସେଥିରେ ଆମେ ଅଲ୍ଟ୍ରାସାଉଣ୍ଡରେ ଜାଣିପାରୁ।
ହୁଁ ହୁଁ
କିନ୍ତୁ ବେଳେବେଳେ କ'ଣ ହୁଏ ନା ଗୋଟେ ପେପ୍ଟିକ୍ ପରଫୋରେସନ୍ ହେଇଯାଏ।
ବା ଗୋଟେ ଭିସେରାଲ ପରଫୋରେସନ୍ ହେଇଯାଏ, ମାନେ ଅନ୍ତନାଡ଼ି କଣା ହେଇଗଲା।
ହୁଁ।
ଯଦି ଅନ୍ତନାଡ଼ି କଣା ହେଇଗଲା, ସେଥିରେ ବହୁତ ଜୋର ପେନ୍ ହୁଏ। It's a severe pain, severe pain ଏମିତି ହୁଏ କି ଯିଏ ତାକୁ ଆନାଲଜେସିକ୍ ଦେବା ପାଇଁ ପଡ଼େ, ହସ୍ପିଟାଲାଇଜ୍ କରିବା ପାଇଁ ପଡ଼େ।
ଓକେ।
ବେଳେବେଳେ ଗୋଟେ ଆପଣ ଯେମିତି ଚିତ୍ର ଦେଖୁଛନ୍ତି, ଯେମିତି ପାନକ୍ରିଆଟାଇଟିସ୍ରେ ଏମିତି ଆଗକୁ ଝୁଙ୍କିଲେ ଟିକେ ଭଲ ଲାଗେ, ଏମିତି ବି ହେଇପାରେ।
ହୁଁ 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 ହୁଁ
ବା ବେଳେବେଳେ ଦେଖାଯିବ ଟିକେ ସାଇଡ଼୍ କଲେ, ମୁଭମେଣ୍ଟ କଲେ ପେନ୍ ଠିକ୍ ହେଇଯିବ।
ହୁଁ।
ଯେମିତି ୟୁରେଟ୍ରିକ୍ ଷ୍ଟୋନ୍ ହେଲା, ଯଦି ୟୁରେଟ୍ରିକ୍ ଷ୍ଟୋନ୍ ଅଛି କି ଅନ୍ୟ ଜାଗାରେ ଅଛି, ଟିକେ ମୁଭମେଣ୍ଟ କଲେ ପେନ୍ ହୁଏତ ଠିକ୍ ହେଇଯାଇପାରେ, ଟିକେ କମିଯିବ।
ଓକେ। ହୁଁ।
କିନ୍ତୁ ଗୋଟେ ଗୋଟେ କଣ୍ଡିସନ୍ ଅଛି, ମୁଭମେଣ୍ଟ କଲା ମାନେ ହିଁ ପେନ୍ ବଢ଼ିଯିବ। ତେଣୁ patient must be lying still on the bed, ମାନେ ଗୋଟେ ଜାଗାରେ ସେ ଥିବେ, ହଲଚଲ ହେଉନଥିବେ, କାରଣ ହେଲେ ପେନ୍ ବଢ଼ିଯିବ।
okay. ହୁଁ ହୁଁ ହୁଁ
ସେଥିରେ କ'ଣ ହୁଏ ନା ପ୍ରାୟ ପେରିଟୋନାଇଟିସ୍ ହୁଏ। ଆବଡୋମେନ୍ର ଗୋଟେ ଭିତରେ କିଛି ଭିସେରାଲ ଅର୍ଗାନ୍, ସେ ଅନ୍ତନାଡ଼ି ହେଉ ବା ଅନ୍ୟ ଜିନିଷ ହେଉ, ହୁଏତ ଫାଟି ଯାଇଥିବ, ଫାଟିକି ସେଥିରୁ କେମିକାଲ୍ସ ଯେଉଁଟା ସିକ୍ରେସନ୍ ହୁଏ ବାହାରିକି ସେଟା ପେରିଟୋନାଇଟିସ୍ କରିଦିଏ। ସେ କେସ୍ରେ ଆମକୁ ସିଟି ସ୍କାନ୍ କରିବା ଦରକାର। ଏକ୍ସରେ ଆବଡୋମେନ୍ର କିଛି ଇନଫର୍ମେସନ୍ ଆମେ ପାଇପାରିବା, କିନ୍ତୁ ଏକ୍ସରେ ଆବଡୋମେନ୍ର ସବୁ ଜିନିଷ ଆମକୁ ମିଳେ ନାହିଁ।
ହୁଁ।
ଯଦି ଅଲ୍ଟ୍ରାସାଉଣ୍ଡ ସେ ଜାଗାରେ ଅଲ୍ଟ୍ରାସାଉଣ୍ଡ ଏତେ ହେଲ୍ପ କରିପାରିବ ନାହିଁ, ଆମକୁ ସିଟି ସ୍କାନ୍ କରିବା ପାଇଁ ପଡ଼ିବ। କମ୍ବାଇନିଂ ଅଲ୍ଟ୍ରାସାଉଣ୍ଡ ଆଉ ସିଟି ସ୍କାନ୍ ଦୁଇଟା ଜିନିଷ ଯଦି ଆମେ କମ୍ବାଇନ୍ କଲୁ, ପ୍ରାୟ ମୋର୍ ଦେନ୍ 90% କେସ୍ରେ ଆମେ ଜାଣିପାରିବା କି କ'ଣ ପ୍ରୋବ୍ଲେମଟା ହେଇଛି।
ଓକେ, ଦେନ୍ ଆଉ ଜଣେ କଲର ଯୋଡ଼ି ହୋଇଛନ୍ତି ସାର୍, କଟକରୁ ଯୋଡ଼ି ହୋଇଛନ୍ତି ଆମ ସହିତ କାଦମ୍ବରୀ ନାୟକ ଯୋଡ଼ି ହୋଇଛନ୍ତି। ମ୍ୟାଡ଼ାମ ନମସ୍କାର, welcome କରୁଛି ଆମ ଶୋକୁ। କ'ଣ ରହିଛି ଆପଣଙ୍କ ପ୍ରଶ୍ନ?
ହଁ ମ୍ୟାଡ଼ାମ ନମସ୍କାର। ସାର୍ ନମସ୍କାର।
ଆଜ୍ଞା ନମସ୍କାର, କୁହନ୍ତୁ।
ନମସ୍କାର,
ହ୍ୟାଲୋ।
କୁହନ୍ତୁ।
ଆଜ୍ଞା ପ୍ରଶ୍ନ ରଖନ୍ତୁ।
ଆଜ୍ଞା, ମୋର ମାନେ ଝାଡ଼ା ଠିକ୍ ସେ ସଫା ହୁଏନି, ଆଉ ମୁଣ୍ଡ ଅଧା କପାଳି ମୁଣ୍ଡଟା ବିନ୍ଧା ବହୁତ ହୁଏ, ଆଉ ଭୋକ ଜମା ଲାଗେନି।
ଓକେ।
ପେନ୍, ପେଟ ପେନ୍ କଥା କହୁନାହାନ୍ତି ସେ, ଅନ୍ୟ କ'ଣ କହୁଛନ୍ତି?
ମ୍ୟାଡ଼ାମ, ଆପଣଙ୍କର ପେଟ ଜନିତ କିଛି ସମସ୍ୟା ରହିଛି କି? ଆପଣ ପେଟରେ ଯନ୍ତ୍ରଣା କିମ୍ବା ବଥା?
ହଁ, ପେଟ ତଳି ପେଟ ଏମିତି ଦରଜ ହୁଏ ବେଳେବେଳେ।
ତଳିପେଟର ଦରଜ କଥା ଆମେ ଯେଉଁ କହୁଥିଲୁ, ଏବେ ତ ଆମେ ଆଲୋଚନା କରୁଥିଲୁ ତଳିପେଟ ଦରଜ କ'ଣ ହୁଏ। ଆକ୍ଚୁଆଲି ଦେଖିବା ପାଇଁ ପଡ଼ିବ ତଳିପେଟର, ଯେମିତି ମୁଁ କାରଣ କହିଲି, ଆମର ଗାଇନିକୋଲୋଜିକାଲ ଷ୍ଟ୍ରକ୍ଚର ଯେଉଁଟା ହେଲା, ଓଭରି ହେଲା, ୟୁଟ୍ରସ୍ ହେଲା, ଟ୍ୟୁବ୍ସ ହେଲା, ସେସବୁ ଜିନିଷ ଅଛି,
ହୁଁ
ହଁ, ତଳି ପେଟ ଦରଜ ହୁଏ।
ଇଣ୍ଟେଷ୍ଟାଇନ୍। ହଁ, ଶୁଣନ୍ତୁ କ'ଣ କହୁଛି ଶୁଣନ୍ତୁ। ତେଣୁ ଯେଉଁ ୟୁରିନାରୀ ବ୍ଲାଡର ହେଲା, ୟୁରିଟର ହେଲା, ପରିସ୍ରା ନଳୀ, ସେଥିରେ ବି ହେଇପାରେ ବା ଇଣ୍ଟେଷ୍ଟାଇନ୍ ବି ହେଇପାରେ।
ହୁଁ ହୁଁ।
ଯେମିତି ମୁଁ କହିଲି, ବାଁ ପଟେ ଡାଇଭର୍ଟିକୁଲାଇଟିସ୍ ରହିଲା, ଡାହାଣ ପଟେ ଏପେଣ୍ଡିସାଇଟିସ୍ ରହିଲା, ପ୍ଲସ୍ ଫିମେଲ୍ ମାନଙ୍କର ଯଦି ଯେଉଁ ପିରିୟଡ଼୍ସ ବା ଯେଉଁ ମାସିକିଆ ହୁଏ, ମାସିକ ଋତୁସ୍ରାବ, ତା ସହିତ ଯଦି କିଛି ରିଲେସନସିପ୍ ଥାଏ, ତାହେଲେ ଆମକୁ ଗାଇନିକୋଲୋଜିକାଲ ଷ୍ଟ୍ରକ୍ଚର କଥା ବି ଭାବିପାରେ।
ଓକେ।
କିଛି କିଛି ଲୋକଙ୍କର ପିରିୟଡ଼୍ସ ହେଲେ ବହୁତ ପେନ୍ ହୁଏ, କିଛି କିଛି ଲୋକ କମ୍ପ୍ଲେନ୍ କରନ୍ତି।
ହୁଁ ହୁଁ।
ତେଣୁ ପିରିୟଡ଼୍ସରେ ଯଦି ପେନ୍ ହେଉଛି, ଜଣ ଜଣଙ୍କ ତ ନର୍ମାଲି ବି ପେନ୍ ହୁଏ, ପିରିୟଡ଼୍ସରେ ବହୁତ ପେନ୍ ହୁଏ, କିନ୍ତୁ କିଛି କିଛି ଲୋକ ଅଛନ୍ତି ତାଙ୍କର ପିରିୟଡ଼୍ସ ଏମିତିରେ ପେନ୍ ହେଉନଥାଏ, ବଟ୍ କିଛି ବର୍ଷ ପରେ ପିରିୟଡ଼୍ସରେ ବହୁତ ଜୋର ପେନ୍ ହେବା ଆରମ୍ଭ କରେ।
ଓକେ।
ସେଥିରେ ଆମକୁ ଭାବିବା ପାଇଁ ପଡ଼ିବ, ୟେସ୍, ସେଥିରେ ଆମେ ଭାବିବା ପାଇଁ ପଡ଼ିବ କି ସେଥିରେ ଓଭରରେ କିଛି ସିମ୍ପଟମ୍ସ କି ୟୁଟ୍ରେସରେ କିଛି ସିମ୍ପଟମ୍ସ, ଫାଇବ୍ରଏଡ୍, ଏଡିନୋମାଇସିସ୍ ଯେଉଁଟା ଅଛି, ଗାଇନିକୋଲୋଜିଷ୍ଟ ତାକୁ ଡିଲ୍ କରନ୍ତି, ସେଥିରେ ରିଲେଟେଡ୍ କିଛି ସମସ୍ୟା ନାହିଁ ତ।
ହୁଁ ହୁଁ।
ତେଣୁ ଯଦି ଆଗରୁ ଜଣଙ୍କର ପେନ୍ ହେଉନଥିଲା ପିରିୟଡ଼୍ସ ବେଳେ, କିନ୍ତୁ ପିରିୟଡ଼୍ସ ପରେ କିଛି ବର୍ଷ ପରେ ପେନ୍ ଦେଖାଯାଏ, ସେ ଏଙ୍ଗେଲ ବି ଭାବିବା ପାଇଁ ପଡ଼ିବ, ଗୋଟେ ଅଲ୍ଟ୍ରାସାଉଣ୍ଡ କଲେ ଦେଖିବା ପାଇଁ ପଡ଼ିବ, ଆଉ ଗାଇନିକୋଲୋଜିଷ୍ଟ ମାନେ ତାକୁ ଦେଖନ୍ତି। ତାଙ୍କର ତ କିଛି ନନ୍ ସ୍ପେସିଫିକ୍ ପେନ୍ ନାହିଁ, ସେ ମୁଣ୍ଡ ଆଉ ବିନ୍ଧା ଅନ୍ୟ କଥା କହୁଛନ୍ତି, କିନ୍ତୁ ଏଇ ଜିନିଷ ସବୁ ପେନ୍, ତଳି ପେଟର ପେନ୍ କଥା ହେଇପାରେ।
ଓକେ, ନିହାତି ଭାବେ। ତେବେ ସାର୍ ଆଗକୁ ଆଲୋଚନା ବଢ଼ାଇବା। ଯଦି ଦେଖିବା ଡାୟଗ୍ନୋସିସ୍ ପରେ ଆସିବ ଟ୍ରିଟମେଣ୍ଟ କଥା। ଯଦି କହିବା ଟ୍ରିଟମେଣ୍ଟ, ନର୍ମାଲ ଯଦି ପେଟ କିଛି ପେନ୍ ହେଉଛି କିମ୍ବା ଯନ୍ତ୍ରଣା ହେଉଛି, ତେବେ ନିହାତି ଭାବେ ଆପଣ ମେଡିସିନ୍ସ ମଧ୍ୟ ଦିଅନ୍ତି। ତେବେ ମେଡିସିନ ବାଦ ସର୍ଜରୀ ମଧ୍ୟ କିଛିଟା କମ୍ପ୍ଲିକେସନ ଅଛି, ଯୋଉଥିପାଇଁ ସର୍ଜରୀ ଉପରେ ମଧ୍ୟ ଡିପେଣ୍ଡ କରେ। ଡକ୍ଟର ଅନଲାଇନ୍ ଶୋ ଆମର ଚାଲିଛି, ବର୍ତ୍ତମାନ ଜାରି ରହିଛି। ଆଜି ଆମେ ଟପିକ୍ ନେଇଛନ୍ତି ପେଟ ଜନିତ ସମସ୍ୟା ଆଉ ତାର କେମିତି କରିବା ନିରାକରଣ। ଆମ ସହିତ ଅଛନ୍ତି ପେଟ ଯକୃତ ରୋଗ ବିଶେଷଜ୍ଞ ଅଛନ୍ତି ଡକ୍ଟର ସୁଶାନ୍ତ କୁମାର ସେଠୀ ଅଛନ୍ତି। ତେବେ ଆମେ ଆଲୋଚନାକୁ ଯିବା ଯାଉଥିଲେ, ଆମେ ଯାହା ଆମ ଟ୍ରିଟମେଣ୍ଟ ଉପରେ ଆମେ ଆଲୋଚନା କରିବା ବୋଲି ଆମର ବ୍ରେକ୍ ପୂର୍ବରୁ ଯାହା ଆମର ନିର୍ଦ୍ଦିଷ୍ଟ ରହିଥିଲା। ତେବେ କ'ଣ ସବୁ କମ୍ପ୍ଲିକେସନ୍ସ ଆସିଲେ ଆମେ କେବଳ ମେଡିସିନ୍ସରେ କିଛି ଲୋକ ଭଲ ହେଇପାରନ୍ତି, ତା ସହିତ ମଧ୍ୟ ଏମିତି କିଛିଟା କମ୍ପ୍ଲିକେସନ୍ସ ଆରାଇଜ୍ କରେ ଯୋଉଥିପାଇଁ ସର୍ଜରୀକୁ ମଧ୍ୟ ଯିବାକୁ ପଡ଼େ ସାର୍?
ଡେଫିନେଟଲି ଯଦି ଏକ୍ୟୁଟ୍ ଆବଡୋମେନ୍, ସିଭିୟର ଆବଡୋମେନ୍ କଥା କହିବା ତାହେଲେ ତ surgery most of the times ଆମକୁ ସର୍ଜରୀ ଦରକାର ପଡ଼ିପାରେ। ସର୍ଜରୀ କିଛିଟା ନୁହେଁ, ମୋଷ୍ଟ ଅଫ୍ the ଟାଇମ୍ସରେ ସର୍ଜରୀ ଦରକାର ପଡ଼େ। ବଟ୍ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ହେଲା ଡାଇଗ୍ନୋସିସ୍ କରିବା କ'ଣ ହେଇଛି ଏକ୍ଜାକ୍ଟଲି, ତାପରେ ଯାଇକି ତାର ଟ୍ରିଟମେଣ୍ଟ କେଉଁଟା କି ମେଡ଼ିସିନ ହେବ, କେଉଁଟା ସର୍ଜରୀ ହେବ, କେଉଁଟା ପାଇଁ କିଛି କରିବା ଦରକାର ନାହିଁ, ସେଇଟା ଆମେ ଦେଖିବୁ।
ହୁଁ ହୁଁ
ସୋ କେଉଁଟାକୁ ଆମେ ମେଡ଼ିକାଲ ଟ୍ରିଟମେଣ୍ଟ ଆମେ କରିପାରିବା, ଯେଉଁଟାକି acid peptic disease, gastric ulcer ବା ଡିଓଡିନାମ୍ ଅଲସର।
ହୁଁ ହୁଁ।
ସୋ ଡିଓଡିନାରେ ଯଦି ଅଲସର ହେଲା ଆଉ ଷ୍ଟୋମାକରେ ଅଲସର ହେଲା, ଆମେ କେମିତି ଜାଣିବା? ସିଭିୟର ପେନ୍ ହେବ, ସିଭିୟର ପେନ୍ ହେଇପାରେ, ମଡରେଟ୍ ଟୁ ସିଭିୟର ପେନ୍। ଯେମିତି ମୁଁ କହୁଥିଲି, କିଛି ପେନ୍ ଅଛି ଖାଇଲା ପରେ ହୁଏ, କିଛି ପେନ୍ ଅଛି ଖାଇବା ପୂର୍ବରୁ ହୁଏ।
ଓକେ।
ସୋ ଡିଓଡିନାମ୍ ଯେଉଁ ଅଲସର, ଡିଓଡିନାଲ ଅଲସର ହୁଏ, ସିଏ କ'ଣ କରିବ ନା ଖାଇବା ପୂର୍ବରୁ ହେବ, ଖାଇସାରିଲା ପରେ ଟିକେ ଭଲ ଲାଗିବ, ସେଇଟା ଡିଓଡିନାଲ ଅଲସର ଯୋଗୁଁ ହେଇପାରେ, ସେଇ ପେପ୍ଟିକ୍ ଅଲସର।
ହୁଁ ହୁଁ।
ଇନ୍ କଣ୍ଟ୍ରାଷ୍ଟ ଷ୍ଟୋମାକରେ ଯେଉଁ ଅଲସର ଗୁଡ଼ା ଥାଏ, ସିଏ ଖାଇସାରିଲା ପରେ ପେନ୍ ବଢ଼ିଯାଏ। ତେଣୁ ଖାଦ୍ୟ ଖାଇସାରିଲା ପରେ ଯେଉଁ ପେନ୍ ବଢ଼ିଯାଏ, ତାହେଲେ ସେ ଷ୍ଟୋମାକରେ ଅଲସର ହେଇପାରେ, ପାନକ୍ରିଆଟାଇଟିସ୍ ହେଇପାରେ, ବେଳେବେଳେ ଗଲବ୍ଲାଡର ଷ୍ଟୋନ୍ ଯୋଗୁଁ ପେନ୍ ହେଇପାରେ, ବା ମେସେଣ୍ଟ୍ରିକ୍ ଇସ୍ଚିମିଆ ଗୋଟେ ଏଣ୍ଟିଟି ଅଛି, ଆଉ ଯେଉଁ ଅନ୍ତନାଟର କଭରିଂ ମେସେଣ୍ଟ୍ରି, ତା ଯୋଗୁଁ ପେନ୍ ହେଇପାରେ। ତେଣୁ ଖାଇସାରିବା ପରେ ଏଇ ପେନ୍ ଗୁଡ଼ା ହେଇପାରେ। ତେଣୁ ଖାଇସାରିବାର ପେନ୍, ପରର ପେନ୍ ଆଉ ଖାଇବା ପୂର୍ବରୁ ପେନ୍, ତାକୁ ବି ଡିଫରେନ୍ସିଏଟ୍ କରିବା ପାଇଁ ପଡ଼େ କେଉଁ ଜିନିଷ ହେଇଥିବ। ଯଦି ପେପ୍ଟିକ୍ ଅଲସର ହେଲା, ଗ୍ୟାଷ୍ଟ୍ରିକ୍ ଅଲସର ହଉ, ଡିଓଡିନଲ୍ ଅଲସର ହଉ, ତା ପାଇଁ ପ୍ରାୟ ସର୍ଜରୀ ଦରକାର ନାହିଁ, ଅନଲେସ୍ ସେଟା କମ୍ପ୍ଲିକେସନ୍ ହେଇକି କଣା କରିଦେଲା, ପରଫୋରେସନ୍ କରିଦେଲା।
ହୁଁ ହୁଁ ଓକେ।
ପରଫୋରେସନ୍ କଥା ମୁଁ କହୁଥିଲି, ଯେମିତି କହୁଥିଲି ପେରିଟୋନାଇଟିସ୍ ହେଇଗଲା, ପରଫୋରେସନ୍ ହେଇଗଲା, କଣା ହେଇଗଲା, ଯେଉଁ ଗୋଟେ ଲୋକ ମାନେ ହଲି ପାରିବନି, ସେ ଏମିତି ପେନ୍ ହେବ, ଟିକେ ସାଇଡ଼୍ ଚେଞ୍ଜ କଲେ କି ମୁଭମେଣ୍ଟ କଲେ ବି ଗୋଟେ ପେନ୍ ହେବ।
ହୁଁ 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 ପେନ୍ ହେବ। ହୁଁ
ସୋ ସେଥିରେ ପରଫୋରେସନ୍ ହେବାର ଚାନ୍ସ ଅଛି। ଯଦି ପରଫୋରେସନ୍ ହେଇଯାଇଛି ବା ବ୍ଲିଡ଼ିଂ ଏମିତି ହେଉଛି, ଆମେ ଏଣ୍ଡୋସ୍କୋପି ପଦ୍ଧତିରେ ତାକୁ କଣ୍ଟ୍ରୋଲ କରି ହେଉନାହିଁ, ତାହେଲେ ଯାଇକି ସେ କେସ୍ରେ ଆମକୁ ସର୍ଜରୀ ଦରକାର।
ଓକେ। ହୁଁ
କିନ୍ତୁ 30 ବର୍ଷ ତଳେ ଆଗରେ ଆମକୁ ଏଇ ପେପ୍ଟିକ୍ ଅଲସର ପାଇଁ ବି ସର୍ଜରୀ କରିବାକୁ ପଡ଼ୁଥିଲା, ବ୍ଲିଡ଼ିଂ ପାଇଁ ବି ସର୍ଜରୀ କରିବା ପାଇଁ ପଡ଼ୁଥିଲା।
ହୁଁ ହୁଁ
ଆଜି ଆମ ପାଖରେ ମେଡ଼ିକେସନ୍ସ ଅଛି। ଏଚ୍ ପାଇଲୋରି ଇନଫେକ୍ସନ୍ କଥା ଆମେ ଜାଣିଲୁ, ଏଚ୍ ପାଇଲୋରି ଇନଫେକ୍ସନ୍ର ଟ୍ରିଟମେଣ୍ଟ କଲୁ, ଯେଉଁଥିରେ କି ଅଲସର ପୁରା ସମ୍ପୂର୍ଣ୍ଣ ଭାବେ ଠିକ୍ ହେଇଯାଉଛି। ତା ଛଡ଼ା ଆମେ ଏଣ୍ଡୋସ୍କୋପିକ୍ ପଦ୍ଧତିରେ ଯେଉଁଟା ଆମେ କରୁଛେ, ଆମେ ବ୍ଲିଡ଼ିଂକୁ ବି ଆମେ ବନ୍ଦ କରିଦେଉଛୁ।
ଓକେ।
ତ ଏଇସବୁ ଜିନିଷ 30 ବର୍ଷ ତଳେ କି 40 ବର୍ଷ ତଳେ ଯେଉଁଟା ସର୍ଜରୀ ଅପରେସନ୍ କରିବାକୁ ପଡ଼ୁଥିଲା, ଆଜି ପ୍ରାୟ ଦରକାର ନାହିଁ।
ଓକେ।
କିନ୍ତୁ ଯଦି କଣା ହେଇଗଲା ବା ପରଫୋରେସନ୍ ହେଇଗଲା, ସେ ତାକୁ ପ୍ରାୟ ତାକୁ ସର୍ଜରୀ କରିବା ପାଇଁ ପଡ଼ିବ।
ହୁଁ ହୁଁ
ଅଫକୋର୍ସ କିଛି ପଦ୍ଧତି ଅଛି, ଆମେ ଏଣ୍ଡୋସ୍କୋପି ପଦ୍ଧତିରେ ବି କରିପାରୁଛେ, ବଟ୍ ସେଗୁଡ଼ା ଏକ୍ସପେରିମେଣ୍ଟାଲ ଷ୍ଟେଜ୍ରେ ଅଛି, ସବୁ ଜାଗାରେ ହେଉନାହିଁ।
ହୁଁ
ତେଣୁ ଆମକୁ ଡେଫିନେଟଲି ସର୍ଜରୀ ବା ଅସ୍ତ୍ରୋପଚାର କରିବା ପାଇଁ ପଡ଼ିବ। ଇଏ ହେଲା ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ। ଗଲବ୍ଲାଡର ଷ୍ଟୋନ୍ ରିଲେଟେଡ୍ ଯଦି କମ୍ପ୍ଲିକେସନ୍ସ ହେଲା, ତାର ଟ୍ରିଟମେଣ୍ଟ ମନେ ରଖନ୍ତୁ ସର୍ଜରୀ। କୌଣସି ମେଡ଼ିକେସନ୍ସ ନାହିଁ, କୌଣସି ଟ୍ୟାବଲେଟ୍ ନାହିଁ। ଗଲବ୍ଲାଡର ଷ୍ଟୋନ୍କୁ ଡିଜଲ୍ଭ କରିଦେବ କୋଳଥ ପାଣି, ଏଇ ଅନ୍ୟ ଦେଶୀ ଚିକିତ୍ସା, ଯେତେ ପ୍ରକାର ଚିକିତ୍ସା ଆପଣମାନେ ଶୁଣିବେ ସବୁ ଗଲବ୍ଲାଡରକୁ ଡିଜଲ୍ଭ କରିଦେବ ବୋଲି ଷ୍ଟୋନ୍କୁ, ସେଇଟା ସବୁ ମିଛ କଥା। ତେଣୁ ତା ପାଇଁ ଆମକୁ ଦରକାର ସର୍ଜରୀ।
ହୁଁ
କିନ୍ତୁ ସର୍ଜରୀ କେତେବେଳେ କରାଯିବ? ଯଦି ଗଲବ୍ଲାଡର ଷ୍ଟୋନ୍ କମ୍ପ୍ଲିକେସନ୍ସ କଲା, ପେନ୍ କଲା, ତେଣୁ ତା ଟ୍ରିଟମେଣ୍ଟ ବି ସର୍ଜରୀ।
ହୁଁ ହୁଁ ଓକେ। ତେବେ ସାର୍, ଆଉ ଜଣେ କଲର ଯୋଡ଼ି ହୋଇଛନ୍ତି ଆମ ସହିତ, ସତ୍ୟଭାମା ମଣ୍ଡଳ ଯୋଡ଼ି ହୋଇଛନ୍ତି କଳାହାଣ୍ଡିରୁ। ମ୍ୟାଡ଼ାମ ନମସ୍କାର, welcome କରୁଛି ଆମ ଶୋକୁ। କ'ଣ ରହିଛି ଆପଣଙ୍କ ପ୍ରଶ୍ନ?
ହଁ ମ୍ୟାଡ଼ାମ, ନମସ୍କାର।
ଆଜ୍ଞା, ପ୍ରଶ୍ନ ରଖନ୍ତୁ।
ମୁଁ ସାର୍ଙ୍କୁ ଗ୍ୟାଷ୍ଟ୍ରିକ୍ ବିଷୟରେ ଜାଣିବାକୁ ଚାହୁଁଛି। ସାର୍ଙ୍କୁ ଦେଖେଇଥିଲି ଦିଥର। ସାର୍ଙ୍କ ବିଷୟରେ, ଗ୍ୟାଷ୍ଟ୍ରିକ୍ ବିଷୟରେ। ମୋର ଝାଡ଼ାଟା ଟିକେ କନଷ୍ଟିପେସନ ରହୁଛି, ସେଟା କ୍ଲିୟର ହଉନି। ଗ୍ୟାଷ୍ଟ୍ରିକ୍ ଥିଲା, ଏବେ ଟିକେ କମି ଯାଇଛି।
ଓକେ।
ଓକେ, ସୋ କନଷ୍ଟିପେସନ୍, ଯେମିତି ମୁଁ କହିଲି, ଫିମେଲ୍ ମାନଙ୍କର କନଷ୍ଟିପେସନ୍ ଗୋଟେ କମନ୍ କାରଣ।
ହୁଁ
ଆମର ଯେଉଁ ଫୁଡ୍ ହ୍ୟାବିଟ୍ସର ଯେଉଁ ଚେଞ୍ଜେସ୍, ଲାଇଫ୍ ଷ୍ଟାଇଲ୍ର ଚେଞ୍ଜେସ୍, ସେଥିରେ ବି କନଷ୍ଟିପେସନ୍ ଆମର ପ୍ରାୟ ହୁଏ। କନଷ୍ଟିପେସନ୍ ପାଇଁ ବେଟର୍ ଆପଣଙ୍କ ପାଇଁ ଯେମିତି ଗ୍ରୀନ୍ ଲିଫି ଭେଜିଟେବୁଲ୍ସ ଯେଉଁଟା ନେବେ, ଶାଗ ସବଜି, ଏଇ ଯେଉଁ ପନିପରିବା, ସବୁଜ ପନିପରିବା ଯେଉଁଟା ଆମେ କହୁଛୁ, ତାକୁ ନେବେ, ସେଗୁଡ଼ା ହେଲା ବେଟର୍।
ହୁଁ
ପାଣି ପିଇବେ, ଯେମିତି 2ରୁ 3 ଲିଟର ପାଣି, ମୁଁ କହି ଆସିଛି ଆଗରୁ, 2 ଲିଟର କି 3 ଲିଟର ପାଣି 24 ଆୱାର୍ସ ନେବା ଦରକାର। ତେଣୁ ପାଣି ପିଇବେ ଆଉ ବହୁତ ପ୍ରକାର ଫାଷ୍ଟ ଫୁଡ଼୍, ଫ୍ରାଏଡ଼୍ ଫୁଡ଼୍ ତାକୁ ଆଭଏଡ଼ କରିବେ, ଏସବୁ ଜିନିଷ କରିବେ। ତା ଛଡ଼ା କନଷ୍ଟିପେସନ୍ ଆମକୁ କାରଣ ଦେଖିବା ପାଇଁ ପଡ଼ିବ, କାହିଁକି କାରଣ ହେଉଛି। ଯେମିତି ମୁଁ କହିଲି, ଫିମେଲ୍ ମାନଙ୍କରେ ବିନା କାରଣରେ କନଷ୍ଟିପେସନ୍ ବି ହେଇପାରେ ଫିମେଲ୍ ମାନଙ୍କରେ, ପ୍ଲସ୍ ଡାଇବେଟିସ୍ରେ କନଷ୍ଟିପେସନ୍ ହୁଏ, ଥାଇରଏଡ଼ ହାଇପୋଥାଇରଏଡ଼ିଜିମ୍ରେ କନଷ୍ଟିପେସନ୍ ହୁଏ, ଅନ୍ୟାନ୍ୟ କେତେ ଜିନିଷ ଅଛି ସେଥିରେ କନଷ୍ଟିପେସନ୍ ହୁଏ। ଆମକୁ ଦେଖିବା ପାଇଁ ପଡ଼ିବ, ଯଦି ସପ୍ତାହରେ 2 ଥର କି 3 ଥର ମୋସନ୍ ହେଲା, ସେଇଟା ବି ମାନେ ଷ୍ଟୁଲ୍ ଝାଡ଼ା ହେଲା, ସେଇଟା ବି ନର୍ମାଲ୍ ହେଇପାରେ। କିନ୍ତୁ କନଷ୍ଟିପେସନ୍ ଅନ୍ୟ ଗୋଟେ କାରଣ ନାହିଁ, ତା ପାଇଁ ଦେଖିବା ପାଇଁ ପଡ଼ିବ। ତା ପାଇଁ ଏଇ ଯେଉଁ ଖାଦ୍ୟ ପରିପାୟରେ ଟିକେ ପରିବର୍ତ୍ତନ କଲେ ସେ ଯେଉଁ କନଷ୍ଟିପେସନ୍ ପ୍ରାୟ ଠିକ୍ ହେଇଯିବ।
ଓକେ, ପେଟ ଜନିତ ପାଖାପାଖି ଅନେକ ଗୁଡ଼ିଏ ସମସ୍ୟା ଆମର କେବଳ ଖାଦ୍ୟ ପାନୀୟ ଉପରେ ହିଁ ଡିପେଣ୍ଡ କରିଥାଏ। ତେବେ ସାର୍, ଆଉ କିଛି ଗୋଟେ କମନ୍ କୋଶ୍ଚିନ୍ ଯାହା ମୁଁ କହୁଥିଲି ମଧ୍ୟ ପୂର୍ବରୁ ମନରେ ରହିଛି, କମନ୍ ଡେ ଟୁ ଡେ ଲାଇଫ୍ର ଆମେ ମଧ୍ୟ ସଫରରେ ଯେହେତୁ ଅଛନ୍ତି, ସମସ୍ତେ ବହୁତ ଏଇ କମନ୍ ସିମ୍ପଟମ୍ସ ଫେସ୍ କରୁଥିବେ। ଅନେକ ସମୟରେ ଆମକୁ ଭୋକ ଲାଗେ ନାହିଁ, ଭୋକ ସମୟ ତ ହେଇଯାଇଥାଏ, କିନ୍ତୁ ଆମକୁ ଅନେକ ସମୟରେ ଭୋକ ଲାଗେ ନାହିଁ, ବାନ୍ତି ବାନ୍ତି ଆସେ, ତ ଆମେ ଭାବୁ ଆମକୁ ବୋଧେ ଗ୍ୟାସ୍ ହେଇଛି, ତ ଆମେ ମାର୍କେଟକୁ ଯାଇ କିଛି ଗ୍ୟାସ୍ ମେଡିସିନ ଖାଇଦେଉ କିମ୍ବା ଜଲଜିରା ପିଇଦେଉ, ତ ଆମେ ଭାବୁ ଆମକୁ ଭଲ ଲାଗିବ। କିନ୍ତୁ ଏଇଟା କେତେ ଦୂର ଠିକ୍ ସାର୍?
ତ ସେଇଟା ତ ଆମେ ଆଲୋଚନା କରିବା, ଡିସ୍କସନ୍ କରିବା। ତା ପୂର୍ବରୁ ମୁଁ କହି ରଖେ, ଯେଉଁଟା ଆମେ ଆଲୋଚନା କରିଥିଲୁ ସର୍ଜରୀ କଥା, ପେଟରେ ଯେଉଁଟା ସର୍ଜରୀ ଦରକାର, କିଛି ଜିନିଷ ଅଛି ସର୍ଜରୀ କରିବା ଦରକାର।
ଆଜ୍ଞା। ହୁଁ ହୁଁ
ସେମିତି ଆକ୍ୟୁଟ୍ ଏପେଣ୍ଡିସାଇଟିସ୍ ହେଲା, ଏପେଣ୍ଡିସାଇଟିସ୍ ନିଶ୍ଚିତ ଭାବେ ସର୍ଜରୀ ହିଁ କରିବା ଦରକାର।
ଓକେ।
ସର୍ଜରୀର ଟାଇମିଂ ସର୍ଜନ will decide, କେତେବେଳେ କରିହେବ କି ଏପେଣ୍ଡିକ୍ସ ରିଲେଟେଡ୍ କ'ଣ କମ୍ପ୍ଲିକେସନ୍ ହେଇଛି ତାକୁ ସର୍ଜରୀ, କିନ୍ତୁ ସର୍ଜରୀ କରିବା ଦରକାର, ସର୍ଜରୀ ତାର ଟ୍ରିଟମେଣ୍ଟ।
ହୁଁ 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 ହୁଁ
ଯଦି ପେଟ କୌଣସି ଜାଗାରୁ ପେଟ କଣା ହେଇଗଲା, ପେରିଟୋନାଇଟିସ୍ ହେଲା ଯୋଗୁଁ ତାକୁ ବି ସର୍ଜରୀ କରିବା ଦରକାର। ଏଇଟା ହେଲା କମନଲି। ଆମକୁ ସବୁଠୁ ପ୍ରଥମେ ହେଲା ରୋଗ ନିରୂପଣ କରିବା ଦରକାର, କ'ଣ ହେଇଛି ଡାକ୍ତରଙ୍କୁ ଦେଖିବା ଦରକାର। ତାପରେ କେଉଁଟା କାହାର ମେଡ଼ିସିନାଲ ଟ୍ରିଟମେଣ୍ଟ ଅଛି, କାହାର ସର୍ଜିକାଲ ଟ୍ରିଟମେଣ୍ଟ ଅଛି, ତାକୁ ଦେଖିକି ଡିସାଇଡ଼୍ କରିବା କଥା।
ହୁଁ
ଆମ ଲୋକଙ୍କର ସବୁବେଳେ ଗୋଟେ ଧାରଣା ଥାଏ, ସବୁ ଜିନିଷର ସର୍ଜରୀର ଅଲ୍ଟରନେଟିଭ୍ ଅଛି, ସର୍ଜରୀ କରିବା ଦରକାର ପଡ଼ିବନି, ଏମିତି କିଛି ମେଡ଼ିସିନ ଆପଣ ଦେଇଦିଅନ୍ତୁ, ବହୁତ ଲୋକକୁ ଭଲ କରୁଛନ୍ତି, କିଛି ମେଡ଼ିସିନ ଦେଇଦିଅନ୍ତୁ, ଆମର ଠିକ୍ ହେଇଯିବ।
ହୁଁ ହୁଁ ଆଜ୍ଞା।
ଦୟାକରି ମନେ ରଖନ୍ତୁ, ସେମିତି ନାହିଁ। ପ୍ରତ୍ୟେକ ରୋଗର ଅଲଗା ଟ୍ରିଟମେଣ୍ଟ ଅଛି, ଯାହାକୁ ସର୍ଜରୀ କରିବା ପାଇଁ ପଡ଼ିବ ତାକୁ ସର୍ଜରୀ ହିଁ କରିବାକୁ ପଡ଼ିବ ସେଟା। ତେଣୁ ସେଇ ଭୁଲ ଧାରଣା ରହିବେନି, ଡାକ୍ତରଙ୍କର ପରାମର୍ଶ ନେବେ, ଯେଉଁଟା ସର୍ଜରୀ ଦରକାର ସେଟା ସର୍ଜରୀ କରିବା ପାଇଁ ପଡ଼ିବ। ପ୍ରେଗନାନ୍ସିରେ ଯଦି ସର୍ଜରୀ କରିହେବ ନାହିଁ ସେମିତି ନୁହଁ, କିନ୍ତୁ ଆମକୁ ଦେଖିବା ପାଇଁ ପଡ଼ିବ କି ମା ପାଇଁ ସର୍ଜରୀ କରିବା କେତେ ଦରକାର, ମା କେତେ ସେଫ୍, ପିଲା କେତେ ସେଫ୍, ମାର ଯେଉଁ ଲାଇଫ୍ ଆମ ପାଇଁ ସବୁଠୁ ଇମ୍ପୋର୍ଟାଣ୍ଟ, ସେଇ ଅନୁସାରେ ଆମକୁ ଡିସିସନ୍ ନେବା ପାଇଁ ପଡ଼େ।
ହୁଁ ହୁଁ
ତ ଇଏ ହେଲା ସର୍ଜରୀ କଥା। ବେସିକାଲି ଡାକ୍ତର ହିଁ ଡିସାଇଡ଼୍ କରିବେ ସର୍ଜରୀ କରିବେ କି ନାହିଁ। ଯେଉଁ ପ୍ରଶ୍ନ ଆପଣ ଏବେ ପଚାରିଲେ କି ଯେଉଁ ଗ୍ୟାସ୍ ସମସ୍ୟା ହେଲା, ଆମେ ମାର୍କେଟରୁ କିଛି ଖାଇଦେଉଛୁ, ଯେଉଁଟା ଗ୍ୟାସ୍ ସମସ୍ୟା ହେଲା ଏସିଡ୍ ପେପ୍ଟିକ୍ ପ୍ରୋବ୍ଲେମ୍, ଏଇଟା ମୁଁ ଆଗରୁ କହିକି ରଖିଛି, ତାର ମେଜର କାରଣ ହେଲା କଣ୍ଟାମିନେଟେଡ୍ ଫୁଡ୍ ଆଣ୍ଡ ୱାଟର, ଯେମିତି ଆପଣ ଦେଖୁଛନ୍ତି ସ୍କ୍ରିନ୍ରେ, ଦୂଷିତ ଖାଦ୍ୟ ପଦାର୍ଥ, ଦୂଷିତ ପାନୀୟ ଜଳ, ହେଲିକୋବ୍ୟାକ୍ଟର ପାଇଲୋରି, ତା କଥା ବହୁତ ଥର ଆଗରୁ ଆଲୋଚନା ବି କରାଯାଇଛି।
ଆଜ୍ଞା। ହୁଁ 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 ହୁଁ
ସେଇଟା ହେଲା କମନ୍ କାରଣ। ବଟ୍ ଏସିଡ୍ ପେପ୍ଟିକ୍ ରିଲେଟେଡ୍ ଯେଉଁ ଇସ୍ୟୁ ଗୁଡ଼ା, ସେଇଟା କିଛି ମାତ୍ରାରେ ଆପଣ ଯେମିତି ଜଲଜିରା ପିଇଲେ, କିଛି ଗୋଟେ ଏରେଟେଡ୍ କାର୍ବୋନେଟେଡ୍ ଡ୍ରିଙ୍କସ୍ ପିଇଲେ, ଲିକ୍ୱିଡ଼ ଆଣ୍ଟାସିଡ୍ ପିଇଲେ, ସେଥିରେ ଠିକ୍ ହେଇଯାଇପାରେ।
ଓକେ।
କିନ୍ତୁ ଏମିତି ବି ହେଇପାରେ, ଚେଷ୍ଟର ପେନ୍କୁ, ଯେଉଁ ଏସିଡ୍, ଯେଉଁ ଗ୍ୟାଷ୍ଟ୍ରିକ୍ର ପେନ୍କୁ ଅନ୍ୟାନ୍ୟ କାରଣ ଯୋଗୁଁ ହେଇଥିବ, ତାକୁ ଲୋକ ଗ୍ୟାଷ୍ଟ୍ରିକ୍ ପ୍ରୋବ୍ଲେମ୍ ବୋଲି ଭାବିକି ଇଗ୍ନୋର କରନ୍ତି, ଅଣଦେଖା କରନ୍ତି।
କିନ୍ତୁ ସାର୍, ଯଦି ରେଗୁଲାର ବେସିସ୍ରେ କାହାକୁ ଏମିତି ଫିଲ୍ ସିମ୍ପଟମ୍ସ ଆରାଇଜ୍ କରୁଛି, ଦେନ୍ ତୁରନ୍ତ ତାଙ୍କୁ ଡକ୍ଟରଙ୍କ ପରାମର୍ଶ ନେବା ନିହାତି ଦରକାର।
ୟେସ୍, ଡାକ୍ତରଙ୍କ ପରାମର୍ଶ ନେବା ଦରକାର, ସେ ଯେମିତି କହୁଛନ୍ତି ସେଇ ଅନୁସାରେ ଯିବା ଦରକାର।
ଓକେ। ହୁଁ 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 ତେବେ ସାର୍, ଖାଇବା ପରେ ମଧ୍ୟ ଉପରମୁହାଁ ହାକୁଟି ଆସିଥାଏ ଅନେକ ସମୟରେ ଅନେକ ଲୋକଙ୍କର, ତ ସେମାନଙ୍କୁ କ'ଣ କହିବେ? ଏଇଟା କୋଉ କିପରି ଏକ ପ୍ରୋବ୍ଲେମ ଥାଏ?
ସେଇଟା ବେସିକାଲି ଇଣ୍ଡାଇଜେସନ୍ ଯୋଗୁଁ ହୁଏ, ସେଇଟା ବର୍ପିଂ ଆଉ ବେଲଚିଂ ଯେଉଁଟା ହୁଏ, ଏସିଡ୍ ପେପ୍ଟିକ୍ ରିଲେଟେଡ୍ ଇସ୍ୟୁ।
ଇନଡାଇଜେସନ, ଓକେ।
ସେଇଟା ରିଫ୍ଲକ୍ସ ଡିଜିଜ୍ରେ ବି ହେଇପାରେ, ଯେଉଁଟା ପେପ୍ଟିକ୍ ଅଲସର କଥା ମୁଁ କହୁଥିଲି, ଗ୍ୟାଷ୍ଟ୍ରିକ୍ ଅଲସର, ଡିଓଡିନାଲ ଅଲସର, ତା ପାଇଁ ଯୋଗୁଁ ବି ହେଇଥାଇପାରେ ସେଇଟା।
ଆର କିଛି କମ୍ପ୍ଲିକେସନ ଥାଏ କି ସାର୍?
ନା, ସେଇଟା କମ୍ପ୍ଲିକେସନ୍ ଗୋଟେ ମ୍ୟାନିଫେଷ୍ଟେସନ୍। ତେଣୁ ସେଇଟା ଯଦି ଭିତରେ ପ୍ରୋବ୍ଲେମ୍ ଅଛି, ବିନା କାରଣରେ ବି ହେଇପାରେ।
ଓକେ। ହୁଁ
ଆପଣ ଯଦି ଟିକେ ଓଭର ଇଟିଂ ହେଲା, ଓଭର ଇଟିଂ ହେଲେ ଟିକେ ବର୍ପିଂ ହେଇପାରେ, ବେଲଚିଂ ହେଇପାରେ।
ଓକେ।
ସବୁବେଳେ ଯଦି ସେ କିଛି ସମସ୍ୟା ଥିବ ତା ଭିତରେ, ତାର ବି କିଛି ମାନେ ନାହିଁ।
ହୁଁ
କିନ୍ତୁ ଯଦି ଏଇଟା ଗୋଟେ ଲଗାତାର ଏଇ ପ୍ରୋବ୍ଲେମ୍ ରହିଲା, ତା ସହିତ ପେନ୍ ରହିଲା, ଅଳ୍ପ ଖାଇଲା ପରେ ପେଟ ପୁରିଗଲା ଭଳି ଲାଗିବା, ପେଟ ଭାରି ଲାଗିବା, ଜଳାପୋଡ଼ା, ଏସବୁ ଜିନିଷ ହେଲା, ତାହେଲେ ନିଶ୍ଚିତ ଭାବେ ଆପଣଙ୍କୁ ଦେଖିବା ଦରକାର।
ହୁଁ ଓକେ। ତେବେ ସାର୍, ଆଉ ଜଣେ କଲର ଯୋଡ଼ି ହୋଇଛନ୍ତି ଆମ ସହିତ, ବ୍ରହ୍ମପୁର ଯୋଡ଼ି ହୋଇଛନ୍ତି ଅନିତା ପଟ୍ଟନାୟକ ଯୋଡ଼ି ହୋଇଛନ୍ତି। ମ୍ୟାଡାମ ନମସ୍କାର, welcome କରୁଛି ଆମ ଶୋକୁ। କ'ଣ ରହିଛି ଆପଣଙ୍କର ପ୍ରଶ୍ନ?
ସାର୍ ନମସ୍ତେ।
ନମସ୍କାର।
ସାର୍ ନମସ୍ତେ। ସାର୍ ମୋର ବହୁତ ଦିନ ରାଇଟ୍ ପେଟ କାହିଁ କାଟୁଛି।
ମ୍ୟାଡାମ, ପ୍ରଶ୍ନ ରଖନ୍ତୁ।
ମୁଁ ବ୍ରହ୍ମପୁରରେ ଡାକ୍ତରକୁ ଦେଖେଇଥିଲି, ଆଉ ସ୍କାନିଂ ବାହାର କରିଥିଲେ, ଫ୍ୟାଟି ଲିଭର ବୋଲି ବାହାରିଥିଲା। ଆଉ ସବୁ ମେଡ଼ିସିନ ଦେଲେ ଭଲ ହେଇଯାଉଛି। ତାପରେ ଆଉ ଥରେ ଏବେ ମାସେ ପୁଣି କାଟୁଛି। ଆଉ ସବୁ ପେନ୍ କିଲର ଇଆଡ଼ୁ ସିଆଡ଼ୁ ଖାଇଦଉଛି, ଆଉ କଣ କରିବି ଆଉ ବହୁତ ଦିନ ହେଲାଣି।
ଓକେ, ସୋ ଯାହା ମୁଁ ଶୁଣିଲି, ସେ ରାଇଟ୍ ସାଇଡ଼୍ ତାଙ୍କର ପେଟ କାଟୁଛି, ଫ୍ୟାଟି ଲିଭର ଥିଲା ବୋଲି କହୁଥିଲେ। ଯେଉଁ ଫ୍ୟାଟି ଲିଭର କଥା ଆପଣ ଆଲୋଚନା କରିବେ ବୋଲି କହୁଥିଲେ, ସେ ଫ୍ୟାଟି ଲିଭର କଥା ବି ସେ ପଚାରୁଛନ୍ତି।
ଆଜ୍ଞା।
ଫ୍ୟାଟି ଲିଭର ହେଲା ଲିଭରରେ ଚର୍ବି ଜମେ ବା ଯକୃତରେ ଚର୍ବି ଜମେ। ଯଦି ଦେହରେ ଅଧିକାଂଶ ଜାଗାରେ ଯଦି ଫ୍ୟାଟ୍ ଜମା ହେଲା, ବେସିକାଲି ଆବଡୋମିନାଲ ଅବେସିଟି ହେଲା, ଯେଉଁଟା ଟ୍ରଙ୍କାଲ ଅବେସିଟି ବୋଲି ଆମେ କହୁ, ଆଉ ଯେଉଁଟା ଲିପିଡ଼ର ମେଟାବଲିଜିମ୍ ଠିକ୍ରେ ନ ହେଇପାରିଲା, କୋଲେଷ୍ଟ୍ରଲର ହ୍ୟାଣ୍ଡଲିଂ ଠିକ୍ରେ କରିପାରିଲା ନାହିଁ, ସେସବୁ ଜିନିଷ ଫ୍ୟାଟି ଲିଭର ସହିତ ସମ୍ପର୍କିତ। କୋଲେଷ୍ଟ୍ରଲ ଯେଉଁ ମେଟାବଲିଜିମ୍ କଥା ଯେମିତି ମୁଁ କହି ରଖିବି, ଯେମିତି ଆମକୁ କୋଲେଷ୍ଟ୍ରଲ କିଛି ଦରକାର, ବଡି ପାଇଁ କିଛି କୋଲେଷ୍ଟ୍ରଲ ଦରକାର, ଆମ ଲିଭରରେ କୋଲେଷ୍ଟ୍ରଲ ସିନ୍ଥେସାଇଜ୍ ହୁଏ, ଫ୍ୟାଟ୍ର ମେଟାବଲିଜିମ୍ ସେଇ ଜାଗାରେ ହୁଏ। ଡାଏଟାରୀ କୋଲେଷ୍ଟ୍ରଲ ଆମକୁ 25% ଆସେ, 75% ଆମର ଯେଉଁ ଫ୍ୟାଟ୍ ବା ଚର୍ବି ଯେଉଁଟାକି ଲିଭରରେ ମେଟାବଲିଜିମ୍ ହୁଏ, ଲିଭର ସିନ୍ଥେସାଇଜ୍ କରେ।
ଓକେ।
ଯେତେବେଳେ ଆମେ ଲିଭର ଯେତିକି ହ୍ୟାଣ୍ଡେଲ୍ କରିପାରିବ ତାଠୁ ଅଧିକ ଖାଦ୍ୟ ପଦାର୍ଥ, ଯେଉଁ ଚର୍ବି ଯୁକ୍ତ ଜିନିଷ ଦେଉ, ଆଉ ସେତେବେଳେ କ'ଣ ହୁଏ, ଲିଭର ତାକୁ ସେଥିରେ ଆମ ଦେହରେ ମାନେ ଯେଉଁ ଚର୍ବିର ସ୍ତର।
ସାର୍, ନର୍ମାଲି ଗୋଟେ କ୍ୱେଶ୍ଚିନ୍, ଯେଉଁମାନେ ଅଧିକ ଆଲକୋହଲ ନିଅନ୍ତି ସେମାନଙ୍କୁ ଫ୍ୟାଟି ଲିଭର ହୁଏ କିନ୍ତୁ?
ହଁ, ଆମେ ଆଲକୋହଲ ପାଖକୁ ଯିବା, ବଟ୍ ମୁଁ ଏଇଟା କଥା କହୁଛି।
ଆଜ୍ଞା। ହୁଁ
ତ ସେଇଥିରେ କ'ଣ ହୁଏ, ଯେଉଁ ଚର୍ବିର ଅଂଶ, ରକ୍ତର ଯେଉଁ ଚର୍ବିର ଅଂଶ ବଢ଼ିଯାଏ ବେଶୀ।
ହୁଁ ହୁଁ
ସେ କେତେବେଳେ ପ୍ରେସିପିଟେଟ୍ କରେ ବା ବଢ଼ିଯାଏ, ଯଦି ଆପଣ ସିଡେଣ୍ଟାରୀ ଲାଇଫଷ୍ଟାଇଲ୍, କିଛି କାମ କରୁନାହାନ୍ତି, ଖାଲି ବସୁଛନ୍ତି, ଏକ୍ସରସାଇଜ୍ ନାହିଁ, ଜଙ୍କ ଫୁଡ଼୍ ମାନେ ବେଶୀ ଖାଉଛନ୍ତି, ତା ସହିତ ଆଲକୋହଲ, ଟବାକୋ ଭଳିଆ ଜିନିଷ ବି ନେଉଛନ୍ତି, ସେ ଆହୁରି ବଢ଼େଇ ଦିଏ।
ବସି ରହିବା। ହୁଁ ଓକେ ଓକେ ଓକେ
ଆଲକୋହଲ ହଉ, ଟବାକୋ ହଉ, ସେଟା ସବୁ ଖାଦ୍ୟ ସହିତ ସମ୍ପର୍କିତ, ଏମାନେ ସବୁ ବଢ଼େଇ ଦିଅନ୍ତି।
ଓକେ।
ଯଦି ଫ୍ୟାଟି ଲିଭର ହେଲା, ଲିଭରରେ ଫ୍ୟାଟ୍ ଜମା ହେଇକି ରହିଲା, ସେଥିରେ କ'ଣ ହୁଏ, ଲିଭର ବେଳେ ଲିଭର ବଢ଼ିଯାଏ, ଲିଭର ଟିକେ ଷ୍ଟ୍ରେଚିଂ ହୁଏ।
ହୁଁ ହୁଁ
ଲିଭର ଷ୍ଟ୍ରେଚ୍ ଯୋଗୁଁ ଟିକେ ଟିକେ ପେନ୍ ହୁଏ, ଯେଉଁଟା ରାଇଟ୍ ଅପର କ୍ୱାଡ୍ରାଣ୍ଟ ଏଇ ଜାଗାରେ ହୁଏ, ଯେମିତି ମୁଁ କହୁଥିଲି ଲିଭର ଏଇ ଜାଗାରେ, ସେତେବେଳେ ଟିକେ ଟିକେ ହାଲକା ପେନ୍ ହୁଏ, ବହୁତ ସିଭିୟର ପେନ୍ ହୁଏ ନାହିଁ, କିନ୍ତୁ ହାଲକା ପେନ୍ ହୁଏ, ଯେଉଁଟାକି ଫ୍ୟାଟି ଲିଭର ଯୋଗୁଁ, ଲିଭର ବଢ଼ିବା ଯୋଗୁଁ ହୁଏ।
ହୁଁ କିନ୍ତୁ ସାର୍, ମହିଳାମାନଙ୍କ କ୍ଷେତ୍ରରେ କ'ଣ, ସେମାନେ ତ ଆଲକୋହଲିକ ତ ନେଉନଥିବେ then?
ଆଲକୋହଲ ଗୋଟେ କାରଣ, କିନ୍ତୁ ମୁଁ ଯେମିତି କହିଲି non alcoholic fatty liver disease ଆମର ଅଛି।
Okay, non alcoholic fatty liver, okay.
alcohol ହେଲା ଗୋଟେ ଫ୍ୟାଟି liver. ହଁ, ଲିଭରରେ ଚର୍ବି ଜମିବାର କାରଣ ହେଲା ଗୋଟେ ଫ୍ୟାଟି ଲିଭର ହେଇପାରେ ଆଲକୋହଲିକ୍ ବା ନନ୍ ଆଲକୋହଲିକ୍।
ହୁଁ ହୁଁ ଓକେ।
ସେମିତି ଜଣେ ମୋଟା ଲୋକ ଯେ ତାର ନିହାତି ଚର୍ବି ଅଂଶ ଅଧିକ ଥିବ, ସେ ବି ଭାବିବା ଭୁଲ। ଆମେ ଦେଖୁଛୁ ଲିନ୍ ବା ପତଳା ଲୋକମାନଙ୍କର ବି ଚର୍ବି ବହୁତ ରହୁଛି, ଆବଡୋମିନାଲ ଓବେସିଟି ବେଶୀ ରହୁଛି।
ହୁଁ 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 ହୁଁ
ଆଉ ନନ୍ ଆଲକୋହଲିକ୍ ଫ୍ୟାଟି ଲିଭର ସମ୍ପର୍କିତ କାହା ସହିତ ନା obesity, diabetes mellitus, blood pressure, high blood pressure ଆଉ ଡିସ୍ଲିପିଡିମିଆ, ଯେଉଁଟାକି କୋଲେଷ୍ଟ୍ରଲ ଟ୍ରାଇଗ୍ଲିସରାଇଡ୍ର ଯେଉଁ ଇମ୍ବାଲାନ୍ସ ଥିବ, ଏହା ସହିତ ସେଟା ସମ୍ପର୍କିତ।
ଓକେ
ତେଣୁ ଫିମେଲ୍ ମାନଙ୍କର ବି ଏଇଟା ହେଇପାରେ non alcoholic fatty liver disease।
okay. ତେବେ ସାର୍, ଲିଭର ଜନିତ ଆଉ ଏକ ସମସ୍ୟା ମଧ୍ୟ ଆସୁଛି, ମୋଷ୍ଟ କମନ୍ ୱାର୍ଡ ଆମେ ଯଦି ଶୁଣିଛନ୍ତି ମଧ୍ୟ, ଲିଭର ଫାଇବ୍ରୋସିସ୍, ଏହା କ'ଣ?
ଯେଉଁ ଫ୍ୟାଟି ଲିଭର ହଉ ବା ଯେକୌଣସି ଯଦି ଲିଭର ଭିତରେ ଫ୍ୟାଟି ଲିଭର ହଉ ବା ଯେକୌଣସି ଯଦି ଇଞ୍ଜୁରି କରିଚାଲିଲା, ସେଟା ଫ୍ୟାଟି ଲିଭର ବି ହେଇପାରେ, ବା ସପୋଜ ହେପାଟାଇଟିସ୍ ବି ହେଲା, ଲିଭର ବହୁତ ପ୍ରକାର ଇନଫେକ୍ସନ୍ ବି ହୁଏ, ହେପାଟାଇଟିସ୍ ବି ହେଲା, ହେପାଟାଇଟିସ୍ ସି ହେଲା, fatty liver because of alcohol, because of non alcoholic, ବହୁତ ଟକ୍ସିନ୍ ବି ହେଲା।
ଓକେ। ହୁଁ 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 ହୁଁ
ଏମାନେ କ'ଣ କରନ୍ତି ନା ଲିଭରକୁ କ୍ଷତି ପହଞ୍ଚାନ୍ତି। ଲିଭରକୁ ଯେତେବେଳେ ଇଞ୍ଜୁରି କନଷ୍ଟାଣ୍ଟଲି କରିଚାଲନ୍ତି କରିଚାଲନ୍ତି, ତାପରେ ଲିଭର ଭିତରେ ଲିଭର ସେଲ୍ ହୁଏ, ସେଥିରେ ଫାଇବ୍ରୋସିସ୍ ହେଇଯାଏ।
ହୁଁ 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 ହୁଁ
ଫାଇବ୍ରୋସ୍ ମାନେ ସେଥିରେ ସେ ଯେଉଁ ତନ୍ତୁ ଅଂଶ, ତାର କୋଷ ମାନେ କାମ କରିବା ବନ୍ଦ କରନ୍ତି, ସେମାନେ ଷ୍ଟିଫ୍ ହେଇଯାଆନ୍ତି, ସେଟାକି ଲିଭରରେ ଫାଇବ୍ରୋସିସ୍ କୁହାଯାଏ। ତ ଲିଭରରେ definitely liver fibrosis is a forerunner of cirrhosis.
ଲାଇଫ୍ ରିସ୍କ ଥାଏ କି ଏଥିରେ?
ଏଇ ଫାଇବ୍ରୋସିସ୍ ଷ୍ଟେଜ୍ରେ ସିଏ ରହିପାରେ ବା ଯଦି ଆକୁ ଗଲା, ସପୋଜ ଜଣଙ୍କର ଆଲକୋହଲ ଯୋଗୁଁ ଲିଭରରେ ଫାଇବ୍ରୋସିସ୍ ହେଇଛି, ଫ୍ୟାଟି ଲିଭର ହେଲା, ତାପରେ ଫାଇବ୍ରୋସିସ୍ ହେଲା, so fatty liver then fibrosis then cirrhosis, ସେ ସିରୋସିସ୍କୁ ଯାଇପାରନ୍ତି।
ଓକେ। ହୁଁ ହୁଁ ହୁଁ
ସିରୋସିସ୍ ଯଦି ହେଲା, ସେଟା ଗୋଟେ ଏଣ୍ଡ ଷ୍ଟେଜ୍ ଲିଭର ଡିଜିଜ୍ ବୋଲି ଆମେ କୁହାଯାଏ, ଯେଉଁଟାକି ଆଗକୁ ଚାଲିକି ଲିଭର କ୍ୟାନ୍ସର ବି କରିପାରେ, ଲିଭର ଫେଲୁଅର ବି କରିପାରେ। ସିରୋସିସ୍ ଯୋଗୁଁ ଯେମିତି ଯେଉଁ ପେଟରେ ପାଣି ଜମିବା ଆଉ ଖାଦ୍ୟନଳୀ ଭିତରେ ରକ୍ତନଳୀ ଫୁଲିବା, ବେହୋସ ହେଇଯିବା, ଜଣ୍ଡିସ୍ ହେବା, ଏସବୁ ଜିନିଷ ବି ହେଇପାରେ। ସିରୋସିସ୍ ମାନେ କ୍ରନିକ୍ ଲିଭର ଡିଜିଜ୍, ସେସବୁ ଜିନିଷ ବି ହେଇପାରେ।
ହୁଁ ହୁଁ
ତ ଫାଇବ୍ରୋସିସ୍ ସବୁବେଳେ ବିନାଇନ୍, ତା ସିଏ କହିପାରିବା ନାହିଁ। ଫାଇବ୍ରୋସିସ୍ ଆଗକୁ ଚାଲିକି ସିରୋସିସ୍ ହେଇପାରେ ବା ଫାଇବ୍ରୋସିସ୍ ଷ୍ଟେଜ୍ରେ ବି ରହିପାରେ।
ଓକେ, ତେବେ ସାର୍, ଅନେକ ସମସ୍ୟା ମଧ୍ୟ ଦେଖିବାକୁ ମିଳେ। ପେଟ ଫମ୍ପାଇବା ଏକ କମନ୍ ୱାର୍ଡ ମଧ୍ୟ ଶୁଣିବାକୁ ମିଳେ ପେଟ ଜନିତ ସମସ୍ୟାରେ। ପେଟ ଫମ୍ପାଇବା ସହିତ କଳା ଝାଡ଼ା ହେବା କିମ୍ବା ଝାଡ଼ାରେ ରକ୍ତ ପଡ଼ିବା, ଏ ସିମ୍ପଟମ୍ସ କାହିଁକି ସବୁ ଆରାଇଜ୍ ହୁଏ? ନର୍ମାଲି ଡେ ଟୁ ଡେ ଲାଇଫରେ ମଧ୍ୟ ବେଳେ ବେଳେ ହେଇଯାଏ।
ପେଟ ଫମ୍ପେଇବା ତ ଯେଉଁଟାକି ପେଟ ଫୁଲିବା, ଯଦି ଡିଷ୍ଟେନସନ୍ ହେଲା, ଆପଣ ଯେମିତି ସପୋଜ ଅଧିକ ଖାଦ୍ୟ ଖାଇଲେ, ବଦହଜମି ହେଲା ବା ଅନ୍ତନଳୀ ଠିକ୍ରେ ଚାଲିଲା ନାହିଁ, ଡାଇରିଆ ହେଲା, ତେଣୁ ସେଥିରେ ପେଟ ଫୁଲି ଯାଇପାରେ ବା ପେଟ ଫମ୍ପେଇପାରେ।
ହୁଁ। ଓକେ।
କିନ୍ତୁ ତା ସହିତ ଯଦି କଳା ଝାଡ଼ା ହେଲା, ସେଇଟା ଇମ୍ପୋର୍ଟାଣ୍ଟ, ତାକୁ ଆମେ ଇଗ୍ନୋର କରିପାରିବା ନାହିଁ। କଳା ଝାଡ଼ା ମାନେ ରକ୍ତ ଉପର ଟ୍ରାକ୍ଟରୁ, ଯେଉଁଟା ଅପର ଡାଇଜେଷ୍ଟିଭ୍ ସିଷ୍ଟମ୍ ଅଛି, ଅପର ଜିଆଇ ଟ୍ରାକ୍ଟ ଅଛି, ସେଥିରେ ଯଦି ବ୍ଲିଡ଼ିଂ ହେଲା, ସେ ବ୍ଲଡ଼ ତଳେ ପହଞ୍ଚିଲେ ପ୍ରାୟ କଳା ଦେଖାଯାଏ।
ଓକେ। ହୁଁ ହୁଁ ହୁଁ। ଓକେ।
ତେଣୁ ଷ୍ଟମାକ୍, ଫୁଡ୍ ପାଇପ୍ ବା ଡିଓଡିନମ୍ରେ କିଛି ଯଦି ବ୍ଲିଡ଼ିଂ ହେଲା, ସିଏ ତଳକୁ ଆସିଲେ ଯାଇକି ବ୍ଲାକ୍ ହେଇଯାଏ, ଯେଉଁଟାକି ବ୍ଲାକ୍ ଷ୍ଟୁଲ୍ ବୋଲି ଆମେ କହୁ। ସେଟା ଏସିଡ୍ ପେପ୍ଟିକ୍ ଡିଜିଜ୍ ବା ପେପ୍ଟିକ୍ ଅଲସର ଡିଜିଜ୍, ଯେଉଁଟା ମୁଁ କହୁଥିଲି, ଡିଓଡିନମ୍ ଅଲସର ହଉ, ଗ୍ୟାଷ୍ଟ୍ରିକ୍ ଅଲସର ଯୋଗୁଁ ସେ ତା ଯୋଗୁଁ ହେଇଥାଏ।
ଓକେ।
ତେଣୁ ତାକୁ ଦେଖିବା ଦରକାର, ତାର ଟ୍ରିଟମେଣ୍ଟ କରିବା ଦରକାର।
ଓକେ।
ଝାଡ଼ାରେ ରକ୍ତ ପଡ଼ିବା କଥା ଯେଉଁ କହୁଥିଲେ, ଝାଡ଼ା ରକ୍ତ ପଡ଼ିବାଟା ଆଉ ଗୋଟେ ପୁଣି ଇସ୍ୟୁ, କଲନରେ ସେଟା ହେଇପାରେ, ସ୍ମଲ୍ ଇଣ୍ଟେଷ୍ଟାଇନ୍ରେ ବି ହେଇପାରେ।
ହୁଁ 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 ହୁଁ
ତାର କାରଣ ତ କେତେ ହେଇପାରେ, ଯେମିତି ଅଲସରେଟିଭ୍ କୋଲାଇଟିସ୍ କଥା ଜଣେ ମ୍ୟାଡ଼ାମ୍ କହୁଥିଲେ, ସେ ଝାଡ଼ା ରକ୍ତ ପଡ଼ିବାର ଗୋଟେ କମନ୍ କାରଣ। ତା ଛଡ଼ା ପ୍ରାୟ କମନ୍ କାରଣ କହୁଥିଲେ ନା ପାଇଲ୍ସ, ହେମୋରଏଡ୍ସ।
ହୁଁ ହୁଁ।
ପାଇଲ୍ସ ଯୋଗୁଁ ଝାଡ଼ାରେ ବ୍ଲଡ଼ ପଡ଼ିପାରେ, ଫିସର ଯୋଗୁଁ ହେଇପାରେ, ଫିସ୍ଚୁଲା ଯୋଗୁଁ ହେଇପାରେ, ଇଭିନ୍ ପଲିପ୍ ବା ଟ୍ୟୁମର ପାଇଁ ହେଇପାରେ। ତା ଛଡ଼ା ସବୁଠୁ ବଡ଼ ଜିନିଷ ହେଲା କଲନ୍ କ୍ୟାନ୍ସର। କଲନ୍ କ୍ୟାନ୍ସର ପାଇଁ ବି ଝାଡ଼ାରେ ବ୍ଲଡ଼ ପଡ଼ିପାରେ, ଯେଉଁଟାକି ଆମକୁ ଦେଖିବା ଦରକାର।
ଓକେ, ନିହାତି ଭାବରେ। ତେବେ ସାର୍, ପ୍ରିକସନାରୀ ମେଜର ଆମେ କ'ଣ ନେଇପାରିବା ଏସବୁ ସମସ୍ୟାଠୁ ମୁକ୍ତି ପାଇବା ପାଇଁ, ଦୂରେଇ ରହିବା ପାଇଁ?
ପେଟ ପେନ୍ ତ pain is pain. Pain ପାଇଁ ତ ଆମେ କିଛି ପ୍ରିକସନ୍ ନେଇପାରିବା ନାହିଁ।
ହୁଁ।
ପେନ୍ କେତେବେଳେ ବି ହେଇପାରେ, କୌଣସି ସମୟରେ ହେଇପାରେ। କିନ୍ତୁ ଯେଉଁଟା ଲାଇଫଷ୍ଟାଇଲ୍ ଡିଜିଜ୍ କଥା ଆମେ କହୁଥିଲୁ, ଯେମିତି ଫ୍ୟାଟି ଲିଭର କଥା ଆମେ କହିଲୁ, ତା ଯୋଗୁଁ ପେନ୍ ହେଲା, ତାକୁ ଆମେ କରିପାରିବା, ମାନେ ତାଠୁ ପ୍ରିକସନ୍ ନେଇପାରିବା। ଯେମିତି ଆମେ କମନଲି କହୁଛୁ, କିଛି ଜିନିଷ ସ୍ମୋକିଂ, ଟବାକୋ ବଢ଼େଇ ଦିଏ, ଯେକୌଣସି କ୍ୟାନ୍ସର ହେଲା ସେ ଗୋଟେ ବଢ଼େଇ ଦିଏ, ଯେମିତି ଗଲବ୍ଲାଡର କ୍ୟାନ୍ସର କି ଲିଭର କ୍ୟାନ୍ସର, ପିତ୍ତ ନଳୀରେ କ୍ୟାନ୍ସର, ଇସୋଫାଜିଆଲ, ଷ୍ଟମାକ୍, ଏସବୁ କ'ଣ ସ୍ମୋକିଂ ସହିତ ରିଲେସନସିପ୍ ଥାଇପାରେ।
ଓକେ।
ତେଣୁ ସ୍ମୋକିଂ ଆଉ ଟବାକୋଠୁ ଦୂରେଇ ରହିବା ଦରକାର।
ହୁଁ
ଷ୍ଟ୍ରେସ୍ ଫ୍ରି ଲାଇଫ୍ ହେବା ଦରକାର।
ହୁଁ ହୁଁ।
ସିଡେଣ୍ଟାରୀ ଆକ୍ଟିଭିଟି ନ ରଖି ଡେଲି କାମ କରିବା ଦରକାର, ୱାକ୍ କରିବା ଦରକାର, ଏକ୍ସରସାଇଜ କରିବା ଦରକାର। ଲାଇଫଷ୍ଟାଇଲ୍ ଆଣ୍ଡ ଡାଏଟ୍। ଡାଏଟ୍ରେ କ'ଣ? ଡାଏଟ୍ରେ ଆମେ ଗ୍ରୀନ୍ ଲିଫି ଭେଜିଟେବୁଲ୍ ଯେମିତି କହିଲି, ଫାଇବର ଜାତୀୟ ଜିନିଷ, ତନ୍ତୁ ଜାତୀୟ ଜିନିଷ ଆଉ ପ୍ରଚୁର ପାଣି ପିଇବା, ଏତିକି ଜିନିଷ କରିବା ଦରକାର। Excessive fat food, fried food ଆଉ ଷ୍ଟ୍ରିଟ୍ ଫୁଡ଼୍, ଅନହାଇଜେନିକ୍ ଫୁଡ଼୍ ତାଠୁ ଦୂରେଇକି ରହିବା ଦରକାର। ବହୁତ ସ୍ମୋକ୍ ଫୁଡ଼୍, ଏସବୁ ଜିନିଷକୁ ଦୂରେଇ ରଖିବା ଦରକାର। ଆଉ ଯେତେବେଳେ ଯେଉଁ ଅନ୍ନେସେସାରୀ ଡାକ୍ତରଙ୍କର ବିନା ପରାମର୍ଶରେ ମେଡ଼ିସିନ ନ ନେବା ଦରକାର, ସେଇଟା ବି ଠିକ୍ ନୁହଁ।
ଓକେ।
ଆଉ ତା ଛଡ଼ା ଯଦି କିଛି କୌଣସି ଅସୁବିଧା ହେଲା, ଡାକ୍ତରଙ୍କର ପରାମର୍ଶ ନିଅନ୍ତୁ, ପେଟର ସମସ୍ୟା କ'ଣ ହେଇଛି ଦେଖନ୍ତୁ, ତାପରେ ଯାଇ ତାର ନିରାକରଣ କରନ୍ତୁ।
ଓକେ, ତୁରନ୍ତ ପରାମର୍ଶ ନେବା ମଧ୍ୟ ନିହାତି ଦରକାର। ଓକେ, ନିହାତି ଭାବେ। ତେବେ ସାର୍, ବହୁତ ବହୁତ ଧନ୍ୟବାଦ। ଦୀର୍ଘ ସମୟ ଧରି ଆପଣ ଆଲୋଚନା ମଧ୍ୟ କରୁଥିଲେ, ଆମ ଦର୍ଶକ ବନ୍ଧୁମାନଙ୍କୁ ମଧ୍ୟ ଉପଯୁକ୍ତ ପରାମର୍ଶ ମଧ୍ୟ ଦେଉଥିଲେ। ପେଟ ଜନିତ ସମସ୍ୟା କ'ଣ କ'ଣ ହେଇପାରେ ଦର୍ଶକ ବନ୍ଧୁ, ସେ ନେଇ ଆମକୁ ପେଟ ଯକୃତ ରୋଗ ବିଶେଷଜ୍ଞ ଡକ୍ଟର ସୁଶାନ୍ତ କୁମାର ସେଠୀ ଦୀର୍ଘ ସମୟ ଧରି ଆମ ସହ ଆଲୋଚନା କରିଥିଲେ, ଉପଯୁକ୍ତ ଟିପ୍ସ ମଧ୍ୟ ଦେଉଥିଲେ। ତେବେ ଦର୍ଶକ ବନ୍ଧୁ, ସଠିକ ସମୟରେ ଖାଦ୍ୟ ପାନୀୟ ପ୍ରତି ଯତ୍ନବାନ ହେବା ସହ ଆମକୁ ହେଲ୍ଦି ଡାଏଟ୍ ଯଦି ନେବା ନା, ଆମକୁ ନିହାତି ଭାବରେ ଅନେକ ରୋଗରୁ, ଅନେକ ପେଟଜନିତ ଯନ୍ତ୍ରଣାରୁ ଆମେ ମଧ୍ୟ ମୁକ୍ତି ପାଇପାରିବା। ତେବେ ସମୟ ସରିଛି, ଡକ୍ଟର ଲାଇନକୁ ଏଇଠି ରଖୁଛୁ। ନମସ୍କାର।